ହାଲେଲୁୟା। ପବିତ୍ର ପରମେଶ୍ୱର।
ପବିତ୍ର ପରମେଶ୍ୱର, ତୁମ ନାମର ଧନ୍ୟବାଦ ଦଉଛୁ।
ପ୍ରଭୁ, ତୁମେ ବାସ୍ତବିକ ପରମେଶ୍ୱର।
ତୁମ ନାମର ପ୍ରଶଂସା ଗୌରବ କରୁଛୁ।
Yes, Lord. Thank
ଏ ଶେଷ ଦିନରେ ଅସଜଡ଼ା ଜୀବନକୁ ପ୍ରଭୁ ତୁମ ଦାସଙ୍କର ମୁଖ ପାତ୍ର ଦେଇ ଆମମାନଙ୍କୁ ସଜାଡୁଥିବାରୁ ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ବର୍ତ୍ତମାନ ବିନାଶର ସମୟ, ସଙ୍କଟର ସମୟ, ବିପଦର ସମୟ, ଏ ସମୟ ମାନଙ୍କରେ ପ୍ରଭୁ ତୁମ ବାକ୍ୟ ଦେଇ ଆମମାନଙ୍କୁ ପ୍ରସ୍ତୁତ କରୁଥିବାରୁ ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ଆମମାନଙ୍କର ସମସ୍ତ ମନ, ପ୍ରାଣ, ଆତ୍ମାକୁ ତୁମ ବାକ୍ୟ ଦେଇ ଆମମାନଙ୍କୁ ତୁମେ ପରିଷ୍କୃତ କରି ତୁମର ମହାନ ଦାସଙ୍କର ମୁଖ ପାତ୍ର ଦେଇ ତୁମେ ଆମମାନଙ୍କୁ ସଜାଡୁଥିବାରୁ ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଧନ୍ୟବାଦ, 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 ପ୍ରଶଂସା ଗୌରବ କରୁଛୁ। ଏ ସୁନ୍ଦର ପରିବେଶ ପାଇଁ, ଏ ସୁନ୍ଦର ସ୍ୱର୍ଗୀୟ ଆନନ୍ଦ ପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ଏ ସାଧ ମିଳନ ପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମ ଦାସଙ୍କର ମୁଖ ପାତ୍ର ଦେଇ କଥାକୁ ଦୁଇ ଗୁଣ ପବିତ୍ର ଆତ୍ମାଙ୍କର ଶକ୍ତିରେ ତାଙ୍କୁ ତୁମେ ଶକ୍ତିଯୁକ୍ତ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆମେ ଯେତେ ସମୟ ବସିବା, ମାନେ ନିଜ ଇଚ୍ଛାରେ ନ ବସି ତୁମର ଇଚ୍ଛାରେ ବସିବା ପାଇଁ ଆମକୁ ସାହାଯ୍ୟ କର। ତୁମର ସ୍ୱର୍ଗର ସିଂହାସନ ଓହ୍ଲାଇ ଆସୁ ବୋଲି ପ୍ରାର୍ଥନା କରୁଛୁ। ତୁମର ଉପସ୍ଥିତି ଆମମାନଙ୍କୁ ଅନୁଭବ କରିବାକୁ ଦିଅ ବୋଲି ପ୍ରାର୍ଥନା କରୁଛୁ। ଆମମାନେ ରିକ୍ତ ହସ୍ତରେ ଆମମାନେ ଆସିଛୁ, ପୂର୍ଣ୍ଣ ହସ୍ତରେ ଆମମାନେ ଯିବୁ। ଯାହାର ଯୋଉ ଆବଶ୍ୟକ ରହିଛି, ଯାହାର ଯୋଉ ଆକାଂକ୍ଷା ରହିଛି, ପ୍ରତ୍ୟେକଙ୍କୁ ପ୍ରଭୁ ଆମମାନେ ପ୍ରାପ୍ତ ହେଇ ଆମମାନେ ଯିବୁ। ଏଥିପାଇଁ ତୁମେ ଦୟା କର। ମହିମା, ଗୌରବ, ପ୍ରଶଂସା କେବଳ ତୁମରି ହଉ। ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା।
ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଜିର ଏ ବିଶେଷ ଦିନ ସମୟ ସୁଯୋଗ ନିମନ୍ତେ ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ସବୁବେଳେ ଯେପରି ଥାଏ, ଆଜି ମଧ୍ୟ ସେପରି ଭାବରେ ଅଛି। ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କ ମଧ୍ୟରେ ଗମନାଗମନ କରୁଛନ୍ତି। ଆଉ ଯେପରି ପାଷ୍ଟର ଜନ୍ ପ୍ରଧାନ ପ୍ରାର୍ଥନା କଲେ, ସେପରି ଆମେ ଯଦି ରିକ୍ତ ହସ୍ତରେ, ମାନେ ଖାଲି ହାତରେ ନ ଫେରି ପୂର୍ଣ୍ଣ ହସ୍ତରେ ଫେରିବା ପାଇଁ ଚାହୁଁଛୁ, ପୂର୍ଣ୍ଣ ଆଶୀର୍ବାଦ ନେଇକି ଆମେ ଫେରିବା ପାଇଁ ଚାହୁଁଛୁ, ତାହେଲେ ଗୋଟିଏ କଥା ମୁଁ କହୁଛି, ପବିତ୍ର ଆତ୍ମାରେ ଆମମାନଙ୍କୁ ପରିପୂର୍ଣ୍ଣ ହେବା ଆବଶ୍ୟକ। ଯଦି ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା, ପୂର୍ଣ୍ଣ ହସ୍ତରେ ଆମେ ଯିବା। ନହେଲେ ଆମମାନଙ୍କର ଜୀବନ, ଆମମାନଙ୍କର ଧର୍ମ ଜୀବନ ଉଣା ହେବ, ଅସମ୍ପୂର୍ଣ୍ଣ ହେବ, ଦୁର୍ବଳ ହେବ। ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ମିଶର ଦେଶରୁ ଲକ୍ଷ ଲକ୍ଷ ଲୋକମାନେ ବାହାରିଲେ, ପ୍ରଭୁଙ୍କ ଲୋକମାନେ। ଆଉ କିନ୍ତୁ ସେମାନେ ଯେତେବେଳେ ପ୍ରବେଶ କରୁଛନ୍ତି କିଣାନ ଦେଶରେ, 20 ବର୍ଷରୁ ଉର୍ଦ୍ଧ୍ୱ, ଇକୋଟା ଟିକେ କମେଇ ଦିଅ, 20 ବର୍ଷରୁ ଉର୍ଦ୍ଧ୍ୱ ମାତ୍ର 2 ଜଣ ଲୋକଙ୍କର ନାମ ଆଉ ପରମେଶ୍ୱର ଉଚ୍ଚାରଣ କଲେ। ସେ ଥିଲେ ଯିହୋଶୂୟ ଆଉ କାଲେବ। ଯିହୋଶୂୟଙ୍କ ବିଷୟରେ ପରମେଶ୍ୱର କହିଲେ, ଏହାଙ୍କ ଠାରେ ଆତ୍ମା ଅଛନ୍ତି। କଣ ଆମମାନଙ୍କୁ ଆଜି ପ୍ରଭୁ ସେପରି କହିବେ? ତେବେ ଆମେ ପ୍ରଭୁଙ୍କର ପ୍ରକୃତ ବିଶେଷ ଲୋକ ହେଇପାରିବା। ପ୍ରଭୁଙ୍କର ସଂକଳ୍ପ ଯାହା ପୃଥିବୀରୁ ଆକାଶମଣ୍ଡଳ ଉଚ୍ଚତମ ଉଚ୍ଚତର, ଆମମାନଙ୍କ ଜୀବନରେ ସଫଳ ହେବ। ଯେହେତୁ ପରମେଶ୍ୱରଙ୍କର ଆତ୍ମା ବିନା, ପବିତ୍ର ଆତ୍ମା ବିନା ଆମମାନେ ଶକ୍ତିହୀନ, ଦୁର୍ବଳ। ମନ କଷ୍ଟ ହେଇପାରେ, କିନ୍ତୁ ଏଇଟା ପ୍ରଭୁଙ୍କ ବାକ୍ୟ। ଯେହେତୁ ପ୍ରଭୁ ଯୀଶୁ କହିଲେ, ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହବ। ଗୀତ ଗାଇଲେ ହବ ନାହିଁ, ପ୍ରାର୍ଥନା କଲେ ହବ ନାହିଁ, ପ୍ରଚାର କଲେ ହବ ନାହିଁ, ଦାନ ବହୁତ ଦାନ ଦେଲେ ହବ ନାହିଁ। ମାତ୍ର ଲେଖା ଅଛି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ପରସ୍ପରକୁ ଉତ୍ସାହ ଦିଅ। ତେଣୁ ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଯଥାସାଧ୍ୟ ଯତ୍ନ କରିବାକୁ ହେବ। କାରଣ ପାଉଲ ଯେତେବେଳେ ଦେଖିଲେ ଏଫିସ ନଗରକୁ ଆସି 12 ଜଣ ଶିଷ୍ୟଙ୍କର ଦେଖା ପାଇଲେ, ସେ ପଚାରିଲେ, ଯେତେବେଳେ ତୁମେ ବିଶ୍ୱାସ କରିଥିଲ, ପବିତ୍ର ଆତ୍ମାଙ୍କୁ ପାଇଥିଲ କି? ସେ ପଚାରିଲେ ନାହିଁ, ତମେ ଡୁବନ ନେଇଛ କି? ସେ କହିଲେ ନାହିଁ, ତମେ ଗିର୍ଜା ଯାଉଛ କି? ସେ ପଚାରିଲେ ନାହିଁ, ତମେ ବାଇବେଲ ପଢୁଛ କି? ପଚାରିଲେ ନାହିଁ, ତମେ ଦଶମାଂଶ ଦଉଛ କି? ପ୍ରେରିତ 19 ପର୍ବର ଆରମ୍ଭରେ ଏଇଟା ଲେଖା ଅଛି। ସେ କହିଲେ, ଯେତେବେଳେ ବିଶ୍ୱାସ କଲ, ସେତେବେଳେ କଣ ତୁମେ ପବିତ୍ର ଆତ୍ମାଙ୍କୁ ପାଇଥିଲ? ଏଇଟା ହିଁ ପ୍ରତ୍ୟେକ ପ୍ରଚାରକ, ପ୍ରଭୁଙ୍କ ଲୋକ, ସେବକ, ଦାସଙ୍କର ପ୍ରଶ୍ନ ହବା, ବିଷୟବସ୍ତୁ ହବା, ସବଜେକ୍ଟ ହବା ଆବଶ୍ୟକ। ଏବଂ ଖାଲି ସେ ପଚାରିଲେ ନାହିଁ, ସେମାନଙ୍କ ଉପରେ ହସ୍ତାର୍ପଣ କଲେ ଆଉ ସେମାନେ ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ବିଭିନ୍ନ ଭାଷାରେ କଥା କହିଲେ, ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ଆମମାନଙ୍କୁ ସେପରି କାର୍ଯ୍ୟ କରିବାକୁ ହେବ। ଆଉ ଖାଲି ଗୋଟିଏ ମିଟିଂ ଆଟେଣ୍ଡ କରିଦେବା ବା କୌଣସି ଗୋଟିଏ ସ୍ଥାନକୁ ଯାଇ ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା, ସାକ୍ଷ୍ୟ ଦେବା, ସେତିକି ଯଥେଷ୍ଟ ନୁହେଁ। ଆମମାନଙ୍କୁ ଦେଖିବାକୁ ହେବ ଯେ ପ୍ରତ୍ୟେକ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଉଛନ୍ତି, ନଚେତ୍ ଆମେ ଆମମାନଙ୍କ ଧର୍ମ ଜୀବନରେ ଊଣା ଦେଖାଯିବା। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଗତକାଲି ମୁଁ ଗୋଟେ ବିଶେଷ ବିଷୟରେ କହୁଥିଲି, ଯାହା ବର୍ତ୍ତମାନ ସମୟାନୁବର୍ତ୍ତୀ ଆଉ ସମୟ ଉପଯୋଗୀ, ବର୍ତ୍ତମାନ ସମୟ ପାଇଁ ତାହା ଉପଯୁକ୍ତ, ତା ଆବଶ୍ୟକତା ହେଉଛି ପ୍ରଭୁ ଯୀଶୁଙ୍କର ପୁନରାଗମନ। ଆଉ ମୁଁ କାଲି କହୁଥିଲି, ଯୀଶୁ ଆସୁଅଛନ୍ତି, Jesus is coming. ସେ କେମିତି ଆସୁଛନ୍ତି, କଣ ଆମମାନଙ୍କର ପ୍ରସ୍ତୁତି ସେଥିପାଇଁ ହବା ଆବଶ୍ୟକ, ତାହା ବିଷୟରେ ମୁଁ କହିଥିଲି। ଆଜି ପ୍ରାୟ ସେଇ କଥା ଆଉ ଟିକେ ଆଗକୁ ବଢେଇକି ବା ଆଉ ଟିକେ ଭିତରକୁ ଯାଇକି ମୁଁ କହିବି। ବର୍ତ୍ତମାନ ଭଲରେ ସମସ୍ତେ ବାକ୍ୟ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଲେଖା ଅଛି କଲସୀୟ 3 ପର୍ବ 16 ପଦରେ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ତୁମମାନେ ଠାରେ ବାସ କରୁ, ଆଉ ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ଆଉ ଲେଖା ଅଛି ହୋଶେୟ 4 ପର୍ବ 6 ପଦରେ, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ତେଣୁ ଈଶ୍ୱରଙ୍କ ବାକ୍ୟର ଯଥେଷ୍ଟ ଆଉ ପ୍ରକୃତ ଜ୍ଞାନ ଆମମାନଙ୍କର ଆବଶ୍ୟକ। ସେଇ ପ୍ରକାଶିତ ବାକ୍ୟ 22 ପର୍ବର 12 ପଦରୁ ମୁଁ ପଢିଥିଲି। ଆଉ ଯୋଉ ସ୍ଥାନରେ ଲେଖା ଅଛି, ପ୍ରଭୁ ଯୀଶୁ ନିଜେ ସେଇ କଥା କହୁଛନ୍ତି, ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକ କର୍ମାନୁସାରେ ପ୍ରତିଫଳ ଦେବାକୁ ପୁରସ୍କାର ସଙ୍ଗରେ ନେଇ। ଯଦି ଆମେ ଭଲ କର୍ମ କରୁଛୁ, ଆମମାନଙ୍କୁ ପୁରସ୍କାର ମିଳିବ। ମନ୍ଦ କର୍ମ କରୁଥିଲେ ଦଣ୍ଡ ମିଳିବ। କୌଣସି ଲୋକ ସେଥିରୁ ବର୍ତ୍ତି ପାରିବ ନାହିଁ। ଲେଖା ହଉଛି ପ୍ରତ୍ୟେକ ଲୋକକୁ, ଜଗତରେ ଯେତେ ଲୋକ ଅଛନ୍ତି, ଜଣେ ଜଣେ ଲୋକଙ୍କୁ, ପୁରୁଷକୁ, ସ୍ତ୍ରୀ ଲୋକକୁ, ଛୋଟ ବଡ଼, ପ୍ରଭୁଙ୍କର ନ୍ୟାୟ ବିଚାର ଅତି ଭୟଙ୍କର। ଆଉ ସେଇ ଯିହିଜିକଲ ପୁସ୍ତକ 9 ପର୍ବରେ ତାର ଲେଖା ହଉଛି, ଯୁବା, ବୃଦ୍ଧ, ଶିଶୁ, କୁମାରୀ କନ୍ୟା, ସ୍ତ୍ରୀ ଲୋକ ସମସ୍ତଙ୍କୁ ବଦ୍ଧ କର। ଶିଶୁ, ଛୋଟ ପିଲାମାନଙ୍କୁ ମଧ୍ୟ ବଦ୍ଧ କର, ଦୟା କର ନାହିଁ। ତେଣୁ ପ୍ରଭୁ ତାଙ୍କଠାରେ ଅଧର୍ମ ନାହିଁ କିମ୍ବା ତାଙ୍କ ପାଖରେ ମୁଖାପେକ୍ଷା ମଧ୍ୟ ନାହିଁ। ସେଥିପାଇଁ ବଡ଼ମାନେ ଯେପରି ପ୍ରଭୁଙ୍କୁ ଭୟ କରିବାକୁ ହବ, ସେପରି ଛୋଟମାନେ ମଧ୍ୟ, ପୁରୁଷ ଲୋକ କଣ, ସ୍ତ୍ରୀ ଲୋକ କଣ, ଯୁବା କଣ, ବୃଦ୍ଧ କଣ, କୁମାରୀ କନ୍ୟା କଣ କିମ୍ବା ଶିଶୁ, ସମସ୍ତଙ୍କୁ ଭୟ ଆଉ କମ୍ପରେ ଆପଣା ଆପଣା ପରିତ୍ରାଣ ସାଧନ କରିବାକୁ ହବ। ବାଇବେଲ ଲେଖା ହଉଛି, ଟ୍ରେନ୍ ଅପ୍ ଏ ଚାଇଲ୍ଡ, ବାଳକକୁ ତାର ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ, ତାହେଲେ ସେ ବୃଦ୍ଧ ହେଲେ ମଧ୍ୟ ସେଥିରୁ ବିମୁଖ ହବ ନାହିଁ। ତେଣୁ ଆମମାନଙ୍କର ପିଲାମାନଙ୍କୁ ଆମମାନଙ୍କୁ ଶିକ୍ଷିତ କରାଇବାକୁ ହବ, ଯେପରି ସେମାନେ ମଧ୍ୟ ପ୍ରଭୁଙ୍କ ଗୃହରେ ପ୍ରଭୁଙ୍କ ସେବା ସମୟରେ ଆଉ କେମିତି ସେମାନେ ରହିବେ, ସେଇଟା ସେମାନେ ଜାଣିପାରିବେ। ମୁଁ ଯେତେବେଳେ ପାଷ୍ଟର ଥିଲି କଟକରେ, ଆଉ ମୋ ପିଲାମାନେ ଛୋଟ ଛୋଟ ଥିଲେ। ପିଲାମାନେ ସାଧାରଣତଃ ଦୁଷ୍ଟ ହୁଅନ୍ତି, ଏଣେ ତେଣେ ଦୌଡ଼ା ଦୌଡ଼ି ଇତ୍ୟାଦି ସବୁ କରି ବିଶୃଙ୍ଖଳା କରିଥାନ୍ତି। ଆଉ ଯେତେବେଳେ ମୁଁ ଷ୍ଟେଜରେ ଥାଏ, ମୋ ପିଲାମାନେ ମୋ ପାଖକୁ ଆସିବା ପାଇଁ ଚାହିଁବେ। ଆଗରୁ ମୋ ସ୍ତ୍ରୀଙ୍କୁ କହିଯାଇଥାଏ, ସେମିତି କରିବ ନାହିଁ, ସେମାନଙ୍କୁ ଛାଡ଼ିବନି କେବେ। ମୁଁ ପାଷ୍ଟର ଅଛି, ମୋତେ କିଏ କ'ଣ କହିବେ, ସେୟା ଠିକ୍ ନାହିଁ। ମୋ ଠାରେ ଆଦର୍ଶ ଲୋକ ଦେଖିବାକୁ ହବ। ଆଉ ଯଦି ସେମିତି ହବ, ମୋତେ ଟିକେ ସେମାନଙ୍କୁ କହିଦେବ, ଦେଖ ଦେଖ ଡାଡିଙ୍କୁ ଦେଖ କହି। ମୁଁ ସେଇ ଷ୍ଟେଜରେ ଥାଇକି ବଡ଼ ବଡ଼ ଆଖିରେ, ନାଲି ଆଖିରେ ତାଙ୍କୁ ଅନେଇବି ରାଗିକି, ଜାଣିନେବେ ଆପେ କଣ୍ଟ୍ରୋଲ ହେଇଯିବେ। ଘରକୁ ଆସିଲା ପରେ ଦରକାର ହେଲେ ସେମାନଙ୍କୁ ଗାଳି କିମ୍ବା ମାଡ଼ ଦେଇକି ଯେମିତି ଆଉ ପୁନର୍ବାର କରିବେ ନାହିଁ, ସେମିତି ସେମାନଙ୍କୁ ଛାଡ଼ିଦେଲେ ଯାହା ଇଚ୍ଛା ତା କରି ବିଶୃଙ୍ଖଳା କରିବେ, ନାଚିବେ, ଡେଇଁବେ, ପାଟି କରିବେ, ସବୁ ପ୍ରକାର ବିଶୃଙ୍ଖଳା ହବ। ତେଣୁ ଏପରି ପିଲାମାନଙ୍କ ଉପରେ ପ୍ରଭୁଙ୍କର ଦଣ୍ଡ ଆସିବ। ପିଲା କହିକି ଛାଡ଼ିଦେବେ ନାହିଁ। ଯିହିଜିକଲ 9 ପର୍ବ ଲାଗୁଛି, ଯାହାର କପାଳରେ କେବଳ ଚିହ୍ନ ଅଛି, ସେମାନେ ମାତ୍ର ରକ୍ଷା ପ୍ରାପ୍ତ ହେବେ।
ଆଜି ମୁଁ ଏଇ କଥା ଆଉ କହିବା ପାଇଁ ଚାହୁଁଛି, ଯାହା ଯୀଶୁ ଯେ ଆସୁଅଛନ୍ତି, Jesus is coming. ଆଜି ସେଇ ବିଷୟକୁ ଆଉ ଟିକେ ଆଗକୁ ନେଇବା, ଭିତରକୁ ଯାଇ ମୁଁ କହିବା ପାଇଁ ଚାହୁଁଛି, ଦ ଡେଜ୍ ଅଫ୍ ନୋଆ, ନୋହଙ୍କ ସମୟ, and the imminent return of Jesus Christ, ଏବଂ ଯୀଶୁ ଖ୍ରୀଷ୍ଟଙ୍କର ଅତି ଶୀଘ୍ର ପୁନରାଗମନ। The days of Noah and the imminent return of Jesus Christ. ନୋହଙ୍କ ସମୟ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଅତି ଶୀଘ୍ର ପୁନରାଗମନ। ନୋହଙ୍କ ସମୟ ଆଉ ଯୀଶୁଙ୍କ ସମୟରେ ବହୁତ ଆଉ ସାମଞ୍ଜସ୍ୟ ରହିଛି, ସମାନତା ରହିଛି। ତେଣୁକରି ପ୍ରଭୁ ଯୀଶୁ ନିଜେ କହିଲେ, ଯାହା ଗତକାଲି ମୁଁ କହୁଥିଲି ମାଥିଉ 24 ପର୍ବରୁ ଆର ତାର 37 ପଦରେ ତ ଲେଖା ହେଲା, ନୋହଙ୍କ ସମୟରେ ଯେପରି ହେଇଥିଲା, ମନୁଷ୍ୟ ପୁତ୍ରଙ୍କ ଆଗମନ ସମୟରେ ସେପରି ହବ। ତେଣୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ସମୟ ଯଦି ଆମେ ଜାଣିବା ପାଇଁ ଚାହୁଁଛୁ କଣ ହବ, କେମିତି ହବ, କିଏ ରକ୍ଷା ପାଇବ, କିଏ ନାହିଁ, ତାହେଲେ ସେ ନୋହଙ୍କ ସମୟଟାକୁ ଆମମାନଙ୍କୁ ଭଲ ରୂପେ ଜାଣିବାକୁ ହବ, ଚିନ୍ତା କରିବାକୁ ହବ। ନୋହଙ୍କ ସମୟରେ କେତେକ ବିଶେଷ ବିଷୟ ଘଟିଥିଲା। ଯେତେବେଳେ ନୋହଙ୍କର ଆଉ 600 ବର୍ଷ ବାଇବେଲ ଲେଖା ଅଛି, ସେତେବେଳେ ଜଳପ୍ରଳୟ ହେଲା। ସର୍ବସୁଦ୍ଧା ତାଙ୍କର ବୟସ ଥିଲା, ନୋହ କେତେ ବର୍ଷ ବଞ୍ଚିଲେ ଜଗତରେ? 950 ବର୍ଷ। 950 ବର୍ଷ ବଞ୍ଚିଲେ। ବାଇବେଲରେ କୋଉ ଲୋକ ଅଧିକ ସବୁଠାରୁ ବେଶୀ ଆଉ ବଞ୍ଚିଛି, ତାର ଆୟୁଷ, ତାର ବୟସ କେତେ, ଗୋଟିଏ ଲୋକ ବିଷୟରେ ଲେଖା ହେଇଛି ବାଇବେଲରେ ଆଦି ପୁସ୍ତକରେ। ସେ ହେଲେ ମେଥୁସଲା, ମଥୁସଲା ବୋଧେ ଓଡ଼ିଆରେ ଥିବ। 969 ବର୍ଷ ସେ ବଞ୍ଚିଥିଲେ, ସବୁଠାରୁ ଯିଏ ବେଶୀ ବଞ୍ଚିଲେ। ତାପରେ ପରେ ଅନେକ ଅଛନ୍ତି, ସେମାନଙ୍କ ଭିତରେ ନୋହ 950 ବର୍ଷ ବଞ୍ଚିଲେ। ମାତ୍ର ସେତେବେଳେ ପରମେଶ୍ୱର ମନୁଷ୍ୟମାନଙ୍କର ଦୁଷ୍ଟତା ହେତୁରୁ ସେମାନଙ୍କର ଆୟୁଷକୁ କମେଇ ଦେଇକି 120 ବର୍ଷକୁ ଆଣିଥିଲେ। 120 ବର୍ଷ ଯେତେବେଳେ ଆଣିଛନ୍ତି, ଏ ଲୋକ ବଞ୍ଚୁଛନ୍ତି 950 ବର୍ଷ। ଏବଂ ମୋଶାଙ୍କର ବୟସ 120 ବର୍ଷ, ଯିହୋଶୂୟ 110 ବର୍ଷ, ଆଉ ଅବ୍ରାହମଙ୍କର ବୟସ 175 ବର୍ଷ, ସାରା ତାଙ୍କର ଭାର୍ଯ୍ୟା ତାଙ୍କ ବୟସ 126 ବର୍ଷ। ଏ ତ 120କୁ କ୍ରସ୍ କରି କରି ଗଲେ। ଆଉ ଏ ନୋହ ଏତେ ବର୍ଷ ବଞ୍ଚିଲେ, 120 ବର୍ଷ ଯେତେବେଳେ ପରମେଶ୍ୱର ଲିମିଟ କରିଛନ୍ତି, 950 ବର୍ଷ ବଞ୍ଚିଲେ। ଗୀତ ସଂହିତା 91 ପର୍ବରେ ଲେଖା ହଉଛି ତାର ଶେଷରେ, ଆମ୍ଭେ ତୁମକୁ ଦୀର୍ଘାୟୁ ଦେଇ ପରିତୃପ୍ତ କରିବା। ଯଦି ପ୍ରଭୁ ଆମମାନଙ୍କ ଧର୍ମ ଜୀବନରେ ସନ୍ତୁଷ୍ଟ ହେବେ, ତାହେଲେ ସେ ଆମମାନଙ୍କୁ ବହୁତ ଦିନ ବଞ୍ଚିବାକୁ ଦେବେ। ଯେତେବେଳେ ମୁଁ ଆଦୌ ଔଷଧ ଖାଉନାହିଁ, ଆଉ ବହୁତ ମୃତ୍ୟୁ ସରିକି ଅସୁସ୍ଥ ହେଇକି ଆଉ ମୁଁ ବଞ୍ଚିଛି, ଲୋକ ଯେତେବେଳେ କଟକରେ ଜାଣିଲେ ତାହା, ମୁଁ ଟିକେ ପ୍ରଭୁଙ୍କ ଠାରେ ଅସନ୍ତୁଷ୍ଟ, ବିରକ୍ତ ହେଇଗଲି। ଏତେ ଦିନ ମୁଁ ପଡ଼ିକି ରହିଛି, କଷ୍ଟ ପାଉଛି ପ୍ରଭୁ, ମୁଁ ତ ନିଷ୍ପତ୍ତି ନେଇଛି କେବେ ଔଷଧ ଖାଇବିନି, ଆଜି ମରିଯିବି ବୋଲି ମୁଁ ଯଦି ଜାଣିବି ଭଲ କଥା, ମୋ ସ୍ତ୍ରୀ ପିଲାଙ୍କୁ କିଛି ଟିକେ ପରାମର୍ଶ ଦେଇଦେବି, ମଣ୍ଡଳୀର ଯେଉଁମାନେ ନେତା ଅଛନ୍ତି ସେମାନଙ୍କୁ ଟିକେ ପରାମର୍ଶ ଦେବି, ଯାହା ମୁଁ ତୁମମାନଙ୍କୁ ଶିକ୍ଷା ଦେଇଛି ତାକୁ ଧରି ରଖ। ଲେଖା ଅଛି ତୁମର ଯାହା ଅଛି ତାକୁ ଦୃଢ଼ ରୂପେ ଧରି ରଖ, ତୁମ ମୁକୁଟ ଯେପରି କେହି ହରଣ କରିବ ନାହିଁ। କାରଣ ମୁଁ ଏ ଶିକ୍ଷା ପ୍ରଭୁଙ୍କ ଠାରୁ ପ୍ରାପ୍ତ ହେଲି। ପ୍ରଭୁ ଯୀଶୁ ସ୍ୱୟଂ ମୋତେ ଦର୍ଶନ ଦ୍ୱାରା କଥା କହିଲେ, ଆଉ ଆଲଫାବେଟ ଶିଖିବାକୁ ଯାଅ, ABCD, ମାନେ ଧର୍ମର ପ୍ରାଥମିକ ବିଷୟ ଗୁଡ଼ିକ, ଧର୍ମର ପ୍ରକୃତ ଧର୍ମର ମଣ୍ଡଳୀର ନିୟମର ପ୍ରାଥମିକ ବିଷୟ ଗୁଡ଼ିକ କୌଣସି ପ୍ରଭୁଙ୍କ ଲୋକଙ୍କ ଠାରୁ ପ୍ରେରଣା ପାଇକି ମୁଁ ତାହା କରିନାହିଁ। ହଁ, ପ୍ରଭୁଙ୍କ ଲୋକମାନେ ଦୁଇ ଗୁଣ ସମାଦର ପାଇବାର ଯୋଗ୍ୟ, ଏ କଥା ନିଶ୍ଚୟ। ମାତ୍ର ପ୍ରଭୁ ମୋତେ ଗୋଟେ ଭିନ୍ନ ଅନୁଭବ ଦେଲେ। ସ୍ୱୟଂ ପ୍ରଭୁ ଯୀଶୁ ଦର୍ଶନ ଦ୍ୱାରା କଥା କହି ମୋତେ ସତ୍ୟବାକ୍ୟ ଶିକ୍ଷାକୁ ପ୍ରେରଣା କଲେ, ଆଉ ପ୍ରକୃତ ଲୋକମାନଙ୍କର ସଂସ୍ପର୍ଶରେ ଆସି ସମସ୍ତ ସତ୍ୟ ବିଷୟ ମୁଁ ଗ୍ରହଣ କଲି। ତେଣୁ ମୋର ଶିକ୍ଷା, ମୋର ପ୍ରଚାର, ଯେପରି ପାଉଲ କହନ୍ତି, ଜ୍ଞାନର ମନୋହର ବାକ୍ୟଯୁକ୍ତ ଆତ୍ମା ଶକ୍ତିର ପ୍ରମାଣଦାୟକ ଥିଲା, ତା ସମସ୍ତେ ଜାଣନ୍ତି। ଗାଁ ଠାରୁ ସହର ପର୍ଯ୍ୟନ୍ତ ମୋର ଶିକ୍ଷା, ମୋର ପ୍ରଚାର ଜ୍ଞାନର ମନୋହର ବାକ୍ୟଯୁକ୍ତ ନାହିଁ। ଯଦି ବା ସମୟ ସମୟରେ ମୁଁ କହିଥାଏ, ଶିକ୍ଷିତ ଲୋକମାନଙ୍କ ଠାରେ ଯେପରି ତାହା ଗ୍ରହଣୀୟ ହେବ, ନଚେତ ଆଉ ମୋର ଲକ୍ଷ୍ୟ ଆତ୍ମା ଶକ୍ତିର ପ୍ରମାଣଦାୟକ। ମୋର ଶିକ୍ଷା, ମୋର ପ୍ରଚାର, ମୋର କାର୍ଯ୍ୟ ସମୟରେ ପବିତ୍ର ଆତ୍ମାଙ୍କର ଯେମିତି ବୃଷ୍ଟି ହେବ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ପରଭାଷା କହିବେ, ଆଶ୍ଚର୍ଯ୍ୟ କର୍ମମାନ ହେବ, ଏଇଟା ହିଁ ମୋର ଲକ୍ଷ୍ୟ ଆଉ ଏଇଟା ହିଁ ମୋର କାର୍ଯ୍ୟ।
ଯାହା କଟକରେ, ବିଭିନ୍ନ ସହରମାନଙ୍କରେ, ଗ୍ରାମାଞ୍ଚଳରେ ଯେତେବେଳେ ମୁଁ ପବ୍ଲିକ ମିଟିଂ ନିଏ, ଏସବୁ ଆଉ କାର୍ଯ୍ୟ ପ୍ରଭୁ ସାଧନ କରନ୍ତି ଆଉ ଲୋକ ପ୍ରାୟ ଜାଣନ୍ତି ଏଇଟା ମୋର ସେବା କାର୍ଯ୍ୟ। ମୁଁ ଏପରି ସେବା କାର୍ଯ୍ୟ ପାଇଁ ଭଲରେ ଜଣାଶୁଣା, ବହୁତ ଲୋକଙ୍କ ଠାରେ ପରିଚିତ। ଆଉ ତମେମାନେ ମଧ୍ୟ ଜାଣ, ମୋ ଜୀବନ, ମୋର ଲକ୍ଷ୍ୟ ଏଇ 44 ବର୍ଷ ହେଲାଣି, ଟଙ୍କା ଲୋଭରେ ମୁଁ କାର୍ଯ୍ୟ କରୁନାହିଁ। ନହିଥିଲେ ମୁଁ ହେଇପାରେ ଗୋଟେ ବଡ଼ ସଂସ୍ଥା ବନେଇଥାନ୍ତି, ନହେଲେ ମିଶିଥାନ୍ତି, ଆଉ ନିଜେ ଭଲ ବଡ଼ ଘର ଦ୍ୱାର ସବୁ କରି ଷ୍ଟାଟସ୍ ମେଣ୍ଟେନ୍ କରିକି ରହିଥାନ୍ତି, ଦେଶ ବିଦେଶ ଯାଉଥାନ୍ତି। ସେପରି ନାହିଁ, ସେପରି ମୋର ଲକ୍ଷ୍ୟ ନାହିଁ। ଦିନେ ପ୍ରଭୁଙ୍କୁ କହୁନାହିଁ ମୋତେ ଏତିକି ଟଙ୍କା ଦରକାର। ଆପଣଙ୍କର ମଣ୍ଡଳୀ ଚାଲିଛି ସବୁ ବିଶ୍ୱାସରେ। ପ୍ରଭୁଙ୍କୁ ବେଳେବେଳେ ମାଗୁଥାଏ, ପ୍ରଭୁ ମୋତେ 3000 ଟଙ୍କା ଦରକାର, ଆଉ କ'ଣ ନା ପାଳକମାନଙ୍କର ଆବଶ୍ୟକ। ସେଇଦିନ ଆଶ୍ଚର୍ଯ୍ୟଜନକ ଭାବରେ 3000 ଟଙ୍କା ହିଁ ଜଣେ ଆଣିକି ଦେଲେ। କହିଲେ, ଆପଣ ପ୍ରାର୍ଥନା କରିଥିଲେ, ଆମର ପିଲା ଛୁଆ ନଥିଲା, ଆଉ ସେ ଆମର ଗୋଟେ ପିଲା ହେଲା। କଟକର ଜଣେ ବହୁତ ଖ୍ୟାତନାମା ଡକ୍ଟର, ସେ Church of God in Christ Makarbagh ନିକଟରେ ଡକ୍ଟର ପୁରୀ କହିକି ଜଣେ ଅଛନ୍ତି, ତା ଜାଣିପାରିବେ କଟକର ଲୋକମାନେ। ନାଇଁ, ଏବେ ତ ଭିଡ଼ିଓ ମାନେ ଲାଇଭ୍ ଚାଲୁନାହିଁ, ଯେହେତୁ ବାରମ୍ବାର ଘୁରୁଛି, ବନ୍ଦ ହେଇଯାଉଛି, ତେଣୁକରି ଅନଲି ଭିଡ଼ିଓ କରିଛୁ, ପରେ ମୁଁ ପୋଷ୍ଟ କରିବି। ନଥିଲେ ଲୋକମାନେ ବହୁତ ଇଚ୍ଛା କରୁଛନ୍ତି, ଆଗ୍ରହ କରୁଛନ୍ତି ଲାଇଭ୍ରେ ଦେଖିବା ପାଇଁ, କମେଣ୍ଟସ୍ ଦେଉଥିବେ, ବହୁତ ଉତ୍ସାହିତ ଉପକୃତ ହେଉଥିବେ। ଆଉ କାହିଁକି ଏଇଠି 4G ଚାଲୁଛି ଆଉ ବହୁତ ସ୍ଲୋ ବି ଅଛି, ଭିଡ଼ିଓ ତ ଚାଲିଛି ନା, ପରେ ମୁଁ ତାକୁ ଆଉ ମୁଁ ପୋଷ୍ଟ କରିବି ଫେସବୁକ୍ରେ, ୟୁଟ୍ୟୁବରେ। ବାକି ଏପର୍ଯ୍ୟନ୍ତ ଆଉ ଭଲ ଚାଲିଥିଲା ପ୍ରାୟ। କୁଟିଗୁଡ଼ାରେ 4G ଚାଲିଲେ ମଧ୍ୟ ସେଇଠି ତ ଲାଇଭ୍ ହେଇପାରୁଛି। ଆଉ ପ୍ରେମନଗରରେ ତ 5G, ସେଇଠି ତ ଭଲରେ ଚାଲୁଛି ଆମର। ଆଉ ମୁକ୍ତିନଗରରେ ମଧ୍ୟ 5G ଚାଲିଲା। ଏଠି କେତେବେଳେ 4G, କେତେବେଳେ 5G, କିନ୍ତୁ ବହୁତ ସ୍ଲୋ ହେଉଛି। ପୁଣି ଗରମରେ ଯେତେବେଳେ ହେଉଛି ସେତେବେଳେ ଅଟୋମେଟିକାଲି ସେଇଟା ବନ୍ଦ ହେଇଯାଉଛି। ସନ୍ଧ୍ୟା ସମୟ ହେଇଥିଲେ ଟିକେ ଭଲ ହୁଅନ୍ତା। ଆମେ ତ ଖାଲି ଦିନ ବେଳେ ସବୁ କରିକି ଚାଲୁଛୁ। ତେଣୁ ମୁଁ କହିଲି, ସମସ୍ତେ ଯେତେବେଳେ କରୁଛନ୍ତି, ଲୋକମାନେ ଆମର ସେ କଟକ ଦେଖ ସମୟରେ ଏତେ ଖରା ହେଉଛି, କେମିତି ଲୋକ ବସିକି ରହୁଛନ୍ତି କୁହନ୍ତୁ, ଟିକେ ସନ୍ଧ୍ୟା ସମୟରେ କରନ୍ତୁ, ଶାନ୍ତିରେ ସ୍ଥିରରେ ଟିକେ ବସିବେ। ଯିଏ ସେଠି ମିଟିଂରେ ବସୁଛି, ଯିଏ ଦେଖୁଛି, ଆମକୁ ଦେଖି ଦେଖି କେମିତି ବ୍ୟସ୍ତ ଲାଗୁଛି, କେମିତି ବସୁଛନ୍ତି ସେମାନେ। ମୁଁ କ'ଣ କରିବି? ମୁଁ କହିଲି, ମୁଁ କ'ଣ କରିବି? ସମସ୍ତେ ତ ଛୋଟ ପିଲା ଛୁଆ ସହିତ ବସୁଛନ୍ତି, ଆଉ ମୁଁ ନିଜ ପାଇଁ କ'ଣ ଅଲଗା ପ୍ରକାର କରିବା ପାଇଁ ଚାହିଁବି? ତେଣୁ ମୁଁ ବି ସେମାନଙ୍କଠାରେ ଆଡ଼ଜଷ୍ଟ କରୁଛି। ଯାହା ହଉ, ଆଉ ତେଣୁ ସେମାନେ ଜାଣିବେ ମୁଁ ଯେତେବେଳେ କହୁଛି ଡକ୍ଟର ପୁରୀ କହି ମକରବାଗ, କଟକର ମକରବାଗ ସାହିରେ Church of God in Christ, ଆଉ ସେ ମକରବାଗର ତାର ନିକଟରେ ଡକ୍ଟର ପୁରୀଙ୍କ ଘର, ତାଙ୍କ ପୁଅ, ତାଙ୍କ ବୋହୂ। କଟକରେ ଯେଉଁମାନେ ଶୁଣୁଥିବେ ଶୁଣିବେ, ବର୍ତ୍ତମାନ ଏଇ ଭିଡ଼ିଓ ପରେ ମୁଁ ପୋଷ୍ଟ କଲା ପରେ ସେମାନେ ଜାଣିପାରିବେ, ମିଛ କହୁନି ମୁଁ। ସେ ଡକ୍ଟରଙ୍କର ପୁଅ ବୋହୂ, ସେମାନଙ୍କର ସନ୍ତାନ ନଥିଲା। ଆଉ ମୋତେ ମୋ ନିକଟକୁ ଆସିଲେ ପ୍ରାର୍ଥନା ପାଇଁ, ମୁଁ ପ୍ରାର୍ଥନା କଲି, ଆଉ ତାଙ୍କର ବୋଧେ ଗୋଟେ ପୁଅ ହେଲା, ଝିଅ ନା ପୁଅ, ନା ପୁଅ ବୋଧେ ହେଲା ମୋତେ ଲାଗୁଛି। ଯେଉଁଦିନ ମୁଁ ଏ ପାଷ୍ଟର ସାମସନ୍ କି ପାଷ୍ଟର ଆଲଫନ୍ସ ଆସିଥିଲେ କଟକ, ତମେ ଆସିଥିଲ, ଆଉ ମୁଁ 3000 ଟଙ୍କା ଦେଉଥିଲି ପାଷ୍ଟରମାନଙ୍କୁ। ମୁଁ କହିଲି, ପ୍ରଭୁ ମୋ ପାଖରେ ଏତେ ନାହିଁ, ଆଉ ମୋତେ 3000 ଟଙ୍କା ଦରକାର। କ'ଣ ପାଇଁ? ମୋ ପାଇଁ ଦରକାର ନାହିଁ, ମୋର ମୋ ପରିବାର ଛାଡ଼ ଆମ କଥା, ଯାହା ହବ ସେ ଆସନ୍ତି, ସେ ନେଇକି ଯିବେ, 3000 ପାଷ୍ଟରମାନଙ୍କୁ ଦିଆହବ। ଆରମ୍ଭ ସମୟରେ ସେମିତି ଥିଲା। ତେବେ ଆଉ ସେଇଦିନ ହିଁ ଜଣେ ଆସିକି ମୋତେ ଦେଲେ, ଏଇଟା ସେମାନେ ଆପଣଙ୍କୁ ଦେଇଛନ୍ତି। ତାଙ୍କ ପାଇଁ ପ୍ରାର୍ଥନା କଲେ, ତାଙ୍କର ଗୋଟେ ସନ୍ତାନ ହେଇଛି। ଦେଖିଲି 3000 ଟଙ୍କା ହିଁ ଅଛି। ଆଉ ମୁଁ କହିଲି, ଏଇଟା ନେଇଯାଅ ତମେ। ନାଇଁ ନାଇଁ, ମୁଁ ଜାଣୁଛି ତମ ପାଖରେ କିଛି ନାହିଁ, ତେଣୁ କେମିତି କରିବ, ଅଧା ଅଧା କରିଦେବା, ତମେ 1500 ରଖ, ମୁଁ 1500 ନେଇକି ଯିବି। ଆଉ ତମେ ତାହେଲେ ଆଉ ଯେଉଁ ପ୍ରତ୍ୟେକ ମାସରେ ଯେଉଁ ପାଷ୍ଟର ମିଟିଂ ହେଉଛି, ୱାର୍କର୍ସ ମିଟିଂ ହେଉଛି, କେମିତି ବାଣ୍ଟିବ ଦେଖିବା ଆମେ, ସେଇଟା ହେବ ନାହିଁ। ମୁଁ ଯାହା ଥରେ ନିଷ୍ପତ୍ତି ନିଏ ସେଥିରୁ ମୁଁ କେବେ କୌଣସି ପ୍ରକାର ପଛଘୁଞ୍ଚା ଦିଏ ନାହିଁ। ମୋର ଧାର୍ମିକତା ବିଶ୍ୱାସ ସବୁକୁ ମୁଁ ପ୍ରୟୋଗ କରି ଆଉ ମୁଁ ତାହା କରିବା ପାଇଁ ଚେଷ୍ଟା। ତମେ ନେଇକି ଯାଅ, ବାଇବେଲ ଲେଖା ଅଛି ଦାନ କର, ଦାନ ଦିଆଯିବ, ଏଇଟା କେବେ ଅନ୍ୟଥା ହେବ ନାହିଁ। ତମେ ନେଲେ ପ୍ରଭୁ ଜାଣୁଛନ୍ତି ମୋ ପାଖରେ କିଛି ନାହିଁ, ମୁଁ ତମକୁ ଦେଇଛି, ପ୍ରଭୁ କ'ଣ ଚୁପ୍ ରହିବେ? ମୋତେ ବହୁତ କରିକି ଦେବେ। ବାଧ୍ୟ କଲା ପରେ ସେ ନେଇକି ଏମିତି ମାଗୁଥିଲି ପ୍ରଭୁଠାରେ, ଯେତିକି ମାଗିଲେ ପ୍ରଭୁ ଠାରୁ ପାଉଥିଲି ମଧ୍ୟ। କିନ୍ତୁ ପ୍ରଭୁଙ୍କ ବାକ୍ୟକୁ ଲକ୍ଷ୍ୟ କରି ମାଥିଉ 6 ପର୍ବ 8 ପଦକୁ ଦେଖି, ତୁମର ମାଗିବା ପୂର୍ବରୁ କ'ଣ ପ୍ରୟୋଜନ ପିତା ଈଶ୍ୱର ଜାଣ। ଆଉ ମୁଁ କହିଲି ମାଗିବି ନାହିଁ। ଏପରି ଗୋଟେ କାଗଜରେ ଲେଖିଲି, କେବେ ମାଗିବି ନାହିଁ। ସେଇ ସମୟଠାରୁ ଯେବେ ମାଗୁଥିଲି ମୁଁ ଯେତିକି ପାଉଥିଲି, ଯୋଉଦିନ ଠାରୁ ମୁଁ ମାଗୁନାହିଁ ସେଇଦିନ ଠାରୁ ମୁଁ ଅଧିକ ପାଉଛି। ହାଲେଲୁୟା। କାହିଁକି ବାଇବଲ ଲେଖା ଅଛି ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ମାଗୁନାହିଁ ମାନେ ଚୁପଚାପ ହେଇକି ବସିକି ରହିବା ସେମିତି ନାହିଁ। ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର।
ପ୍ରଭୁଙ୍କର ସେବା, ପ୍ରଭୁଙ୍କର କାର୍ଯ୍ୟ କରି ଆମମାନଙ୍କୁ ପରିଶ୍ରମ କରିବାକୁ ହବ। ଆମର ସଲମନ ମତେ ଆଜି କହୁଥିଲା, ପାଷ୍ଟର ସାମସନ ଭାଇନା, ଆପଣ ବହୁତ ପରିଶ୍ରମ କରୁଛନ୍ତି ନା? ମୁଁ କହିଲି, ଅବଶ୍ୟ ବହୁତ ପରିଶ୍ରମ କରେ। ଆଉ ବାଇବେଲ ବି ଲେଖା ଅଛି ହିତୋପଦେଶରେ, କଠିନ ପରିଶ୍ରମରେ, ପ୍ରତ୍ୟେକ କଠିନ ପରିଶ୍ରମରେ ଲାଭ ଅଛି। ତେଣୁ ପରିଶ୍ରମ ନ କଲେ ହବନି। ହଁ, ମୁଁ ବହୁତ ପରିଶ୍ରମ କରେ ଆଉ ପ୍ରଭୁ ବିଶ୍ରାମ ମଧ୍ୟ ଦେଇଥାନ୍ତି। ଆଉ ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ପ୍ରତିଜ୍ଞାରେ ବିଶ୍ୱସ୍ତ, ସେ ଆହ୍ୱାନକର୍ତ୍ତା ବିଶ୍ୱସ୍ତ ଲେଖା। ମୁଁ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରେ, ଆଉ ମୋର ମାଗିବା ଠାରୁ, ଭାବିବା ଠାରୁ, ବାଇବଲ ଲେଖା ଅଛି, ଅତ୍ୟଧିକ ପ୍ରଭୁ ସାଧନ କରନ୍ତି। ଏଇଟା ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ହବ। ଆଉ ପ୍ରଭୁଙ୍କ ଲୋକମାନଙ୍କୁ କଣ କରିବାକୁ ହବ? ଲେଖା ହେଇଛି, ଆମ୍ଭର ଧାର୍ମିକ ଲୋକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଯଦି କେହି ପଶ୍ଚାତପଦ ହୁଏ, ଆମ୍ଭର ଆତ୍ମା ତାଠାରେ ସନ୍ତୁଷ୍ଟ ନାହିଁ। ରୋଗରୁ ସୁସ୍ଥ ହେବାକୁ ହେଲେ ପ୍ରାର୍ଥନା କରିବା ସହିତ ମାର୍କ 11 ପର୍ବ 24 ପଦ ଅନୁସାରେ ଯାହା ମାଗିଛ ପାଇଛି ବୋଲି ବିଶ୍ୱାସ କର, ତମେ ପାଇବ। ପ୍ରଭୁ, ମୁଁ ସୁସ୍ଥ ହେଇଛି, ମୋ ରୋଗ ସୁସ୍ଥ କରିଛି, ଏଥିପାଇଁ ଧନ୍ୟବାଦ। ଏଇ 44 ବର୍ଷ ମୁଁ ଏମିତି କରି ଚାଲୁଛି ବିନା ଡକ୍ଟରରେ। ଯେଉଁଦିନ ମୁଁ ଏ ଡିଭାଇନ୍ ହିଲିଂ ବିଷୟରେ ମୁଁ ଶିକ୍ଷା ପାଇଲି, ମାନେ ଦିବ୍ୟ ସୁସ୍ଥତା ବିନା ଔଷଧରେ ଚାଲିବା, ଶୁଣିକି ପ୍ରଥମେ ଟିକେ ମୁଣ୍ଡ ଘୁରିଲା। ଔଷଧ ମୋତେ ଖାଇବେ ନାହିଁ, ମୋର ଔଷଧ ଖାଇବାର ଆଗ୍ରହ ନାହିଁ, କାରଣ ଅନେକ ଆଶ୍ଚର୍ଯ୍ୟକର୍ମ ପ୍ରଭୁ କରୁଛନ୍ତି ମୋ ଦ୍ୱାରା। କିନ୍ତୁ ଷ୍ଟ୍ରିକ୍ଟଲି ଆଦୌ ଔଷଧ ଖାଇବେନି, ଗୋଟେ ନିୟମ କରିଦେବ, ମରିଯିବ କାଳେ, ଟିକେ ଡର ଲାଗିଲା। ଆଉ ପବିତ୍ର ଆତ୍ମା ଯେ ସାହାଯ୍ୟକାରୀ, ପ୍ରଭୁ ଯୀଶୁ କହିଲେ ଜଣେ ସାହାଯ୍ୟକାରୀଙ୍କୁ ପଠେଇବା। ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିବା ହେତୁ ପବିତ୍ର ଆତ୍ମା ମୋତେ କଥା କହିଲେ, ତମ ସାମ୍ନାରେ ଯୋଉ ବସିଛନ୍ତି ବୁଢ଼ୀମାନେ ଅନେକ ବର୍ଷର, ଏମାନେ ମରିନାହାନ୍ତି କେମିତି? ତମେ ନ କର, ପ୍ରଭୁଙ୍କ ବାକ୍ୟ ଅନ୍ୟଥା ମାନେ ତମ ଜାଗାରେ କେତେ ଲୋକ ଉଠିବେ, ସତ୍ୟ ପକ୍ଷରେ ଠିଆ ହେବେ। ଯାହା ସତ୍ୟ ନାହିଁ ତାହାକୁ କହିକି ସତ୍ୟ ବାକ୍ୟକୁ ବିଗାଡ଼ି ଦେଇ ବିଭିନ୍ନ ପ୍ରକାର ଭ୍ରାନ୍ତିଜନକ କଥା କହି ଲୋକେ ଚାଲୁଛନ୍ତି। ସେମାନେ ଭାବୁଛନ୍ତି ସେମାନେ ତାଙ୍କର କାର୍ଯ୍ୟର ସଫଳତା ପାଉଛନ୍ତି, ସେମାନଙ୍କୁ କୌଣସି ବାଧା ପ୍ରତିବନ୍ଧକ ନାହିଁ। କାହିଁକି? ଯୀଶୁ ନିଜେ ଏ ଅନୁମତି ଦେଇଛନ୍ତି, ଯେ ଅଶୁଚି ସେ ଆହୁରି ଅଶୁଚି ହଉ, ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହଉ, ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ। ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ କର୍ମାନୁସାରେ ପ୍ରତିଫଳ ଦେବାକୁ ପୁରସ୍କାର ସଙ୍ଗରେ। ସେଦିନ ଯୀଶୁ ଧରିବେ। କିଏ କହିଲା ତମକୁ ପ୍ରଚାରକ ହବା ପାଇଁ, ପାଷ୍ଟର ହବା ପାଇଁ, ପ୍ରଭୁଙ୍କ ଦାସ ବୋଲି କିଏ କହିଲା ତମକୁ? ମୁଁ କେବେ ଆହ୍ୱାନ କରିଥିଲି ତମକୁ? କେମିତି ତମେ ଏ କାମ କରିବାକୁ ସାହସ କଲ? ଯୀଶୁ ଯୋଉମାନଙ୍କୁ କହିଲେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ, ସେ କଣ କଲେ? ସେମାନଙ୍କୁ ଡାକିଲେ, ମୋର ଅନୁଗମନ କର, ମୁଁ ତମମାନଙ୍କୁ ଶିଖେଇବି ମାଛ ଧରିବା। ସାଉଲ ଯେ ପାଉଲ ହେଲେ, ତାଙ୍କୁ ସେ ଦର୍ଶନ ଦେଇକି କଥା କହିଲେ ଆଉ ହନନୀୟଙ୍କୁ କହିଲେ, ଯାଅ, ସେ ଆମର ମନୋନୀତ ପାତ୍ର, ଆମ ପାଇଁ କେତେ ଦୁଃଖ ଭୋଗିବ ତାକୁ କୁହାଯିବ। ବାଇବେଲ ଲେଖା ହେଲା, ତୁମର ଆହ୍ୱାନର ଯୋଗ୍ୟ ଆଚରଣ କର। ନିଜକୁ ପଚାରିବାକୁ ହବ, ପ୍ରଭୁ ତୁମେ କଣ ଚାହୁଁଛ ମୋ ଜୀବନରେ, ମୁଁ କଣ କରିବି? ଯେମିତି ମୁଁ 100କୁ 100 ଜାଣିଛି, ପ୍ରଭୁ ତାଙ୍କର କାର୍ଯ୍ୟରେ ମୋତେ ଆହ୍ୱାନ କରିବା ସଙ୍ଗେ ସଙ୍ଗେ କଟକ ଯିବା ପାଇଁ ବାରମ୍ବାର ସ୍ୱପ୍ନ ଦର୍ଶନରେ ସବୁ କହିଲେ। ଆଉ କେମିତି ମୁଁ କଟକ ଚାଲିଗଲି। ଆସୁଛି ସମୟ ସମୟରେ ଯେଉଁ ପରିଶ୍ରମ କରିକି ମଣ୍ଡଳୀ ସବୁ ଗଢ଼ାଇଛି, ଆଉ ସେସବୁକୁ ସ୍ଥାୟୀ କରିବା ପାଇଁ ତରବର ହେଇକି ଆସିଲି। ଆଉ ସ୍ୱପ୍ନ ଦର୍ଶନରେ ଯେତେବେଳେ ଦୁଇଥର ମୁଁ ଦେଖିଲି, ଆଉ ମଣ୍ଡଳୀଙ୍କର ଅବସ୍ଥା ଗୁଡ଼ିକ, ବିଶ୍ୱାସୀମାନେ ଅନେକଙ୍କ ଆଉ ଜୀବନ, ସେମାନଙ୍କ ଆତ୍ମୀୟ ଜୀବନ ଦୁର୍ବଳ ହେଇଯାଇଥିବା ବିଷୟ ନେଇକି ଶୀଘ୍ର ମୁଁ କଥାବାର୍ତ୍ତା କଲି ପାଳକମାନଙ୍କ ସହିତ। ମୁଁ ଶୀଘ୍ର ଆସିବା ପାଇଁ ଚାହିଁଲି ଟିକେ ସମର ପୂର୍ବରେ, ନହେଲେ 6 ମାସକୁ ଥରେ ତ ଆସେ। 19 ତାରିଖରେ ଆସିଲି, 26ରେ ଆସିବା କଥା ଥିଲା ଗତ ମାସ ମାର୍ଚ୍ଚ ମାସରେ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ କାର୍ଯ୍ୟକାରୀ ବେତନର ଯୋଗ୍ୟ, ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟ କରି ଯଦି ଉପଯୁକ୍ତ ଭାବରେ କାର୍ଯ୍ୟ କରିବା, ପ୍ରଭୁ ଆମମାନଙ୍କୁ ବେତନ ଯୋଗେଇବେ, ଆମମାନଙ୍କର ଅଭାବ ହେବ ନାହିଁ। ଦାଉଦ କହିଲେ, ମୁଁ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ତାଙ୍କର ଅଭାବ ରହିଲାଣି, ଆମର କାହିଁକି ଅଭାବ ରହିବ? ମୋର କାହିଁକି ଅଭାବ ରହିବ? ଯଦି ମୁଁ ଦାଉଦଙ୍କ ପରି ହୁଏ, ଆମେ ଯଦି ଦାଉଦଙ୍କ ପରି ହଉ, ପ୍ରଭୁଙ୍କର ବାକ୍ୟକୁ ଯଦି ଆମେ ସଫଳ କରୁ। ଲେଖା ହଉଛି, ଯେଉଁମାନେ ସଦା ପ୍ରଭୁଙ୍କୁ ଭୟ କରନ୍ତି, ପ୍ରାର୍ଥନା କରନ୍ତି ନାହିଁ, ଉପବାସ କରନ୍ତି ନାହିଁ କି ପ୍ରଚାର କରନ୍ତି ନାହିଁ, ଯେଉଁମାନେ ସଦା ପ୍ରଭୁଙ୍କୁ ଭୟ କରନ୍ତି, ଗୀତ ସଂହିତା 34 ପର୍ବ ଲେଖା ଅଛି, ଆଉ ତାଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟରେ ଅଭାବ ହେବ ନାହିଁ। ହାଲେଲୁୟା। ଯୁବା ସିଂହର କ୍ଷୁଧା ହେତୁରୁ କ୍ଳେଶ ହେବ, ମାତ୍ର ସେମାନଙ୍କର କୌଣସି ମଙ୍ଗଳ ବିଷୟରେ ଅଭାବ ହେବ ନାହିଁ। ଏ ବାକ୍ୟ କେମିତି ଅନ୍ୟଥା ହବ? ହେଇପାରିବନି। ଈଶ୍ୱରଙ୍କର ବାକ୍ୟ। ଯୀଶୁ କହିଲେ, ଆକାଶ ପୃଥିବୀ ଲୋପ ପାଇବ, ବାକ୍ୟ ଲୋପ ପାଇବ ନାହିଁ। ମଲାଖିରେ କହିଲେ, ଆମକୁ ପରୀକ୍ଷା କର। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ।
ଯୀଶୁ ଯେ ଆସୁଛନ୍ତି, ଆଉ କଣ ଘଟିବ ଏଇ ସମୟରେ? ନୋହଙ୍କ ସମୟରେ କଣ ଘଟିଲା? ସେ ନୋହଙ୍କର 600 ବର୍ଷ ବେଳେ ଆଉ ଜଳ ପ୍ରଳୟ ହେଲା। ଆଉ ଏ ନୋହ ସେଇ ସମୟରେ ତାଙ୍କର ସପରିବାର ରକ୍ଷା ପାଇଲେ। ସେ ଜାହାଜରେ ପ୍ରବେଶ କରି ଆଉ ବାକି ସମସ୍ତେ ଜଗତରେ ଯେତେ ଥିଲେ ପରିବାର ଆଉ ସମସ୍ତ ମାନବ ଜାତି ସମସ୍ତେ ବିନଷ୍ଟ ହେଇଗଲେ, କେବଳ ଗୋଟିଏ ପରିବାର ରକ୍ଷା ପାଇଲେ। ଗତକାଲି ତ ମୁଁ କହିଥିଲି, କାହିଁକି ନା ପରମେଶ୍ୱର କହିଲେ, ଆମ୍ଭ ଦୃଷ୍ଟିରେ ତୁମକୁ ଆମେ ଧାର୍ମିକ ଦେଖିଛୁ। ଏଇ କଥା ଯଦି ଯୀଶୁ ଆମକୁ ଆଜି ନ କହିବେ, ଆମେ ରକ୍ଷା ପାଇପାରିବା ନାହିଁ। ଏଇ ଜାଗାରେ ମିଟିଂରେ ବସୁ କି ଆଉ କୋଉ ମିଟିଂରେ ବସୁ, ଆପଣମାନେ ମିଟିଂ ବସୁଛନ୍ତି, ଦେଖୁଛନ୍ତି, କିମ୍ବା ମୁଁ ମିଟିଂ ନେଉଛି, ମୋ ପାଇଁ ମଧ୍ୟ ରକ୍ଷା ନାହିଁ, ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ। କାରଣ ମୋଶା ଯେତେବେଳେ ପରମେଶ୍ୱର ଆଜ୍ଞା କଲେ, ଏ ପଥରକୁ ଆଜ୍ଞା ଦିଅ, ସେ ପାଣି ଦବ, ଲୋକମାନେ ପିଇବେ, ଲେଖା ହେଇଛି ସେ ଦୁଇଥର ସେ ଯଷ୍ଟିରେ ଆଘାତ କଲେ ପଥରକୁ, କାରଣ ସେ ଲୋକମାନଙ୍କ ହେତୁରୁ ବିରକ୍ତ ହେଇଯାଇଥିଲେ। ପାଣି ତ ବାହାରିଲା। ପରେ ପରମେଶ୍ୱର କହିଲେ, ତୁମର ଏଇ କର୍ମ ହେତୁ ସମସ୍ତ ମଣ୍ଡଳୀ ସାକ୍ଷାତରେ ଆମକୁ ପବିତ୍ର ବୋଲି ମାନିଲ ନାହିଁ, ତୁମେ ତୁମ ଭାଇ ହାରନ କିଣାନ ଦେଶରେ ପ୍ରବେଶ କରିପାରିବ ନାହିଁ। ଏତେ ମହାନ ଲୋକ ଜଣେ, ଆଉ ତାଙ୍କ ପରି ଆଉ ଭବିଷ୍ୟତ ବକ୍ତା କେହି ଉଠିଲେ ନାହିଁ। ପରେ ମୋଶା ପରମେଶ୍ୱରଙ୍କୁ କହିଲେ, ଆଉ ମୋର ଏ ଅପରାଧଟା କ୍ଷମା କରିଦିଅ, ସେଇ ଆଉ ମନୋରମ ଦେଶକୁ ମୋତେ ଯିବାକୁ ଦିଅ। ପରମେଶ୍ୱର ତାଙ୍କୁ ରୋକଠୋକ ମନା କରି କହିଲେ, ଏ ବିଷୟରେ ତୁମେ ଆମକୁ ଆଉ କିଛି କହିବ ନାହିଁ, ତୁମର ଯଥେଷ୍ଟ ହେଲା। ଖାଲି ତୁମର ଦୃଷ୍ଟି ଶକ୍ତି ମୁଁ ବଢ଼େଇ ଦେଉଛି, ଦେଖ ବହୁତ ଦୂରରେ ସେ ଦେଶ, ତୁମେ ମରିବ, ଯାଇପାରିବ ନାହିଁ। ଆମେ କିଏ ତାହେଲେ ସେ ମୋଶାଙ୍କର ସମ୍ମୁଖରେ? ଯଦି ଆମେ ଉଦ୍ଧାର ପାଇବା ପାଇଁ ଚାହୁଁଛୁ, ଆମକୁ ସେ ନୋହଙ୍କ ପରି ହେବାକୁ ହବ ବା ସେ ନୋହଙ୍କର ପରିବାର ପରି। ଆଉ କଣ ସେ ନୋହଙ୍କ ସମୟରେ ଘଟିଥିଲା, ପାଞ୍ଚଟା କଥା ମୁଁ କହିବି ଯେତେ ଶୀଘ୍ର ପାରିବି। ଏବଂ ପ୍ରତ୍ୟେକ ତାପରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ରିକ୍ତ ହସ୍ତ ନାହିଁ, ପୂର୍ଣ୍ଣ ହସ୍ତରେ ଯିବା। ଯୀଶୁଙ୍କର ଅତି ଶୀଘ୍ର ଆଗମନ ନିମନ୍ତେ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା, ଅନ୍ୟମାନଙ୍କୁ ମଧ୍ୟ ପ୍ରସ୍ତୁତ କରିବା। ପ୍ରଥମ କଥା, ଗ୍ରେଟ୍ ନୋହଙ୍କ ସମୟରେ ଯାହା ଘଟିଲା, ଡିକ୍ଲାରେସନ, ବଡ଼ ଘୋଷଣା। ତାପରେ ଦ୍ୱିତୀୟରେ ହେଲା ଗ୍ରେଟ୍ ଡିସଅବିଡିଏନ୍ସ, ବଡ଼ ବା ମହାନ ଆଉ ଅବାଧ୍ୟତା। ମହାଘୋଷଣା, ମହା ଅବାଧ୍ୟତା। ଗ୍ରେଟ୍ ଡେଲିଭରାନ୍ସ, ମହା ଉଦ୍ଧାର। ଆଉ ତାପରେ ଗ୍ରେଟ୍ ଡିଷ୍ଟ୍ରାକ୍ସନ, ମହାବିନାଶ। ଆଉ ପାଞ୍ଚର ହେଲା ଗ୍ରେଟ୍ ଡିସ୍ପୋଜିସନ, ମାନେ ମହା ଅଧିକାର। ଏ ପାଞ୍ଚଟା ଘଟଣା ଘଟିଲା ନୋହଙ୍କ ସମୟରେ, ଟିକେ ଟିକେ ବର୍ଣ୍ଣନା କରିବି। ଗ୍ରେଟ୍ ଡିକ୍ଲାରେସନ ସେଟା କଣ? ପରମେଶ୍ୱର ନୋହଙ୍କୁ କହିଲେ, ଆମ ଦୃଷ୍ଟିରେ ସମସ୍ତ ଆଉ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ତେଣୁ ଆମେ ଜଳପ୍ରଳୟ ଦ୍ୱାରା ସମସ୍ତଙ୍କୁ ବିନାଶ କରିବୁ। ଏଟା ତ କାହାଣୀ ନାହିଁ, ଏଟା ତ ବାସ୍ତବ ଘଟଣା। ଆଉ ଯଦି କାହାଣୀ ହେଇଥାନ୍ତା, ମୁଁ କେବେ ବି ସେ ବାଇବେଲର ପୁସ୍ତକରେ ଯାହା ସବୁ ଲେଖା ହେଇଛି, ବେଳେ ଲେଖା ହଉଛି ଆଉ କଣ ଏଇଟା ବାଇବେଲ ଷ୍ଟୋରିଜ, ବାଇବେଲର କାହାଣୀ, ତାହା ସେମିତି ହେଇଥିଲେ ମୁଁ କେବେ ବି ଅନେଇ ନଥାନ୍ତି, ଏଇଟା ମଣିଷ କିଏ ଗୋଟେ କଳ୍ପନା କରି ଲେଖିଛି କହି। ନାହିଁ, ଏସବୁ ବାସ୍ତବ ଘଟଣା। ମାତ୍ର ନୋହଙ୍କ ପରମେଶ୍ୱର କହିଲେ, ତୁମେ ଆମ ଦୃଷ୍ଟିରେ ଅନୁଗ୍ରହ ପାଇଛ, ଯେହେତୁ ତୁମେ ଧାର୍ମିକ ଲୋକ, ଯେହେତୁ ତୁମେ ଆମକୁ ଭୟ କରୁଛ, ଯେହେତୁ ତୁମେ ଆମର ବାକ୍ୟ ପାଳନ କରୁଛ। ସେମିତି ନ କଲେ କୌଣସି ଲୋକ ଈଶ୍ୱରଙ୍କ ଦୃଷ୍ଟିରେ ବା ତାଙ୍କଠାରୁ ଅନୁଗ୍ରହ ପାଇପାରିବ ନାହିଁ। ତେଣୁ ପରମେଶ୍ୱରଙ୍କୁ ତାଙ୍କୁ ଗୋଟେ ଆଜ୍ଞା ଦେଲେ, ଗୋଟିଏ ଜାହାଜ ବନେଇବ। ଆଦି ପୁସ୍ତକ 6 ପର୍ବରେ ସେ ଜାହାଜର ବର୍ଣ୍ଣନା କରାଯାଇଛି। ତୁମେ ଗୋଟିଏ ଜାହାଜ ବନେଇବ, ତାର ଆଉ ଦୈର୍ଘ୍ୟ ପ୍ରସ୍ଥ ସବୁ ବିଷୟରେ ଆଉ କୁହାହେଇଛି। 300 ହାତ ଲମ୍ବା ହବ, 50 ହାତ ଚଉଡ଼ା ହବ, 30 ହାତ ଉଚ୍ଚା ହବ, 3 ମହଲା ହବ, ଗୋଟିଏ କବାଟ ରହିବ, ଗୋଟିଏ ଝରକା ରହିବ, ଗୋଫର କାଠରେ ବନେଇବ। ଯାହା ପରମେଶ୍ୱର କହିଲେ ତଦନୁସାରେ ସେ ସବୁକୁ ସେ କଲେ। କେଡ଼େ କଷ୍ଟକର କାମ। ଆଉ ବାଇବେଲ ଲେଖା ହଉଛି ଏ ନୋହ ଧର୍ମ ପ୍ରଚାରକ ଥିଲେ। ଦ୍ୱିତୀୟ ପିତରରେ ଲେଖା ହଉଛି 2 ପର୍ବର 5 ପଦରେ, ଏ ପ୍ରିଚର ଅଫ ରାଇଚସନେସ୍, ଧାର୍ମିକତାର ପ୍ରଚାରକ। ଓଡ଼ିଆରେ ଲେଖା ହେଇଛି ଧର୍ମ ପ୍ରଚାରକ ନୋହ। ତେଣୁ ଯେତେବେଳେ ଧର୍ମ ପ୍ରଚାରକ ଥିଲେ, ଏ ଜାହାଜ ବନେଇବା ସମୟରେ ସେ ତାଙ୍କର ସ୍ତ୍ରୀ, ତିନି ପୁଅ, ତିନି ବୋହୂ, 8 ଜଣ ସବୁ ଏତେ ବଡ଼ ଜାହାଜ ବନେଇବ, ଯେତେବେଳେ ସମସ୍ତ ପୃଥିବୀ ଯେତେବେଳେ ବିନାଶ କରିବା ପରି ଯେତେ ଉଚ୍ଚ ପର୍ବତ ଥିଲା, ସେସବୁକୁ ଆଉ କଭର କରିକି ପାଣି ଉପରକୁ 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 ଉଠିବାକୁ ଲାଗିଲା। ସମୁଦ୍ରର ଜଳଭଣ୍ଡାରକୁ ପରମେଶ୍ୱର ଖୋଲିଦେଲେ, ଆକାଶର ଜଳଭଣ୍ଡାର ଖୋଲିଦେଲେ, ଦିବାରାତ୍ର ବୃଷ୍ଟି ହେଲା ଆଉ ଆକାଶ ତଳେ ସମସ୍ତ ପ୍ରାଣୀ ମରିଗଲେ, ଆଉ କୌଣସି ଉଚ୍ଚ ପର୍ବତ ବି ଦେଖାଗଲା ନାହିଁ। ଏଇ ସମୟରେ ଆଉ ସେ ଜାହାଜ ଭିତରେ ଯେଉଁମାନେ ଅଛନ୍ତି, ପଶୁ ପକ୍ଷୀ ସବୁ ଯେ ନିଶ୍ଚିନ୍ତରେ ଅଛନ୍ତି, କୋଉ ପ୍ରକାର କାମ ସେମାନେ ନ କରିଥିବେ। ଏ ନୋହ ଜଣେ ଇଞ୍ଜିନିୟର ନଥିଲେ, ଜଣେ ଜାଗତିକ ଭାବରେ ଜ୍ଞାନୀ ଲୋକ ନଥିଲେ, କେବଳ ଈଶ୍ୱରଙ୍କୁ ଭୟ କରିବା ଜଣେ ଲୋକ। ଏପରି କାର୍ଯ୍ୟ କେମିତି କରିପାରିଲେ? ବାଇବେଲ ଲେଖା ହଉଛି, ଈଶ୍ୱରଙ୍କର ଲୋକମାନେ ସମସ୍ତ ବିଷୟ ଜାଣିପାରନ୍ତି। ପ୍ରଭୁ ସେମାନଙ୍କୁ ସେପରି ଭାବରେ ଜ୍ଞାନ ଦିଅନ୍ତି। ତେଣୁ ଯାହାର ଜ୍ଞାନ ଦରକାର ସେ ମାଗୁ। ଜଗତର ଜ୍ଞାନକୁ ସେ ମୂର୍ଖତା ବୋଲି କହନ୍ତି। ସେ କେତେ ପରିଶ୍ରମ କରି ବନେଇ ନଥିବେ, କେତେ ଦିନ ନ ଲାଗିଥିବ ଆଉ ଏ ପ୍ରକାର ଗୋଟେ ଜାହାଜ ବନେଇବା ପାଇଁ। ତାପରେ ଆଜ୍ଞା ଦେଲେ, ଦେଖ, ଶୁଚି ପଶୁ ପକ୍ଷୀ ସାତ ହଳ ସାତ ହଳ କରିକି ନବ, ଅଶୁଚି ପକ୍ଷୀମାନଙ୍କୁ ଦୁଇ ହଳ କରି ଭିତରକୁ ନବ। ବାଘ, ଭାଲୁ, ସିଂହ, ଯଦି ମୂଷା, ବେଙ୍ଗ ଆଉ ବିରାଡ଼ି, କୁକୁର, ମାଙ୍କଡ଼, ବିଲୁଆ, ଯେତେ ପ୍ରକାର ଶୁଚି ପଶୁ ପକ୍ଷୀ, ଅଶୁଚି ପଶୁ ପକ୍ଷୀକୁ ତା ଭିତରେ ନେବ। ଏଇଟା କେତେ ପରିଶ୍ରମ ନ ଲାଗିଥିବ? କଣ ଏମାନେ କୁଆଡ଼େ କୁଆଡ଼େ ବୁଲି ବୁଲି ଖୋଜୁଥିବେ ନା ସେମାନେ ତା ମନକୁ ଆସିଲେ, ଜଣା ତ ନାହିଁ। ମାତ୍ର ବାଇବେଲ ଲେଖା ସେଟା ହଉଛି। ତାପରେ କହିଲେ, ଏମାନଙ୍କ ପାଇଁ କଣ କରିବ ତମେ? ଖାଦ୍ୟ ସଞ୍ଚୟ କରିବ। ଯେତେ ଦିନ ପର୍ଯ୍ୟନ୍ତ ଏ ଜଳ ଉପରେ ଜଳ ନ ଶୁଖିଛି, ସେ ପର୍ଯ୍ୟନ୍ତ ଖାଇ ପିଇ ସେମାନେ ରହିବେ। ପ୍ରାୟ ଆଉ 150 ଦିନ ପର୍ଯ୍ୟନ୍ତ, 150 ଦିନ, 5 ମାସ ପର୍ଯ୍ୟନ୍ତ ସମସ୍ତ ପୃଥିବୀ ଜଳରେ ମଗ୍ନ ହେଇକି ରହିଲା। ଏତେ ହାତୀ ସେ କଣ ମୁଠାଏ ଖାଇବ ନା କଣ? ଓଟ ସେ କେତେ ନ ଖାଇବ? ଆଉ ଏତେ ସବୁ ପଶୁପକ୍ଷୀ ଖାଇବେ, ଏମାନେ ନିଜେ ଖାଇବେ, ଭିନ୍ନ ଭିନ୍ନ ପ୍ରକାର ଭାବରେ ଖାଦ୍ୟ ଏସବୁ ସଞ୍ଚୟ କରିବା ପାଇଁ କେତେ ଦିନ ଏମାନଙ୍କୁ ନ ଲାଗିଥିବ। କିନ୍ତୁ ଏ କର୍ମ କରିବାକୁ ବାଧ୍ୟ ହେଲେ, ଯେହେତୁ ଆଉ ପରମେଶ୍ୱର ସେ ଆଜ୍ଞା କରିଛନ୍ତି। ବାଇବେଲ ଲେଖା ଅଛି, ପରମେଶ୍ୱରଙ୍କର ଆଜ୍ଞାନୁସାରେ ନୋହ କର୍ମ କଲେ। ତେଣୁ ପ୍ରଭୁଙ୍କ ଲୋକମାନଙ୍କୁ ସବୁ ସମୟରେ ପ୍ରଭୁଙ୍କର ଆଜ୍ଞା ଅନୁସାରେ ସବୁ କରିବାକୁ ହବ, ମଣିଷର କଥାରେ ନାହିଁ, ନିଜର ବୁଦ୍ଧି ଜ୍ଞାନରେ ନାହିଁ। ମୋଶା ଯେତେବେଳେ କାର୍ଯ୍ୟ ଆରମ୍ଭ କଲେ, ପରମେଶ୍ୱର ମୋଶାଙ୍କୁ କହିଲେ, ଗୋଟିଏ ପବିତ୍ର ସ୍ଥାନ ବନେଇବ, ଆମେ ସେଇଠି ବାସ କରିବା ଆମ ଲୋକମାନଙ୍କ ମଧ୍ୟରେ। ଆଉ ତାପରେ ମୋଶାଙ୍କୁ କହିଲେ, ସାବଧାନ, ଯୋଉ ପର୍ବତରେ ତାଙ୍କୁ ଦେଖାଲା ଗୋଟେ ମଡେଲ, ଆଦର୍ଶ ପାଟର୍ନ, ଯେମିତି ଦେଖାଲା ସେମିତି କରିବ, ଟିକେ ଏପାକ ସେପାକ କରିବ ନାହିଁ। ତାପରେ ପରମେଶ୍ୱର କହିଲେ, ଆମେ କିଛି ଲୋକମାନଙ୍କୁ ଜ୍ଞାନରେ ଆଉ ବୁଦ୍ଧିରେ ଆମେ ପରିପୂର୍ଣ୍ଣ କରିଛୁ, ସେମାନେ ନିପୁଣ ଭାବରେ ସେ କାର୍ଯ୍ୟ କରିପାରିବେ। ଆଉ ସେମିତି ହେଲା, ସେମାନେ ବନେଇଲେ ଗୋଟେ ଆବାସତମ୍ବୁ। ତାପରେ ମୋଶା ଦେଖିଲେ, ଯେମିତି ସେ ପରମେଶ୍ୱର ଦେଖେଇଥିଲେ, ସେ ଲୋକଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲେ, ସେ ଅନୁସାରେ ହେଇଛି କି ନାହିଁ। ତାପରେ ତାକୁ ସେମାନେ ଉତ୍ସର୍ଗ କଲେ ଆଉ ପରମେଶ୍ୱର ସେମାନଙ୍କ ମଧ୍ୟରେ ବାସ କଲେ। ଆଜି ଠିକ ସେମିତି ସେଇ ନୋହଙ୍କ ସମୟର କଥା, ମାନେ ସେଇଟା ହଉଛି ବାଇବେଲରେ ତିନିଟା ଆମେ ଆଉ ଯୁଗ ଦେଖିପାରିବା। ଡିସ୍ପେନସେସନ ଅଫ କନସାଇନ୍ସ, ବିବେକର ଯୁଗ। ବ୍ୟବସ୍ଥା ନଥିଲା ସେତେବେଳେ, 10 ଆଜ୍ଞା ନଥିଲା ସେତେବେଳେ, ସେ ତ ମୋଶାଙ୍କ ପରଠାରୁ ଆସିଲା। ତାଙ୍କ ପୂର୍ବରୁ ବିବେକ, ମଣିଷକୁ ପରମେଶ୍ୱର ବିବେକ ଦେଇଛନ୍ତି। ଚୋରି କରିବା ଗୋଟେ ଖରାପ ବିଷୟ, ପାପ। ନରହତ୍ୟା କରିବା ଖରାପ ବିଷୟ, ପାପ। କୋଉ ବାଇବେଲ ନ ପଢିଲେ, କେହି ଶିକ୍ଷା ନ ଦେଲେ ମଧ୍ୟ ମଣିଷ ଜାଣେ। ପ୍ରଭୁ ସେ ବୁଦ୍ଧି ଜ୍ଞାନ ଦେଇଛନ୍ତି। ତେଣୁ ସେଇଟା ଥିଲା ବିବେକର ଯୁଗ, ମୋଶାଙ୍କ ପୂର୍ବରୁ 2000 ବର୍ଷ। ସେ ବିବେକ ଅନୁସାରେ ମଣିଷମାନେ ବିଚାରିତ ହେବେ ଈଶ୍ୱରଙ୍କର ଦୃଷ୍ଟିରେ। ଏଇଟା ତମେ ଖରାପ ବୋଲି ଜାଣିଥିଲ ନା? ହଁ। କାହିଁକି କଲ? ତମେ ଦଣ୍ଡ ମିଳିବ। ଏବେ କଣ କୁହାଯିବ? ବାଇବେଲ ଲେଖା ଅଛି, କାହିଁକି ତମେ ବାଇବେଲ ଅନୁସାରେ ଚାଲିଲ ନାହିଁ? ଆମେ ନାଇଁ, ମୁଁ ବାଇବେଲ ମୁଁ ପାଠ ପଢ଼ିନି। ପାଠ ନ ପଢ଼ିଲେ ତ ତମେ ଶୁଣିଥିବ, ଗିର୍ଜା ଯାଉଥିବ, ମିଟିଂ ଆଟେଣ୍ଡ କରୁଥିବ, ପ୍ରଭୁଙ୍କ ଲୋକମାନେ ତମ ନିଜ ଭାଷାରେ କଥା କହୁଥିବେ, ତମେ କାହିଁକି ଏଇଟା କଲ? ଧରା ହବ। ତେଣୁ ସେ ବିବେକର ଯୁଗ ଥିଲା। ତାପରେ ମୋଶାଙ୍କ ଠାରୁ ଯୀଶୁଙ୍କ ପର୍ଯ୍ୟନ୍ତ ଆଉ 2000 ବର୍ଷ ହେଇଗଲା। ଏଇଟା ହେଲା ବ୍ୟବସ୍ଥାର ଯୁଗ, ଏଇ ଯୋଉ ଡିସ୍ପେନସେସନ ଅଫ ଲ, ବ୍ୟବସ୍ଥାର ଯୁଗ। ସେଇଠି ବ୍ୟବସ୍ଥା ଦିଆହେଲା ପରମେଶ୍ୱର, ଆଉ ସେ 10 ଆଜ୍ଞା ଦେଲେ, ଆଉ ଅନ୍ୟାନ୍ୟ ଅନେକ ବିଧି ସବୁ ଦେଲେ, ସେ ଅନୁସାରେ କରିବାକୁ ହବ। ଯେ ଲଙ୍ଘନ କରିବ ପଥର ପକେଇ ମରା ହବ। ଆଉ ସେମିତି ହେଉଥିଲା। ଯୀଶୁଙ୍କ ପରଠାରୁ ବର୍ତ୍ତମାନ ଆଉ 2000 ବର୍ଷ, ଏଇଟାକୁ କୁହାଯାଏ ଏଇ ଯୋଉ ଡିସ୍ପେନସେସନ ଅଫ ଗ୍ରେସ୍, ଅନୁଗ୍ରହର ଯୁଗ, ବିବେକର ଯୁଗ, ବ୍ୟବସ୍ଥାର ଯୁଗ, ଅନୁଗ୍ରହ ଯୁଗ। ଯୋଉ ଅନୁଗ୍ରହ ଯୁଗରେ ଆମେ ଅଛୁ, ଯୋଉ ସମୟରେ ପ୍ରଭୁ ଯୀଶୁ ଆମମାନଙ୍କର ପାପର ପ୍ରାୟଶ୍ଚିତ କରି ନିଜର ପ୍ରାଣ ଦେଇଛନ୍ତି, ଏଇଟା ବ୍ୟବସ୍ଥା ଯୁଗରେ ହେଇନଥିଲା, ବିବେକ ଯୁଗରେ ହେଇନଥିଲା, ମାତ୍ର ଅନୁଗ୍ରହ ଯୁଗରେ ହେବାରୁ ପାପ ଯେତେବେଳେ ଆମେ କରୁ, ହଠାତ୍ ଦଣ୍ଡ ମିଳୁନାହିଁ। ତେଣୁ ଲେଖା ହଉଛି, ଦଣ୍ଡାଜ୍ଞା ତ୍ୱରିତ ସାଧିତ ନ ହେବାରୁ ଆଉ କୁକର୍ମ କରିବାକୁ ମନୁଷ୍ୟ ମାନଙ୍କ ସନ୍ତାନ ମାନଙ୍କର ଚରଣ ବେଗଗାମୀ ହୁଏ। କିଛି ତ ହଉନି, ମୁଁ ତ ଭଲ ଅଛି, ମୁଁ ତ ଠିକ ଅଛି, କିନ୍ତୁ ଦଣ୍ଡ ତ ନିଶ୍ଚୟ ମିଳିବ, ନ ମିଳିକି ରହିବ ନାହିଁ। ପ୍ରତ୍ୟେକଙ୍କୁ ପ୍ରଭୁ କର୍ମାନୁସାରେ ଫଳ ଦେବେ। ଆଉ ତେଣୁ ତଥାପି ଯେହେତୁ ଅନୁଗ୍ରହ ଯୁଗରେ ଅଛୁ, ଆମମାନଙ୍କୁ ଟିକେ ସୁଯୋଗ ମିଳିଛି। ପ୍ରଭୁ ଯୀଶୁ ଆମମାନଙ୍କର ଆଉ ପାପ କ୍ଷମା ନିମନ୍ତେ ସେ ପ୍ରାଣ ଦେଇଛନ୍ତି। ତାଙ୍କ ରକ୍ତରେ ସବୁ ପାପରୁ ଆମମାନେ ପରିଷ୍କାର ହେଇଯାଉ ବୋଲି ବାଇବେଲ ଲେଖା ହଉଛି। ଅନ୍ତର ସହ ଯଦି ଆମର ପାପ ଭୁଲକୁ ସ୍ୱୀକାର କରୁ ଯୀଶୁଙ୍କ ଠାରେ, ତୁମ ରକ୍ତରେ ଧୋଇଦିଅ ବୋଲି କହୁ, ତାହେଲେ ସେ ଆମମାନଙ୍କର ପାପ କ୍ଷମା କରୁ, ବିଶ୍ୱସ୍ତ ଆଉ ନ୍ୟାୟବାନ ବୋଲି ପ୍ରଥମ ଯୋହନ 1 ପର୍ବର 7 ପଦ 9 ପଦରେ ଲେଖା ହଉଛି। ମାତ୍ର ବାରମ୍ବାର ପାପ କରୁଥିଲେ ସେ ପାପର ଆଉ କ୍ଷମା ନାହିଁ। ଯାହା ହଉ, ତେଣୁ ଏପରି ସମୟରେ ଯେତେବେଳେ ନୋହ ଏଇ ଜାହାଜ ବନାଉଛନ୍ତି, କେଡ଼େ କଷ୍ଟରେ ସେମାନେ ବନେଇଥିବେ। 300 ହାତ ଲମ୍ବା, 50 ହାତ ଚଉଡ଼ା, 30 ହାତ ଉଚ୍ଚ, 3 ମହଲା, ଗୋଟିଏ କବାଟ, ଗୋଟିଏ ଝରକା, ଗୋଫର କାଠରେ ବନେଇବ ତାକୁ, ଝୁଣାରେ ତାକୁ ଲେପନ କରିବ, ଆଉ ଏ ପଶୁ ପକ୍ଷୀମାନଙ୍କୁ ଭିତରକୁ ନେଇ ସେ ନିଜ ପାଇଁ 150 ଦିନ ପାଇଁ ଖାଦ୍ୟ କେତେ ପରିଶ୍ରମ ନ କରିଛନ୍ତି। ପରମେଶ୍ୱର କହିଲେ, ତୁମେ ତୁମର ପରିବାର ଯେପରି ରକ୍ଷା ପାଇବ, ଏଥିପାଇଁ ତୁମକୁ ଏ ଜାହାଜ ବନେଇବାକୁ ହବ। ସେଥିପାଇଁ ସଲମନ ଆଜି ମୋତେ ଯୋଉ ପଚାରୁଥିଲୁ କେତେ ପରିଶ୍ରମ କରିଥିବେ ଭାଇନା, ଖାଲି ମୁଁ ନାହିଁ, ସଲମନକୁ ବି କରିବାକୁ ହବ, ସମସ୍ତଙ୍କୁ କରିବାକୁ ହବ। ବାଇବେଲ ପଢ଼ିବାରେ ପରିଶ୍ରମ କରିବାକୁ ହବ, ପ୍ରାର୍ଥନା କରିବାରେ ପରିଶ୍ରମ କରିବାକୁ ହବ, ମଣ୍ଡଳୀ ସେବାରେ ପରିଶ୍ରମ କରିବାକୁ ହବ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରି ଶିକ୍ଷା ଦେଇ ପରିଶ୍ରମ କରିବାକୁ ହବ। ଯେହେତୁ ଅନେକଙ୍କର ବାଇବେଲ ଲେଖା ଯେ ଜଗତପତି ଶୈତାନ, ତାକୁ ଜଗତପତି, ଇଂରେଜୀରେ ଗଡ୍ ଅଫ୍ this world, ଏଇ ଜଗତର ଈଶ୍ୱର ବୋଲି ଶୈତାନକୁ ଆଖ୍ୟା ଦିଆଯାଇଛି। ସେ କ'ଣ କରିଛି? ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଛି। କିଏ ସେମାନଙ୍କୁ କହିବ? ଯେଉଁମାନଙ୍କର ଚକ୍ଷୁ ପ୍ରଭୁ ଖୋଲିଛନ୍ତି। ଆମକୁ ନଗଲେ କେମିତି ହବ? ନହେଲେ ପ୍ରଭୁ ଆମକୁ ଧରିବେ। ଯୀଶୁ ଯେତେବେଳେ ଥିଲେ ସେ କାମ କରୁଥିଲେ, ପିତର, ପାଉଲ, ଅନ୍ୟ ପ୍ରେରିତମାନେ ଯେତେବେଳେ ଥିଲେ ଏପରି ଭାବରେ କାମ କଲେ, ସେମାନେ ଜଗତକୁ ଓଲଟ ପାଲଟ କଲେ। ଏବେ ସେ କାମର ଦାୟିତ୍ୱ ମୋ ଉପରେ, ଆମ ସମସ୍ତଙ୍କ ଉପରେ ରହିଛି। ଆମ ଅଞ୍ଚଳ ପାଇଁ, ଆମ ଗାଁ ପାଇଁ, ଆମ ଏରିଆ ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ, ଏ ଜଗତ ପାଇଁ ମଧ୍ୟ। କାରଣ ପ୍ରଭୁ ଯୀଶୁ କହିଲେ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହବ। ସେମାନେ ସେଥିପାଇଁ କହିଲେ ନାହିଁ। ଆଉ ବିଭିନ୍ନ ଦେଶ ଗଲାବେଳେ ସେ ଦେଶର ଭାଷା କେମିତି ଜାଣିବ, ପାଠ ପଢ଼, ଟ୍ରେନିଂ ନିଅ, ଏଇ କଥା କହିନାହାନ୍ତି। ମାତ୍ର ଆତ୍ମିକ ବିଷୟ ଆତ୍ମିକ ଭାବରେ ବିଚାର କରାଯାଏ। କ'ଣ କଲେ? ପବିତ୍ର ଆତ୍ମାଙ୍କର ଆତ୍ମିକ ଦାନ ପାଇବା ପାଇଁ ଏକାନ୍ତ ଚେଷ୍ଟା କର। ଆତ୍ମାଙ୍କର ଦାନ 9ଟା ଭିତରେ କ'ଣ ଅଛି? ବିଭିନ୍ନ ପରଭାଷା କହିବା। ଯୋଉ ଦେଶ ଗଲେ ସେ ଭାଷା କହିପାରିବ। ହାଲେଲୁୟା। ତେଣୁ ଏପରି ଭାବରେ ପ୍ରଭୁ ସେମାନଙ୍କୁ ପ୍ରସ୍ତୁତ କଲେ। ଆଉ ସେମାନଙ୍କୁ ଆଉ କୋଉ ଟ୍ରେନରେ ଯିବ, ଟ୍ରେନ ବୋଧେ ନଥିଲା, ଏରୋପ୍ଲେନ ନଥିଲା ସେଇ ସମୟରେ, ମାତ୍ର ସିପ୍, ବୁଡ଼ା ଜାହାଜ ଥିଲା। ତାର ବି ତ ଟିକଟ ଲାଗିବ ନା କମ ସେ କମ। ସେଥିପାଇଁ ଟଙ୍କା ପଇସା ପ୍ରଭୁ ସେମାନଙ୍କୁ ଦେଇଦେଲେ ନାହିଁ। ଯେକୌଣସି ପ୍ରକାର ଟଙ୍କା ପଇସା କଲେକ୍ସନ କର ବୋଲି କହିଲେ ନାହିଁ। ଦଶମାଂଶ ଦେବା, ଦାନ ଦେବା ତ କର୍ତ୍ତବ୍ୟ, ଯିଏ ଇଚ୍ଛା କରିବ ଦେବ, ଯିଏ ଇଚ୍ଛା ନ କରିବ ଦେବ ନାହିଁ। ପ୍ରଭୁ ଜବରଦସ୍ତ କରି କାହାକୁ କହିନାହାନ୍ତି ତମେ କାହିଁକି ଦଉନ, ବାଇବେଲ ସେଟା ଲେଖା ହିଁ ନାହିଁ। ମାତ୍ର ଗୋଟିଏ ସମୟରେ ପ୍ରଭୁ ଧରନ୍ତି, କାର୍ଯ୍ୟକାରୀ ବେତନର ଯୋଗ୍ୟ। ପ୍ରଭୁ ସେମାନଙ୍କର ଆବଶ୍ୟକତା ପୂର୍ଣ୍ଣ କଲେ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଗଲେ। ବାଇବେଲ ଇତିହାସ ଅନୁସାରେ ଜାଣିବାକୁ ମିଳୁଛି, ପ୍ରଭୁ ଯୀଶୁଙ୍କର ଦ୍ୱାଦଶ ଶିଷ୍ୟ ମାନଙ୍କ ମଧ୍ୟରୁ ଥୋମା ବୋଲି ଜଣେ ଯିଏ ଥିଲେ, ଅବିଶ୍ୱାସୀ ଥୋମା ବୋଲି ଯାହାକୁ କୁହାଯାଏ, ସେ ଭାରତର ପ୍ରଥମେ କେରଳକୁ ଆସିଲେ। ଆଉ ସେ କେମିତି ସେଠି କାର୍ଯ୍ୟ କଲେ, ଆଉ ସେଠିକାର ଲୋକମାନେ ପ୍ରଥମେ ପରିବର୍ତ୍ତନ ହେଲେ। ତେଣୁ ଆମ ଭାରତରେ ଆଉ ଯେତେ ରାଜ୍ୟ ଅଛି, କେରଳରେ ସବୁଠାରୁ ଅଧିକ ଖ୍ରୀଷ୍ଟିଆନ ମାନଙ୍କର ଆଉ ସେମାନଙ୍କର ସଂଖ୍ୟା ଅଧିକ ବେଶୀ, ପ୍ରାୟ 90%, 100ରୁ 90 ଭାଗ ଖ୍ରୀଷ୍ଟିଆନ। ସେମାନଙ୍କ ସହିତ ମିଶି କଟକରେ କିଛି ଦିନ ମୁଁ କାର୍ଯ୍ୟ କରୁଛି। ମୋତେ ସେମାନେ ବହୁତ ଅନୁରୋଧ କଲା ପରେ ସେ କହିଲେ, ଆଉ ଓଡ଼ିଶାରେ ଆମେ ଦେଖୁଛୁ କେରଳରେ ଯାହା ଖ୍ରୀଷ୍ଟିଆନ ମାନେ, ଓଡ଼ିଶାରେ ପୁରା ବିପରୀତ। କ'ଣ? ଓଡ଼ିଶାରେ ଖ୍ରୀଷ୍ଟିଆନ ମାନେ ପୁରା ତଳେ, ନନ୍ ଖ୍ରୀଷ୍ଟିଆନ ମାନେ ଉପରେ, ସେମାନଙ୍କୁ କର୍ତ୍ତୃତ୍ୱ ରଖିଛନ୍ତି। ଆପଣ ଆସନ୍ତୁ କେରଳ ଦେଖିବେ, ଖ୍ରୀଷ୍ଟିଆନ ମାନେ ଉପରେ, ଅନ୍ୟ ସମସ୍ତେ ସେମାନଙ୍କର ତଳେ। ମୋ ହୃଦୟ ଭିତରେ ମୁଁ ଗୋଟେ ଆହ୍ୱାନ ପାଇ, ଓଡ଼ିଶା କାହିଁକି ଖ୍ରୀଷ୍ଟିଆନ କେରଳ ପରି ହେଇପାରିବ ନାହିଁ? ସେତେବେଳେ ମୁଁ ଅନୁଭବ କରେ, ପ୍ରଭୁ କଥା କହନ୍ତି, ତାହେଲେ ତମେ ଆଉ ସେ କେରଳରେ ଯେମିତି ଖ୍ରୀଷ୍ଟିଆନ ଅଛନ୍ତି ସେମିତି ହେବା ପାଇଁ ଚେଷ୍ଟା କର। ତମେ ଲାଗିପଡ଼। ତମେ ତ ନିଜ ପାଇଁ, ତମର ଘର ପାଇଁ, ତମର ପିଲା ଛୁଆ, ତୁମର ଭବିଷ୍ୟତ ପାଇଁ ତମେ ଚିନ୍ତା କରୁଥିବ।
ଆଉ ତମେ କ'ଣ କାର୍ଯ୍ୟ କରିବ? ଖାଲି ତମେ କଥା କହିଲ, ଈଶ୍ୱରଙ୍କ ରାଜ୍ୟ ବାକ୍ୟ ନୁହେଁ, ଶକ୍ତିରେ ପ୍ରକାଶ ପାଏ। ସେ ପ୍ରେରିତ ମାନଙ୍କ ପରି ତମେ କାର୍ଯ୍ୟ କର, ଦେଖିବ ଲୋକମାନେ କେତେ ପରିବର୍ତ୍ତନ ହେବେ। ଆମେ ପଡ଼ିକି ଅଛୁ। ତେଣୁ ବାଇବେଲ ଲେଖା ହଉଛି, ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ପ୍ରଭୁ ମତେ ଉଠେଇଲେ 1982 ମସିହାରେ। ମୁଁ ଉଠିଗଲି, ଆତ୍ମିକ ଭାବରେ ଜାଗ୍ରତ ହେଲି, ଜାଗତିକ ବିଷୟ ସବୁ ପଛରେ ପକେଇକି। ଦେଖ, ତମାନେ ସବୁ ଉଠି ଯାଇଛ। ଆହୁରି ଅନେକ ଅଛନ୍ତି ଆମମାନଙ୍କ ମଣ୍ଡଳୀ ଯେ ଏଠି ବି ନାହାନ୍ତି, ଅନେକ ଆଉ ଭିନ୍ନ ଭିନ୍ନ ଭାବରେ ଟିକେ ରହିଛନ୍ତି। କେତେ ଲୋକ ଆମେ ସବୁ ଉଠିଛୁ, ତା ଭିତରେ ଅଧା ଅଧି ଲୋକ ପ୍ରଭୁଙ୍କ ପାଖକୁ ଚାଲି ଯାଇଛନ୍ତି। Praise the Lord. ଆଉ ସେମିତି ଯଦି ଆମେ ସମସ୍ତେ ଉଠିବା, କେତେ କାର୍ଯ୍ୟ ନ ହବ। ଆମକୁ ଉଠିବାକୁ ହବ ଆତ୍ମିକ ଭାବରେ, ଶାରୀରିକ, ଜାଗତିକ, ଆର୍ଥିକ ଭାବରେ ନାହିଁ। ତାକୁ ନେଇ ପ୍ରଭୁ କାର୍ଯ୍ୟ କରନ୍ତି ନାହିଁ। ତଦ୍ୱାରା ଯାହା କାର୍ଯ୍ୟ ହବ, ଲୋକମାନଙ୍କୁ ଟଙ୍କା ପଇସା ଏଇଟା ସେଟା ସବୁ ଦେଇକି ମୁଁ ଆଦୌ ତା ଫରରେ ନାହିଁ ଖ୍ରୀଷ୍ଟିଆନ ସଂଖ୍ୟା ବଢେଇବାକୁ। ଯେଉଁମାନଙ୍କୁ ସେଦିନ ଯେତେବେଳେ ଆଉ ସେ ଯୋହନ କଲେ, ବାପ୍ତିଜକ ଯୋହନ, ଯୀଶୁ ତାଙ୍କ ଖଳାରେ ପାଛୋଡ଼ିବେ, ସେତେବେଳେ କ'ଣ ହବ? ଅଗାଡ଼ି ସବୁ ବାହାରିଯିବ। ମୋର ଇଚ୍ଛା ନାହିଁ ଖ୍ରୀଷ୍ଟିଆନ ମାନେ ଅଗାଡ଼ି ହେବେ କହିବି। ସେମାନଙ୍କୁ ନିଆଁରେ ପୋଡ଼ାଯିବ। ଦରକାର ନାହିଁ ସେମିତି ଖ୍ରୀଷ୍ଟିଆନ। ଅରିଜିନାଲ ଖ୍ରୀଷ୍ଟିଆନ ହୁଅନ୍ତୁ, ପ୍ରଭୁ ଯୀଶୁଙ୍କଠାରେ ସମର୍ପଣ କରନ୍ତୁ, ପାପ କ୍ଷମା ପାଆନ୍ତୁ, ପରିତ୍ରାଣ ପାଆନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ଦାନ ଦଶମାଂଶ ଦିଅନ୍ତୁ, ବାକ୍ୟ ସଫଳ କରନ୍ତୁ, ପ୍ରଭୁଙ୍କ ଇଚ୍ଛା ସାଧନ କରନ୍ତୁ। ତାହେଲେ ଆଉ ଯେମିତି ଗଛକୁ ସେମିତି ଫଳ ହବ। ଆମ୍ବ ଗଛରେ କଣ୍ଟା ଫଳ ହବ ନାହିଁ, କଣ୍ଟା ଗଛରେ ଆମ୍ବ ଫଳ ହବ ନାହିଁ। ଆମେ ଯଦି ଆମ୍ବ ଗଛ ହେଇଯିବା, ତାମାନେ ଗୋଟେ ଭଲ ଗଛ ହବା। ଆମ ସେବା କାର୍ଯ୍ୟ ପରିଶ୍ରମରେ ଉପଯୁକ୍ତ ଲୋକମାନେ ଆସିବେ। ସେଦିନ ପିତର ଯେତେବେଳେ ପେଣ୍ଟିକୋସ୍ତ ଦିନରେ ପ୍ରଚାର କଲେ, 3000 ଲୋକ ମନ ପରିବର୍ତ୍ତନ କଲେ ଆଉ ସେମାନେ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଆଉ କଣ କଲେ ସେମାନେ? ପ୍ରେରିତ ମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ରହିଲେ ନିବିଷ୍ଟ ହେଇକି। ଯେଉଁମାନେ ପରିବର୍ତ୍ତନ ମଣ୍ଡଳୀ ସହିତ ସଂଯୁକ୍ତ ହେଇଛନ୍ତି, ସେମାନଙ୍କର କର୍ତ୍ତବ୍ୟ କଣ? ପ୍ରେରିତ 2:42 ଅନୁସାରେ ପ୍ରେରିତ ମାନଙ୍କର ଶିକ୍ଷାରେ ରୁହନ୍ତୁ, ଯାହା କହିଲେ ସେମାନେ ସେ ଅନୁସାରେ ଚାଲନ୍ତୁ। ସହଭାଗିତା ସେ ମଣ୍ଡଳୀରେ, ରୋଟି ଭାଙ୍ଗିବା, ପ୍ରଭୁ ଭୋଜ, ତାପରେ କଣ? ପ୍ରାର୍ଥନା କରିବାରେ ନିବିଷ୍ଟ ଭାବରେ ରହିଲେ। ଆଉ ଏଇଟା ଆମମାନଙ୍କର କର୍ତ୍ତବ୍ୟ। ଖାଲି କେତେବେଳେ ସୁବିଧା ଥିଲେ ଆସିବା, ସେସବୁ ନାହିଁ। ଅନେକ ସମୟରେ ଅନେକ କଷ୍ଟ ଥାଇ ନିଜ ନିଜର କର୍ତ୍ତବ୍ୟକୁ ଯାଉଛୁ। ଚାକିରି ପାଇଁ, ବ୍ୟବସାୟ ପାଇଁ ବିଭିନ୍ନ ସ୍ଥାନକୁ ଆମେ ଯାଉଛୁ। ସୁଯୋଗର ସଦ୍ବ୍ୟବହାର କର। ଗତକାଲି ଆଉ ଆଜି ଏ ଦୁଇଟା ସୁଯୋଗ ଆଉ ଆମର ଚାପଟପଙ୍କା ପାଇଁ। ସନ୍ଧ୍ୟାରେ ତ ଆମେ ବାହାରି ଚାଲିଯିବୁ। ଏତେ ଦିନ ଚାରିଆଡ଼େ ବୁଲି ବୁଲି କାର୍ଯ୍ୟ ହଉଛି, ଆଉ କିଛିଟା ଦିନ ଅଛି, ସରିଗଲା ପରେ ମୁଁ ମୋର ଚାଲିଲି କଟକ। ତେଣିକି ପ୍ରଭୁ ଯାହା କହିବେ, ଯୁଆଡ଼େ ଯିବା ପାଇଁ କହିବେ, ଯେମିତି କହିବେ, ସିଆଡ଼େ ଯାଇକି ମୁଁ କାର୍ଯ୍ୟ କରୁଥିବି। ଆମକୁ କାର୍ଯ୍ୟ କରିବାକୁ ଯୀଶୁଙ୍କ ଆଗମନ ପୂର୍ବରୁ ନିଜକୁ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ଅନେକଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ନୋହଙ୍କ ସମୟରେ କ'ଣ ଘଟିଥିଲା? ମୁଁ କ'ଣ କହୁଛି ଆଜି? The days of Noah and the imminent return of Jesus Christ. ନୋହଙ୍କ ସମୟ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଅତିଶୀଘ୍ର ପୁନରାଗମନ, ତାର ଭିତରେ ଯୋଉ ସାମଞ୍ଜସ୍ୟ ଅଛି। ନୋହଙ୍କ ସମୟରେ କହିଲେ ଦ ଗ୍ରେଟ୍ ଡିକ୍ଲାରେସନ, ମହା ଘୋଷଣା ହେଲା। କଣ ଘୋଷଣା ହେଲା? ଲୋକମାନେ କହିଥିବେ, ଏ ନୋହ ବୁଢା କଣ କହୁଛ? 600 ବର୍ଷ ହେଲା ବୁଢା ହେଇଥିବ, କଣ କରୁଛ ଏଇଟା? ନା, ସେ ତ ଧର୍ମ ପ୍ରଚାରକ ପରା। ମୁଁ କହିଲି, ସେ କହିଲେ, ଦେଖ ଦେଖ, ଏସବୁ ଥଟ୍ଟା ମଜା କରଣେ, ହସୁଥିବେ, ଏଇଟା ପାଗଳା ହେଲାଣି ବୁଢା, ଏଇଟା ଗୋଟେ କଣ କରୁଛି? ଗୋଟେ ଜାହାଜ ବନେଇକି କଣ କରୁଛି ଏଇଟା? ଜାହାଜ ପରି କଣ ହବ ଏଇଟା? କିଏ କେତେ ଥଟ୍ଟା ପରିହାସ କରୁଛି। ଧର୍ମ ପ୍ରଚାରକ, ଶୁଣ ମୋ କଥା, ଥଟ୍ଟା ପରିହାସ କର ନାହିଁ। ପରମେଶ୍ୱର ମତେ କଥା କହିଲେ, ଜଳ ପ୍ରଳୟ ଦ୍ୱାରା ଆଉ ସମସ୍ତ ପୃଥିବୀକୁ, ସମସ୍ତ ପ୍ରାଣୀକୁ, ମନୁଷ୍ୟ ଜାତି ସମସ୍ତଙ୍କୁ ସେ ବିନାଶ କରିବେ, କାରଣ ତାଙ୍କର ସମ୍ମୁଖରେ ସମସ୍ତ ବିଷୟର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ଜଗତର ଦୌରାତ୍ମ୍ୟରେ ପୂର୍ଣ୍ଣ ହେଇଛି। ଆଉ ମୋତେ ମୋ ପରିବାରକୁ ପରମେଶ୍ୱର ରକ୍ଷା କରିବା ପାଇଁ ଏ ଜାହାଜ ବନେଇବା ପାଇଁ କହିଛନ୍ତି। ଏ କଥା ସେ କହିଥିବେ ନିଶ୍ଚୟ। ସେ ଧର୍ମ ପ୍ରଚାରକ, ଲୋକମାନେ ଥଟ୍ଟା କରି ଉଡ଼େଇଥିବେ। ହଁ, ଏ ପୁଣି କୁଆଡ଼େ କେବେ ଏ ଯୁଗରେ ଶୁଣା ଯାଇଥିଲା କେବେ ଏମିତି? ଏ ଜଗତ ସୃଷ୍ଟି ହେଲା ଠାରୁ ଯେ ସବୁ ଏକଦମ ପାଣି ପୁଣି ଏମିତି ହେବ ଯେ ସାରା ଦୁନିଆକୁ ମାଡ଼ିଯିବ, ଆଉ ଏ ବୁଢ଼ା ତାର ଘର ଲୋକ ଆଉ ସବୁ ତା ଭିତରେ ମାନେ ରକ୍ଷା ପାଇବେ, ଆମେ ହିଁ ଆଉ ସବୁ ଏମିତି ମରିବା ପାଣିରେ ବୁଡ଼ିକି। ଥଟ୍ଟା ପରିହାସ କରିଥିବେ। ମାତ୍ର ଯେତେବେଳେ ସେ ବନେଇ ସାରିଲେ, ସେତେବେଳକୁ ଆଉ ସମସ୍ତେ ଆଉ ନୋହ ତାଙ୍କର ପରିବାର ତା ଭିତରେ ପ୍ରବେଶ କଲା ପରେ ଆଉ ପୁଣି ବାଇବେଲରେ ଲେଖା ହଉଛି ଯେ କଣ, ପରମେଶ୍ୱର ସେ ଦ୍ୱାର ବନ୍ଦ କରିଦେଲେ।
ଆଉ ତାପରେ ବର୍ଷା ହେବାକୁ ଲାଗିଲା। ଏପରି ବର୍ଷା ଯେ ଆସ୍ତେ ଆସ୍ତେ ବର୍ଷା ବହୁତ ବଢିବାକୁ ଲାଗିଲା। ଏତେବେଳେ ଲୋକମାନେ ତାଙ୍କୁ ଡାକିଥିବେ, ଏ ନୋହ, ଖୋଲିଦିଅ, ଖୋଲିଦିଅ, ତମେ ଯାହା କହୁଥିଲ ସତ କଥା, ବର୍ଷା ଅନବରତ ହଉଛି, ବର୍ଷା ବନ୍ଦ ହଉନାହିଁ, ନଦୀ ସମୁଦ୍ର ପାଣି ମାଡ଼ିକି ଆସୁଛି, ଆକାଶରୁ ବର୍ଷା ବନ୍ଦ ହଉନାହିଁ, କଳା ମେଘ ବାଦଲ ଫଟା ବର୍ଷା ହଉଛି, ଖୋଲିଦିଅ, ଏବେ ଆମେ ଆସିବୁ ତମ ପାଖକୁ। ପରମେଶ୍ୱର କବାଟ ବନ୍ଦ କରିଛନ୍ତି, ଆଉ ଆସିପାରିବେ ନାହିଁ କେହି। ସମସ୍ତେ ପ୍ରାଣ ତ୍ୟାଗ କଲେ। ଆଜି ସେଇ ଗ୍ରେଟ୍ ଡିକ୍ଲାରେସନ ହେଲା କଣ? ସୁସମାଚାର ପ୍ରଚାର। ପ୍ରଭୁ ତାଙ୍କର ବାକ୍ୟ ତାଙ୍କ ଲୋକମାନଙ୍କ ଦ୍ୱାରା ଚାରିଆଡ଼େ ଘୋଷଣା କରୁଛନ୍ତି। ବେଳେବେଳେ ପ୍ରଭୁଙ୍କ ଲୋକମାନେ ପ୍ରାଣ ଦଉଛନ୍ତି ସେମାନଙ୍କ ପାଇଁ। ସେଥିପାଇଁ ଲୋକମାନେ ତାଙ୍କୁ ବଦ୍ଧ କରୁଛନ୍ତି, ବିନାଶ କରୁଛନ୍ତି, ଯେପରି ଈଶ୍ୱରଙ୍କର ପୁତ୍ରଙ୍କୁ ମଧ୍ୟ ବଦ୍ଧ କରାଗଲା। ମାତ୍ର ପ୍ରଭୁ ଯୀଶୁ ଗୋଟିଏ କଥା କହିଲେ, ତୁମର ମସ୍ତକର ଗୋଟିଏ କେଶ ନଷ୍ଟ ହେବ ନାହିଁ, ଯଦି ଆଉ ସ୍ୱର୍ଗସ୍ଥ ପିତା ଇଚ୍ଛା ନ କରନ୍ତି। ଏହିପରି ଭାବରେ ମୁଁ ପ୍ରଭୁଙ୍କର କାର୍ଯ୍ୟ କରିବା ସମୟରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭାବରେ ଆଉ ଲୋକମାନଙ୍କର ରୋଷର ଶିକାର ହେଇଛି। ଆଉ ମୋତେ ପ୍ରାଣରେ ମାରିଦେବା ପାଇଁ ମଧ୍ୟ ସେମାନେ ଅନେକ ଥର ବିଭିନ୍ନ ଜାଗା ମାନଙ୍କରେ ଯୋଜନା କଲେ, କିନ୍ତୁ ମୁଁ ବଞ୍ଚି ରହିଛି। ମୁଁ କୌଣସି ସୁରକ୍ଷା ନେଇନାହିଁ। ପୋଲିସ ଷ୍ଟେସନରେ ମୁଁ କେବେ କହିନାହିଁ, ଇନଫର୍ମେସନ ଦେଇନି କି ପରମିଶନ ନେଇନି କି ଯାଇ କ'ଣ କରିବେ, ମୁଁ ପ୍ରଭୁଙ୍କର କାର୍ଯ୍ୟ କରୁଛି, ମୋତେ ଆଉ ଗୋଟେ ପରମିଶନ ଦିଅ କିମ୍ବା କ'ଣ। ଏପରି କେତେ ଲୋକମାନେ କରନ୍ତି। ମୁଁ କହେ ନାହିଁ, ମନୁଷ୍ୟର ସାହାଯ୍ୟ ବୃଥା। ତେଣୁ ପ୍ରଭୁ ମୋତେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିବା ସଙ୍ଗେ ସଙ୍ଗେ ଦିନକରେ ଗୋଟେ ସ୍ୱପ୍ନରେ ଗୋଟେ ବିଷୟ ମୋତେ ଦେଖେଇଲେ, ଆଉ ମୁଁ ଜାଣିଗଲି କେତେ ଆଉ ପ୍ରଭୁଙ୍କର କାର୍ଯ୍ୟ କେଡ଼େ ଉତ୍ତମ। ଆଉ ସେମିତି ସୁରକ୍ଷା କେହି ଦେଇପାରିବ ନାହିଁ। ଦାନିଏଲକୁ ସିଂହ ଗର୍ତ୍ତରେ ପକା ହେଲା, ଦୂତ ଆସି ସିଂହମାନଙ୍କ ମୁଖ ବନ୍ଦ କରିଦେଲେ। ସେ ଅଗ୍ନିକୁଣ୍ଡରେ ପକା ହେଲା ତିନି ଯୁବକକୁ, ପରମେଶ୍ୱରଙ୍କ ଦୂତ ଆସି ଅଗ୍ନିର ତେଜକୁ ନିବାରଣ କଲେ। ଏପରି ମୁଁ ଦେଖିଲି, ମୁଁ କ'ଣ ସ୍ୱପ୍ନରେ ଦେଖିଲି, ମୁଁ ଯୁଆଡ଼େ ଯାଉଛି ଗୋଟେ ପୋଲିସ ଗାଡ଼ି ମୋତେ ଫଲୋ କରୁଛି। ଦେଖୁଛି ଯୁଆଡ଼େ ଯାଉଛି ସିଆଡ଼େ ଯାଉଛି ମୋ ପଛରେ। ମୁଁ ଯୁଆଡ଼େ ଗଲେ ସେ ପୋଲିସ ଗାଡ଼ିଟା ସିଆଡ଼େ ଯାଉଛି। ତାପରେ ମୋତେ ଟିକେ ଖରାପ ଲାଗିଲା, ବିରକ୍ତି ଲାଗିଲା। ମୁଁ ସେ ପୋଲିସ ଗାଡ଼ିରେ ଥିବା ମୁଖ୍ୟ ଲୋକଙ୍କୁ କହିଲି, ଆଉ କ'ଣ ହେଲା ଆପଣମାନେ ମୋତେ ଫଲୋ କରୁଛନ୍ତି? ମୁଁ ଚୋର ଡକାୟତ ନୁହେଁ, ଅସାମାଜିକ କାର୍ଯ୍ୟରେ ଲିପ୍ତ ଲୋକ ମୁଁ ନୁହେଁ। କ'ଣ ହେଲା ମୁଁ ଯୁଆଡ଼େ ଗଲେ ଆପଣମାନେ ମୋତେ ଫଲୋ କରୁଛନ୍ତି? ସେ ଟିକେ ମୁରୁକି ହସି ଦେଇକି ସେ ବଡ଼ ପୋଲିସ ଅଫିସର କହିଲେ, ଆମକୁ ଆପଣଙ୍କ ବିଷୟରେ ଆଉ ଏଇ ଦାୟିତ୍ୱ ଦିଆହେଇଛି, ଆପଣ ଯୁଆଡ଼େ ଯିବେ ଆପଣଙ୍କର ସୁରକ୍ଷା ପାଇଁ ଆପଣଙ୍କ ପଛରେ ଆମେ ଥିବୁ। ହାଲେଲୁୟା। ବାଇବେଲ ଲେଖା ହେଉଛି, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କର ଦୟାରେ ଭରସା ରଖନ୍ତି, ତାଙ୍କର ଦୂତ ସେମାନଙ୍କର ଚାରିଆଡ଼େ ଛାଉଣି କରି ରକ୍ଷା କରନ୍ତି। ହାଲେଲୁୟା। ନହେଲେ ମୁଁ ବଞ୍ଚି ନଥାନ୍ତି। ଆଉ ବଡ଼ ବିଚିତ୍ର ପ୍ରଭୁଙ୍କର କାର୍ଯ୍ୟ ଲେଖା ହେଇଛି, ଯେକୌଣସି ଅସ୍ତ୍ର ତୁମ ବିରୁଦ୍ଧରେ ନିର୍ମାଣ କରାଯିବ ତାହା କୃତାର୍ଥ ହେବ ନାହିଁ। ଶତ୍ରୁ ଯଦି ଆସିବ ଗୋଟେ ରାସ୍ତାରେ, ସାତ ରାସ୍ତାରେ ସେ ଫେରିଯିବ। ଆମକୁ ପ୍ରଭୁଙ୍କ ଦୃଷ୍ଟିରେ ନୋହଙ୍କ ପରି ହେବାକୁ ହବ, ପିତରଙ୍କ ପରି ହେବାକୁ ହବ, ପାଉଲଙ୍କ ପରି ହେବାକୁ ହବ। ଯୋଉ ପାଉଲ କହିଲେ, ତୁମାନେ ମୋ ପରି ହୁଅ, ମୁଁ ଖ୍ରୀଷ୍ଟଙ୍କ ପରି ହେଇଛି, ତାହେଲେ ଆମ ମସ୍ତକର ଗୋଟିଏ କେଶ ମଧ୍ୟ ନଷ୍ଟ ହେବନି। ତେଣୁ ପ୍ରଥମ କଥା, ନୋହଙ୍କ ସମୟରେ ବଡ଼ ଘୋଷଣା। ଆଜି ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ପୂର୍ବରୁ ମଧ୍ୟ ସମୁଦାୟ ଜଗତରେ ସୁସମାଚାର ପ୍ରଚାର କରିବା ପାଇଁ, ଘୋଷଣା କରିବା ପାଇଁ ପ୍ରଭୁ ସେ ମହାନ ଆଦେଶ ଦେଲେ। ମାଥିଉ 28 ପର୍ବର 18-20 ପଦ ମଧ୍ୟରେ ସେ କହିଲେ, ସ୍ୱର୍ଗ ପୃଥିବୀର ସବୁ ଅଧିକାର ମୋତେ ମିଳିଛି, ମୁଁ ତୁମମାନଙ୍କୁ ପଠଉଛି, ସବୁ ଜାତିର ଲୋକଙ୍କୁ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ସେମାନଙ୍କୁ ଶିଷ୍ୟ କର, ସମସ୍ତ ଜାତିର ଲୋକମାନଙ୍କ ନିକଟକୁ ଯାଅ। ଯେ ବିଶ୍ୱାସ କରି ବାପ୍ତିଜିତ ହବ ସେ ପରିତ୍ରାଣ ପାଇବ, ଯେ ବିଶ୍ୱାସ କରି ସେ ଦଣ୍ଡାଜ୍ଞା ପାଇବ। ଯେଉଁମାନେ ପରିତ୍ରାଣ ପାଇବା ପାଇଁ ଚାହୁଁଛନ୍ତି, ନରକ ନାହିଁ ନ ଯାଇ ସ୍ୱର୍ଗ ଯିବା ପାଇଁ ଚାହୁଁଛନ୍ତି, ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ ଏକ। ତାପରେ ଦୁଇରେ ମାର୍କ 16 ପର୍ବର 15-16 ପଦ ଅନୁସାରେ ସୁସମାଚାରରେ ବିଶ୍ୱାସ କର। ଆଉ ଗୋଟେ କଥା କ'ଣ କହିଲେ? ବାପ୍ତିଜିତ ହବ, ତାହେଲେ ପରିତ୍ରାଣ ପାଇବ, ନହେଲେ ବିନଷ୍ଟ ହବ। ତେଣୁ ପ୍ରଭୁଙ୍କର କୌଣସି ବାକ୍ୟକୁ ହାଲୁକା ବୋଲିକି ମନେ କରିବେ ନାହିଁ, ସେଇଟା ଆପଣଙ୍କର ବିନାଶର କାରଣ ହେବ। ଛୋଟ ବାକ୍ୟ ହେଇଥିବ, ସାନ ବିଷୟ, କିନ୍ତୁ ଆଉ ମିଛଟି କହିବା କୋଉ କେତେ ବଡ଼ କଥା ଭାବି ନେଇପାରିବା। ପ୍ରକାଶିତ ବାକ୍ୟର 22 ପର୍ବର 14-15 ପଦରେ ଦେଖିବେ, ମିଥ୍ୟାବାଦୀ ମିଥ୍ୟାଚାରୀ ବାହାରେ ରହିବେ, ସେମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ଭିତରକୁ ଆଲାଉ କରାଯିବ ନାହିଁ। କୌଣସି ପ୍ରଭୁଙ୍କର ବାକ୍ୟ ସାମାନ୍ୟ ସାଧାରଣ ବୋଲି ମନେ କରନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟକୁ ଛୋଟ ବଡ଼ ଆମମାନଙ୍କୁ ସବୁ ବାକ୍ୟ ଆମମାନଙ୍କୁ ମାନିବାକୁ ହବ ପରିତ୍ରାଣ ପାଇବା ନିମନ୍ତେ। ତେଣୁ ଆଜି ସେ ଗ୍ରେଟ୍ ଡିକ୍ଲାରେସନ ଚାଲିଛି, ମହା ଘୋଷଣା ଚାଲିଛି, ସମୁଦାୟ ଜଗତରେ ପ୍ରଭୁଙ୍କ ଲୋକମାନେ ବାକ୍ୟ ପ୍ରଚାର କରୁଛନ୍ତି, ଯୀଶୁଙ୍କ ଠାରେ ବିଶ୍ୱାସ କର। ଅନେକ ଲୋକମାନେ ମନ ପରିବର୍ତ୍ତନ କରୁଛନ୍ତି। ସବୁବେଳେ ଫେସବୁକ୍ ଯେଉଁମାନଙ୍କର ଅଛି ଦେଖୁଥିବେ, ଆଜି ବି ମୁଁ ଦେଖୁଥିଲି ଯେଉଁ ଇରାନ ସହିତ ଆମେରିକା ଇସ୍ରାଏଲର ଯୁଦ୍ଧ ଚାଲିଛି। ଏବେ ଇରାନରେ ଅନେକ ଅନେକ ମୁସଲିମ ଲୋକମାନେ ମନ ପରିବର୍ତ୍ତନ କରୁଛନ୍ତି ବହୁ ସଂଖ୍ୟାରେ। ବିଶିଷ୍ଟ ବିଶିଷ୍ଟ ଲୋକମାନେ ମନ। ଆଜି ଜଣେ ଲୋକଙ୍କ ବିଷୟରେ ପଢୁଥିଲି, କ'ଣ ତା ନାଁ ଭୁଲିଗଲି, ଫେସବୁକରେ ତାର ଫଟୋ ସବୁ ଦିଆହେଇଛି। ମିଲିୟନ୍ସ ମାନେ ନିୟୁତ ନିୟୁତ ଲୋକ, ଆଉ ଗୋଟିଏ ନିୟୁତ ହେଲେ 10 ଲକ୍ଷ ହବ, ମିଲିୟନ୍ସ ମାନେ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ, ଏତେ ଲୋକମାନଙ୍କୁ ଯିଏକି ଆଉ ସେମାନଙ୍କ ଉପରେ ଜଣେ ନେତା, ସେ ଲୋକମାନଙ୍କୁ ସେମାନେ ଶିକ୍ଷା ଦିଅନ୍ତି, କଥା କୁହନ୍ତି, ଡିବେଟ୍ କରନ୍ତି, ସବୁ କରି ନିଜର ଏଲୋକ୍ୱେନ୍ସ ମାନେ କହିବା ଜ୍ଞାନ ଶକ୍ତି ଶୈଳୀ ଦ୍ୱାରା ଲୋକମାନଙ୍କୁ ନିୟନ୍ତ୍ରଣ କରି ତାଙ୍କର ଗୋଟେ ଫଟୋ ସବୁ ମୁଁ ଦେଖିଲି। ଆଉ ଯୀଶୁ ତାଙ୍କୁ ଦର୍ଶନ ଦେଲେ। ଦର୍ଶନ ଦେଲା ପରେ ସେ ଖୋଲା ଖୋଲି କରି କହୁଛନ୍ତି, ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ତାଙ୍କ କଥାରେ। ଅନେକ ଅନେକ ଲୋକମାନେ ଆଉ ସେ ଇରାନର ଏ ଯୋଉ ଯୁଦ୍ଧ ସମୟରେ ଲୋକମାନେ ଯୀଶୁଙ୍କ ନିକଟକୁ ଆସୁଛନ୍ତି। ତା ଭିତରେ ଜଣେ କହୁଛନ୍ତି ଯେ କ'ଣ ଆଉ ମୋତେ ଯୀଶୁ ଗୋଟେ ଦର୍ଶନ ଦେଇ କହିଲେ, ଏ 2026 ମସିହା ଇରାନ ପାଇଁ ଲାଷ୍ଟ, ଶେଷ ସୁଯୋଗ ଇରାନ ପାଇଁ, ଇରାନରେ ଥିବା ମୁସଲିମ ମାନଙ୍କ ପାଇଁ, ଖାଲି ତାଙ୍କ ପାଇଁ କ'ଣ, ସମସ୍ତ ଜଗତବାସୀଙ୍କ ପାଇଁ। ତୃତୀୟ ବିଶ୍ୱଯୁଦ୍ଧ ହେବାର ସୂତ୍ରପାତ ବର୍ତ୍ତମାନ ହେଇସାରିଛି। ଆଉ ମାନେ ସେ ଯେଉଁ ମିସାଇଲ ଆଟାକ୍ ଯାହା ହେଉଛି, ପରମାଣୁ ବୋମାର ଯଦି ବ୍ୟବହାର ହେଇଗଲା, ମୁହୂର୍ତ୍ତକେ ସାରା ଜଗତରେ ତାର ପ୍ରଭାବ ପଡ଼ିକି ମାନବ ସମାଜ ଯେ କ'ଣ ହବ ସେଟା ମଣିଷର ଚିନ୍ତାର ବାହାରେ। ଆମେ ତ ଜାଣିପାରୁନୁ କିଛି ବର୍ତ୍ତମାନ ଅଛୁ କହିକି। ପରମାଣୁ ଯୁଦ୍ଧ ଷ୍ଟାର୍ଟ ହେଇନାହିଁ। ନ୍ୟୁକ୍ଲିୟର ୱାର ଯଦି ଆରମ୍ଭ ହେଲା, ସେତେବେଳେ ଜଣାପଡ଼ିଯିବ କ'ଣ ହେଉଛି କହି। ପାଠ ଯେଉଁମାନେ ପଢ଼ିଛନ୍ତି, ହିରୋସୀମା ନାଗାସାକିର ବିଭୀଷିକା କହିକି, ସେଇଠି ଯେତେବେଳେ ଆମେରିକା ତରଫରୁ ଗୋଟିଏ ବୋମା ପକା ହେଲା, ରାସ୍ତାଘାଟ, ଘର ଦ୍ୱାର, ଗଛପତ୍ର ତରଳିଗଲା ସବୁ, ତରଳିଗଲା ସବୁ। କେତେ ବର୍ଷର କଥା। ଏବେ ତାଠାରୁ ସେ ନ୍ୟୁକ୍ଲିୟର ଆଉ ବୋମ୍ ତାର ପାୱାରଟା ଏତେ ମାତ୍ରାରେ ବେଶୀ ଯେ ଆଉ ମାନେ କହିହେବ ନାହିଁ। କେବଳ ପ୍ରଭୁ ହିଁ କଣ୍ଟ୍ରୋଲ କରି ରଖୁଛନ୍ତି। ନହେଲେ ଯଦି ଯୁଦ୍ଧ ଗୁଡ଼ାକ ଆରମ୍ଭ ହେଇଯିବ, କେତେଟା ବିଶିଷ୍ଟ ବିଶିଷ୍ଟ ଦେଶରେ ସେ ନ୍ୟୁକ୍ଲିୟର ବମ୍, ପରମାଣୁ ବୋମା ରହିଛି। ପାକିସ୍ତାନ ଗୋଟେ ଛୋଟ ଦେଶ, ଆମ ଭାରତ ଠାରୁ ବହୁତ ଛୋଟ, ଭାରତର ଗୋଟିଏ ରାଜ୍ୟ ପରି। ସେମିତି ତ ସେ ସେପାରେଟ ହେଲା। ଆଉ ତାର ବହୁତ ଆଉ ଗର୍ବ ଅହଙ୍କାରରେ ସେ କହେ, ଯେହେତୁ ତା ପାଖରେ ବହୁତ ପରମାଣୁ ବୋମା ଅଛି, ଅତି ସାଂଘାତିକ, ଲାଷ୍ଟ ମୋମେଣ୍ଟରେ ସେମାନେ ସେଟା ପ୍ରୟୋଗ କରିବେ। ତଥାପି ଭାରତ ଠାରେ ମଧ୍ୟ ଅଛି, ଭାରତରେ ମଧ୍ୟ କମ୍ ନାହିଁ। ଭାରତ ତ ପୃଥିବୀର 10ଟି ମହାଶକ୍ତିଶାଳୀ ଦେଶ ମଧ୍ୟରେ ଅନ୍ୟତମ ହେଇକି ରହିଛି। ସବୁଠାରୁ ପ୍ରଥମ ଶକ୍ତିଶାଳୀ ରାଷ୍ଟ୍ର ହେଲା ଆମେରିକା, ତାପରେ ରୁଷିଆ, ତାପରେ ଚାଇନା, ଏମିତିକି ଗୋଟିଏ ଉପରେ ଗୋଟିଏ କମ୍ ନାହାନ୍ତି। ଏପରେ ଜଗତକୁ ମୁହୂର୍ତ୍ତକେ ଧ୍ୱଂସ କରିବାର ଶକ୍ତି ରହିଛି। କେବଳ ପ୍ରଭୁ ସମସ୍ତ ବିଷୟକୁ ନିୟନ୍ତ୍ରଣ କରିକି ରଖୁଛନ୍ତି। ସ୍ୱର୍ଗ କର୍ତ୍ତୃତ୍ୱ କରେ ବୋଲି ବାଇବେଲରେ ଲେଖା ଅଛି। ତେବେ ଯାହା ହଉ, ଏ ଅନେକ ଲୋକମାନଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି ମନ ପରିବର୍ତ୍ତନ କରିବା ପାଇଁ। ଯୀଶୁଙ୍କ ଠାରେ ସେମାନେ ବିଶ୍ୱାସ କରୁଛନ୍ତି। ସେ ଲୋକ ଲେଖିଛି, ଆଉ ମୁଁ ଯୋଉ ଧର୍ମକୁ ବିଶ୍ୱାସ କରେ ସେଇଟା ବା କୌଣସି ଦେବତା ଈଶ୍ୱର ନାହାନ୍ତି, କେବଳ ଯୀଶୁ ଖ୍ରୀଷ୍ଟ। ଯାବଜୀବନ ମୁଁ ଯାହା ବିଶ୍ୱାସ କରିଥିଲି ସେଇଟା ପୁରା ଭୁଲ ଥିଲା, ମୋ ଧର୍ମ ଭୁଲ ଥିଲା, ମୋର ଶିକ୍ଷା ଭୁଲ ଥିଲା, ମୁଁ ବଦଳି ଯାଇଛି। ସତ୍ୟ କେବଳ ଜଣେ, ସେ ଯୀଶୁ ଖ୍ରୀଷ୍ଟ, ସେଟା ବାଇବଲ, ତା ଛଡ଼ା ଆଉ କିଛି ନାହିଁ। ନିୟୁତ ନିୟୁତ ଲୋକଙ୍କୁ ଶିକ୍ଷା ଦେଲା, ଲୋକ ବଦଳି ଯାଇଛି, ଲୋକମାନେ ଆଚମ୍ବିତ ହଉଛନ୍ତି। ଅସଂଖ୍ୟ ଲୋକମାନଙ୍କର ପରିବର୍ତ୍ତନ ହଉଛି ସେ ଇରାନରେ। ଆଉ ମୋର ପ୍ରାର୍ଥନା ଅଛି, ମୁଁ ସବୁବେଳେ କରେ, ଅନେକ କରୁଥିବେ, କରିବା ଦରକାର। ଆଉ ଯେପରି ସମସ୍ତେ ପରିତ୍ରାଣ ପାଆନ୍ତୁ, ପ୍ରଥମ ତୀମଥି 2 ପର୍ବ 4 ପଦ ଅନୁସାରେ ଈଶ୍ୱର ଇଚ୍ଛା କରନ୍ତି ଲେଖା ହେଉଛି। ଏଥିପାଇଁ ଆମମାନଙ୍କୁ ସେଇ ପ୍ରାର୍ଥନା କରିବା ଦରକାର। ପ୍ରଭୁ ତାଙ୍କ ସମୟରେ କାର୍ଯ୍ୟ କରିବେ। କେବେ ଆମ ଦେଶ ପାଇଁ ମଧ୍ୟ ସେ ସୁଯୋଗ ଆସିବ, ସେଇଟାକୁ ଆମେ ଅପେକ୍ଷା କଲେ ହବ ନାହିଁ। ଏବେ ଆମମାନଙ୍କୁ କାର୍ଯ୍ୟ କରିବାକୁ, ଆଜି ଯୀଶୁ ଆସିପାରନ୍ତି, ଆଉ ସମୟ ନାହିଁ। ତେଣୁ ସେ ଗ୍ରେଟ୍ ଡିକ୍ଲାରେସନ, ମହାଘୋଷଣା ଆଉ ସେ ନୋହ କରୁଥିବେ, ଦେଖ ସମସ୍ତ ଆଉ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ପରମେଶ୍ୱର ମତେ କଥା କହିଲେ, ଏବେ ସମସ୍ତେ ମନ ପରିବର୍ତ୍ତନ। ଲୋକ ଶୁଣିଲେ ନାହିଁ। ନୋହ ତାଙ୍କର ପରିବାର ଜାହାଜରେ ପ୍ରବେଶ କଲେ, ପଶୁପକ୍ଷୀ ପ୍ରବେଶ କଲେ, ପରମେଶ୍ୱର ବନ୍ଦ କରିଦେଲେ ଦ୍ୱାର। ଆଉ ତାପରେ ସେ ମହାବିନାଶ ଉପସ୍ଥିତ ହେଲା, ମହା ଜଳ ପ୍ରଳୟ ହେଲା, ଆଉ ସମସ୍ତ ଲୋକମାନେ ବିନଷ୍ଟ ହେଇଗଲେ। ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେପରି ହବ ଲେଖା ହେଇଛି। ପିତରଙ୍କ ପୁସ୍ତକରେ ଗୋଟେ କଥା ଲେଖାଯାଏ, ଆଉ ସେ ଦ୍ୱିତୀୟ ପିତରରେ ମିଳିବ, ଏହିପରି ହବ ଯେ ବର୍ତ୍ତମାନ ସେତେବେଳେ ଜଳରେ ଆଉ ସେ ପୃଥିବୀ ବିନାଶ ହେଲା, ଏବେ ଅଗ୍ନି ପାଇଁ ତାହା ଆଉ ରକ୍ଷିତ ହେଇଛି, ସଞ୍ଚିତ ହେଇଛି। ପ୍ରଚଣ୍ଡ ଉତ୍ତାପରେ ମୌଳିକ ବସ୍ତୁ ସବୁ ତରଳିଯିବ, ଆଉ ଜଳରେ ସମୁଦାୟ ପୃଥିବୀ ବିନାଶ ହବ ନାହିଁ। ପରମେଶ୍ୱର ନୋହଙ୍କ ସହିତ ନିୟମ କରିଦେଲେ, ଦେଖ ଆକାଶରେ ମେଘଧନୁ, ଆଉ ଜଳ ଦ୍ୱାରା ସମସ୍ତ ପ୍ରାଣୀକୁ ଆମେ ବିନାଶ କରିବା ନାହିଁ, ଆମେ ଅନୁତାପ କରୁଛୁ। ଜଳ ପରିବର୍ତ୍ତେ ଏବେ ଅଛି ଅଗ୍ନି। ବାଇବେଲ ଲେଖା ଅଛି ସେତେବେଳକୁ ପ୍ରଚଣ୍ଡ ଉତ୍ତାପ, ଏବେ ଦିନକୁ ଦିନ କେବଳ ଉତ୍ତାପ ହିଁ ବଢୁଛି, ବଢୁଛି, ବଢୁଛି। ଆଉ ପଛକୁ ଏମିତି ହବ, ବାଇବେଲର କୌଣସି ବାକ୍ୟ ଅନ୍ୟଥା ହବ ନାହିଁ।
ସେଟା ସଫଳ ହବ। ଆହୁରି ପ୍ରଚଣ୍ଡ ଉତ୍ତାପ ହବ। ଏମିତି ହବ ଯେ ପ୍ରକାଶିତ ବାକ୍ୟରେ ଲେଖା ଅଛି, ପ୍ରଚଣ୍ଡ ଉତ୍ତାପ ହେତୁରୁ ଦେହର ସବୁ ଏମିତି ବିସ୍ଫୋଟକ ଗୁଡାକ ସବୁ ହବ, ଲୋକମାନେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ନିନ୍ଦା କରିବେ। ସେ ସବୁ ଦୁଃଖ ଯନ୍ତ୍ରଣା କଷ୍ଟ ଅସହ୍ୟ ହବ। ଆଉ ଲେଖା ଅଛି, ମଣିଷମାନେ ମରିବାକୁ ଚାହିଁବେ, ମୃତ୍ୟୁ ସେମାନଙ୍କ ଠାରୁ ପଳାୟନ କରିବ। କେବଳ ଯନ୍ତ୍ରଣା, କେବଳ ଯନ୍ତ୍ରଣା। ଯାହାଠାରେ ଚିହ୍ନ ଥିବ ପବିତ୍ର ଆତ୍ମା, ସେମାନେ କେବଳ ରକ୍ଷା ପାଇବେ। ପବିତ୍ର ଆତ୍ମା ପାଇବା କେତେ ଆବଶ୍ୟକ ଲୋକମାନେ ସେତେବେଳେ ବୁଝିବେ। ମୁଁ ନଥିବି ସେତେବେଳେ ଶିକ୍ଷା ଦେବା ପାଇଁ, ଅନେକ ପ୍ରଭୁଙ୍କ ଲୋକମାନେ ନଥିବେ। ଯୀଶୁଙ୍କର ଆଗମନ ହେଇଥିବ, ପ୍ରଭୁଙ୍କ ଲୋକମାନେ ଚାଲି ଯାଇଥିବେ। ଆଉ ପୃଥିବୀଟା ଗୋଟେ ମରୁଭୂମି ପରି ଥିବ, ଆତ୍ମିକ ମରୁଭୂମି। ସତ୍ୟ ବାକ୍ୟ କହିବାକୁ କେହି ନଥିବେ। ଏବେ ସମୟ ପହଞ୍ଚି, ବାକ୍ୟ ଗ୍ରହଣ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ। ବାଇବେଲ ଲେଖା ଅଛି, ରୋଦନ କର, ବିଳାପ କର। ଯୀଶୁ ମଧ୍ୟ ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସହକାରେ ପ୍ରାର୍ଥନା କଲେ। ସେ ଭଗ୍ନାନ୍ତକରଣମାନଙ୍କ ନିକଟବର୍ତ୍ତୀ। ମୁଁ ଉପବାସ କଲି, ପ୍ରାର୍ଥନା କଲି, କାନ୍ଦିଲି, ସମସ୍ତ ପାପ ସ୍ୱୀକାର କରି। ପ୍ରଥମ ବିବେକ କହିଲା ମତେ, ବାଇବେଲ ଭଲରେ ଜାଣିନାହିଁ, ପବିତ୍ର ଆତ୍ମା ପାଇବ। ପବିତ୍ର ଆତ୍ମା ସେ ପବିତ୍ର, ଅପବିତ୍ର ନୁହନ୍ତି। ତମେ ପବିତ୍ର ହୁଅ ତାହେଲେ। ପାପ ସ୍ୱୀକାର କରି, ଉପବାସ ପ୍ରାର୍ଥନା କରି, କାନ୍ଦିକି ଗୋଟେ ଆତ୍ମିକ ସହିତ ରହି ପ୍ରଥମେ ଲାଗି ପଡ଼ି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲି। ଏପରି ସମସ୍ତଙ୍କର କରିବା ଦରକାର। ଚାକିରି ଠାରୁ, ପାଠ ଠାରୁ, ଘର ବନେଇବା ଠାରୁ, ବିବାହ କରିବା ଠାରୁ, ଜଗତରେ ଯେତେ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ସେ ସବୁଠାରୁ ପ୍ରଥମ ଅଧିକ ଶ୍ରେଷ୍ଠ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା। ଆଜି ଆମ ପ୍ରାଣ ଯାଇପାରେ, ନହେଲେ ଆଜି ଯୀଶୁ ଆସିପାରନ୍ତି। ଏଇଟା ଆମମାନଙ୍କୁ ଗୁରୁତ୍ୱ ଦେବାକୁ ହବ। ତେଣୁ ତାପରେ ଦ ଗ୍ରେଟ୍ ଡିସଓବିଡିଏନ୍ସ ନୋହଙ୍କ ସମୟରେ କଣ? ଲୋକମାନେ ପରମେଶ୍ୱରଙ୍କର ବାକ୍ୟ ମାନୁନଥିଲେ, ଆଜ୍ଞା ମାନୁନଥିଲେ। ଲେଖା ହେଇଛି ଆଦି ପୁସ୍ତକରେ। ଆଉ ଜଗତରେ ଲୋକମାନେ କଣ ସବୁ ଥିଲେ ନା, ଜଗତ ପୃଥିବୀ ଦୌରାତ୍ମ୍ୟରେ ପୂର୍ଣ୍ଣ ଥିଲା। ପାପରେ, ଅଧର୍ମରେ, ଅନ୍ୟାୟରେ, ଦୁର୍ନୀତିରେ ସମସ୍ତ ମାନବ ସମାଜ ପରିପୂର୍ଣ୍ଣ ହୋଇ ରହିଥିଲେ। ଆଜି ବି ଜଗତର ଅବସ୍ଥା ସେଇଆ। ତେଣୁ ଲେଖା ହଉଛି, ଯେମିତି ନୋହଙ୍କ ସମୟରେ ହଉଥିଲା, ମନୁଷ୍ୟ ପୁତ୍ରଙ୍କ ଆଗମନ ସମୟରେ ସେପରି ହବ। ପାପ ଅଧର୍ମ ଯେଉଁମାନେ କରୁଛନ୍ତି, ଅତି ମାତ୍ରାରେ କରିକି ଚାଲିଛନ୍ତି। ଯେଉଁମାନଙ୍କର ଚକ୍ଷୁ ପ୍ରଭୁ ଖୋଲିଛନ୍ତି, ନିଜର ପ୍ରାଣ ଦେଇକି ମଧ୍ୟ ସର୍ବସ୍ୱ ଦେଇ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି। କଣ କରିବା, ସେ ନିଷ୍ପତ୍ତି ଆମମାନଙ୍କୁ ନେବାକୁ ହବ। ସେ ଗ୍ରେଟ୍ ଡିସଓବିଡିଏନ୍ସ ଯୋଉଥିପାଇଁ ପ୍ରଭୁ ସେମାନଙ୍କୁ ସେ ଦଣ୍ଡ ଦେଲେ, ମହା ଅବାଧ୍ୟତା। ତାପରେ ଗ୍ରେଟ୍ ଡେଲିଭରାନ୍ସ। ପରମେଶ୍ୱର କଣ କଲେ? ଆଉ ଧାର୍ମିକ ସହିତ ଅଧାର୍ମିକ ମାନଙ୍କୁ କେବେ ସେ ବିନାଶ କରିବେ ନାହିଁ। ତେଣୁ ଲୋଟଙ୍କ ସହିତ, ଅବ୍ରାହମଙ୍କ ସହିତ ପରମେଶ୍ୱର କଥାବାର୍ତ୍ତା କଲେ। କହିଲେ, ଆମେ ସଦମ ହମରାର ପାପ ସ୍ୱର୍ଗ ପର୍ଯ୍ୟନ୍ତ ଉଠିଛି। ଗୋଟେ ଲିମିଟ ପ୍ରଭୁ ସବୁବେଳେ ରଖିଛନ୍ତି। କ୍ଷମା ଦେବାର ଗୋଟେ ଲିମିଟ ଅଛି, ପାପ କରିବାର ଗୋଟେ ଲିମିଟ ଅଛି। ଲିମିଟ କ୍ରସ୍ କଲା ପରେ ଆଉ କ୍ଷମା ନାହିଁ, ଆଉ ସୁଯୋଗ ନାହିଁ, ଆଉ ପ୍ରାର୍ଥନା ନାହିଁ, ଆଉ କ୍ଷମା ନାହିଁ କି ଅନୁତାପ କଲେ କିଛି ଲାଭ ହେବ ନାହିଁ। ତେଣୁ ପରମେଶ୍ୱର ଆମ ସ୍ୱର୍ଗ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଆଉ ଯୋଉ ରୋଦନ ବିଳାପ ପହଞ୍ଚି, ଆମେ ନିଜେ ବୋଲିକି ଆସୁ ଦେଖିବା। ଜାଣିଲେ ଯେ ପରମେଶ୍ୱର ତାକୁ ବିନାଶ କରିବେ। ଅବ୍ରାହମ କହିଲେ, ତାଙ୍କର ପୁତୁରା, ଅବ୍ରାହମଙ୍କର ପୁତୁରା ଲୋଟ, ତାଙ୍କର ପରିବାର ସେଇ ସଦମ ହମରାର କିଛି ଦିନ ହେଲା ଯାଇ ରହୁଛନ୍ତି। ସେ ତାଙ୍କୁ ବଞ୍ଚିବା ପାଇଁ ପରମେଶ୍ୱରଙ୍କୁ କହିଲେ, କ'ଣ ଆପଣ ଧାର୍ମିକ ସହିତ ଅଧାର୍ମିକ ମାନଙ୍କୁ ମଧ୍ୟ ବିନାଶ କରିଦେବେ? ସେଟା ଆପଣଙ୍କ ଠାରୁ ଦୂରେ ଥାଉ। ଆପଣ ସର୍ବଜଗତର ଆଉ ସର୍ବଶକ୍ତିମାନ ପରମେଶ୍ୱର, ଏମିତି କାମ କେମିତି କରିବେ? ଅବ୍ରାହମ କ'ଣ କହିବା ପାଇଁ ଚାହୁଁଛ କୁହ। ଯଦି 50 ଜଣ ଧାର୍ମିକ ମିଳିବେ, ଆପଣ ଛାଡ଼ିବେ ନା ନାହିଁ ତାକୁ? ଠିକ ଅଛି। ଅବ୍ରାହମ ତ ପରମେଶ୍ୱର ବନ୍ଧୁ କହୁଥିଲେ, ତମ କଥା ଅନୁସାରେ ହବ। 50 ଜଣ ଧାର୍ମିକ ଯଦି ମିଳିବ, ଆମେ ଛାଡ଼ିଦେବା ତାକୁ। ସେ ଜାଣେ ଯେ 50 ଜଣ ନାହାନ୍ତି। ହଉ, ହେଇପାରେ ଆଉ 5 ଜଣ କମିକି 45 ଲୋକ ଧାର୍ମିକ ଥିବେ, ଆପଣ ଛାଡ଼ିବେ ନା ନାହିଁ? ଛାଡ଼ିଦେବା। ଯଦି 45 ଲୋକ ଧାର୍ମିକ ମିଳିବେ, ସଦୋମ ଆମେ ଛାଡ଼ିଦେବା। ପରମେଶ୍ୱରଙ୍କ ସହିତ ମଣିଷର ଆଳାପ। ଆମ ସହିତ ମଧ୍ୟ ପ୍ରଭୁ ଏପରି କଥା କହିବା ପାଇଁ ଚାହାନ୍ତି। କାହିଁକି ଆମ ସହିତ ପ୍ରଭୁଙ୍କର ଏପରି କଥାବାର୍ତ୍ତା ନାହିଁ? ଆମେ ନିଜକୁ ଯୋଗ୍ୟ ପ୍ରସ୍ତୁତ କରିବାକୁ ହେବ। ତାପରେ ପରମେଶ୍ୱର କହିଲେ, ଯଦି ବିରକ୍ତି ନ ହେବେ, ମୁଁ ଆଉ ଗୋଟିଏ ଥର କହିବି। କ'ଣ କୁହ ଅବ୍ରାହମ? 45 ନଥାଇକି 5 ଜଣ କମ୍ ଥିବେ, ଧରିନିଏ ଯୋଉ 40 ଜଣ ଧାର୍ମିକ ମିଳିବେ, 40 ଜଣ ଧାର୍ମିକ ପାଇଁ ଆମେ ସଦୋମ ହମରାକୁ ବିନାଶ କଲାଣି, ଛାଡ଼ିଦେବା। ହେଲା, ଆଚ୍ଛା ହଉ, ବିରକ୍ତି ନହେଲେ ପୁଣି ଗୋଟିଏ ଥର କହିବି। ହେଇପାରେ 30 ଜଣ ଥିବେ, ଛାଡ଼ିଦେବା ଆମେ। 30 ଜଣ ଥିଲେ ମଧ୍ୟ ତାକୁ ଆମେ ବିନାଶ କରିବା ନାହିଁ। ଆଉ ପରମେଶ୍ୱର ବିରକ୍ତି ହେବେନି ତ? ମୁଁ ପଦେ ପୁଣି କହିବି। କହିଲେ, କ'ଣ କୁହ? 30 ନଥାଇକି 20 ଥିବେ, 20 ଧାର୍ମିକ ଥିଲେ ଛାଡ଼ିଦେବା। ଅବ୍ରାହମ କହିଲେ, ଆଉ ଶେଷ ଥର ପାଇଁ କହିବି। କ'ଣ? 10 ଜଣ ଥିବେ ପରା ସେଠି, 10 ଜଣ ଯଦି ମିଳିବେ ଆମେ ଛାଡ଼ିଦେବା। 10 ଜଣ ବି ନାହାନ୍ତି। ଅବ୍ରାହମ ସହିତ ପରମେଶ୍ୱରଙ୍କ କଥାବାର୍ତ୍ତା ଶେଷ, ସେ ପଳେଇଲେ। ଅବ୍ରାହମ ତାଙ୍କ ନିଜ ଘରୁ ଗଲେ। ଦୁଇ ଜଣ ସ୍ୱର୍ଗଦୂତ ଯାଇ ଲୋଟଙ୍କ ଘରେ ପହଞ୍ଚିଲେ। କହିଲେ, ଶୀଘ୍ର ବାହାର ଏଠୁ, ପ୍ରାଣ ରକ୍ଷା ନିମନ୍ତେ ପଳା, ପ୍ରାନ୍ତର ମଧ୍ୟରୁ ପଛକୁ ଅନାଅ ନାହିଁ, ନହେଲେ ପର୍ବତକୁ ପଳେଇ ଯାଅ, ନହେଲେ ବିନଷ୍ଟ ହବ। ସେମାନେ ବାହାରି ଯାଇଛନ୍ତି।
ଅଗ୍ନିଗନ୍ଧକ ବୃଷ୍ଟି ହେଲା। ଲୋଟଙ୍କ ସ୍ତ୍ରୀ ପଛକୁ ନେବାରୁ ସେ ବିନଷ୍ଟ ହେଲା। ବାଇବେଲ ଲେଖା ଅଛି, ଲୋଟଙ୍କର ସ୍ତ୍ରୀକୁ ସ୍ମରଣ କର। କଣ ସ୍ମରଣ କରିବ? ସେ ଈଶ୍ୱରଙ୍କର ଆଉ ସେ ଦୂତମାନଙ୍କର ଆଉ କଥା ସେ ମାନିଲା ନାହିଁ, ପଛକୁ ଅନାଅ ନାହିଁ। ପଛକୁ ନେଇ ସେ କୌଣସି ଗୁଡ଼େ ପାପ, ଧର୍ମ, ଅନ୍ୟାୟ, ଦୁର୍ନୀତି, ବ୍ୟଭିଚାର, ଚୋରି, ନରହତ୍ୟା, ପ୍ରତିମା ପୂଜା କରିନାହିଁ। ମାତ୍ର କେବଳ ପରମେଶ୍ୱରଙ୍କୁ ଦୂତଙ୍କର ଆଜ୍ଞା ଥିଲା ଯେ ଅନେଇବ ନାହିଁ, ଅନେଇଲା, ସେ ଅଗ୍ନିସ୍ତମ୍ଭ ହେଇ ଲବଣସ୍ତମ୍ଭ ସେ ହେଇଗଲା। ସେହିପରି ଆଜି ଯଦି ଆମେ ଉଦ୍ଧାର ପାଇବା ପାଇଁ ଚାହୁଁଛୁ, ଯୀଶୁ ଯେ ଶୀଘ୍ର ଆସୁଛନ୍ତି ଆମମାନଙ୍କୁ ଆଉ ସେ ଗ୍ରେଟ୍ ଡିଷ୍ଟ୍ରାକ୍ସନ, ସେ ଯୋଉ ମହାବିନାଶ ବର୍ତ୍ତମାନ କରିବେ ସମୁଦାୟ ଜଗତକୁ, ଏସବୁ ଯାଉଛି। ପ୍ରଭୁ ଯୀଶୁ ଆଉ ଯାହା କହିଥିଲେ ବାକ୍ୟ ସଫଳ ହଉଛି। ଯୁଗାନ୍ତର ଲକ୍ଷଣ କଣ ପ୍ରଭୁ ଟିକେ କହିବେ? ଯୀଶୁ ପର୍ବତରେ ବସିଲେ, କହିଲେ, ଦେଖ, ଦେଶ ବିରୁଦ୍ଧରେ ଦେଶ, ଜାତି ବିରୁଦ୍ଧରେ ଜାତି ଉଠିବେ। ତୁମେ ଯୁଦ୍ଧ ସଂଗ୍ରାମର ଜନରବ ସବୁ ଶୁଣିବ। ସ୍ଥାନେ ସ୍ଥାନେ ମହାଭୂମିକମ୍ପ ଆଉ ଦୁର୍ଭିକ୍ଷ ହବ। ଏସବୁ ପ୍ରସବ ବେଦନାର ଆରମ୍ଭ ମାତ୍ର। ସେତେବେଳେ ତମେ ଜାଣିବ ସେଇ ଦିନ ସନ୍ନିକଟ। ତମର ମସ୍ତକ ଉତ୍ତୋଳନ କର, ଉର୍ଦ୍ଧ୍ୱ ଦୃଷ୍ଟି କର, ତୁମର ମୁକ୍ତି ସନ୍ନିକଟ। ପ୍ରଭୁଙ୍କର ବାକ୍ୟ ସବୁ ସଫଳ ହେବା ପାଇଁ ଏ ସମସ୍ତ ବିଷୟ ଘଟୁଛି। ଜଗତ ପାଇଁ ଅତି ଭୟଙ୍କର ସମୟ ଆସୁଛି, ସେ ମହାବିନାଶର ସମୟ। ତେଣୁକରି ଏହି ସମୟରେ ଆମର ଆତ୍ମିକ ନାହିଁ, ଆମମାନଙ୍କୁ ରୋଦନ କରିବାକୁ ହବ, ବିଳାପ କରିବାକୁ ହବ। ବାଇବଲରେ ଲେଖା ହେଇଛି କଣ? Sigh and cry, SHY, sigh and cry, CRY, cry ମାନେ ରୋଦନ କର, ଆର୍ତ ଚିତ୍କାର କର। ଆଉ ସେ ଯିହିଜିକଲ 9 ପର୍ବର 4, 5, 6 ପଦରେ ଯେଉଁମାନେ ଦୀର୍ଘ ନିଶ୍ୱାସ ଛାଡ଼ୁଛନ୍ତି, କାତର କରୁଛନ୍ତି, ସେମାନଙ୍କ କପାଳରେ ଚିହ୍ନ ଦିଅ। ସେମାନଙ୍କୁ ଛାଡ଼ି ବାକି ସମସ୍ତଙ୍କୁ, ଛୋଟ ପିଲାମାନଙ୍କୁ ମଧ୍ୟ ବଧ କରିଦିଅ। ପିଲାମାନେ ଅନେକ ଇଂଲିଶ କରିପାରୁଛନ୍ତି, ଗୀତ ଗାଇ ପାରୁଛନ୍ତି, ଭଲ ଭଲ ଅନେକ ବିଷୟରେ ସେମାନେ ପ୍ରାକ୍ଟିସ କରାହଉଛି। ପ୍ରାର୍ଥନା ସେମାନଙ୍କର ପ୍ରାକ୍ଟିସ ନାହିଁ, ଅଭ୍ୟାସ କରିବାକୁ ପଡ଼ିବ। କେତେକ ଭଲ ମାନଙ୍କ ମଧ୍ୟରେ ଯୋଉ ପାଟି କରି ଗୀତ ପ୍ରାର୍ଥନା କରୁଛନ୍ତି, ଗୀତ ଗାଉଛନ୍ତି, ପ୍ରାର୍ଥନା କରୁଛନ୍ତି ବାଇବେଲ ଅନୁସାରେ, ସେଇଟା ଯେଉଁମାନେ କରୁନାହାନ୍ତି ସେମିତି କରିବା ପାଇଁ ଚାହାନ୍ତୁ, ଉଦ୍ଧାର ପାଇବେ, ନହେଲେ ହବ ନାହିଁ। ସେଇଟା ନ କରିବା ପାଇଁ ତ ପବିତ୍ର ଆତ୍ମାଙ୍କ ଦାନ ପାଉନାହାନ୍ତି। ପବିତ୍ର ଆତ୍ମା ପାଇବା କେତେ ଆବଶ୍ୟକ ଭଲ ରୂପେ ଜାଣୁଛନ୍ତି। ଆସିବା ଠାରୁ ମୁଁ ଯୋଉ ଯୋଉ ସ୍ଥାନରେ କହୁଛି, ପବିତ୍ର ଆତ୍ମାଙ୍କ କଥା ହିଁ କହୁଛି ଚାରିଆଡ଼େ ବୁଲିକି ମଧ୍ୟ। କାରଣ ଶେଷ ସମୟରେ ପ୍ରଭୁ କହିଲେ ଆମେ ସମସ୍ତ ପ୍ରାଣୀ ଉପରେ ଆତ୍ମା ବୃଷ୍ଟି କରିବା। ଜଣେ ପ୍ରକୃତ ପ୍ରଭୁଙ୍କ ଲୋକ ହେବାକୁ ହେଲେ ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ଶିକ୍ଷା ପ୍ରଚାର ଯଥେଷ୍ଟ ଭାବରେ ଆଉ ଯଥାର୍ଥ ଭାବରେ କରିବାକୁ ହବ। ନହେଲେ ଯାହା ପ୍ରଭୁ ଚାହୁଁଛନ୍ତି ସେଇଟା ଆମେ ଯଦି କରିପାରିବାନି, ତାର ଲାଭ କ'ଣ ହବ? ମହାବିନାଶ ହେଲା ସେତେବେଳେ, ଆଉ ସେ ଗ୍ରେଟ୍ ଡିସଅବିଡିଏନ୍ସ, ଅବାଧ୍ୟତା, ଆଉ ସେ ମହା ଉଦ୍ଧାର। ଏଇ ସମସ୍ତେ ବିନଷ୍ଟ ହେବା ସମୟରେ ନୋହ, ତାଙ୍କର ପରିବାର, ପଶୁପକ୍ଷୀ ରକ୍ଷା ପାଇଗଲେ। ମନୁଷ୍ୟ ପୁତ୍ର ଯୀଶୁଙ୍କ ଆଗମନ ସମୟରେ କେମିତି ହବ? ଆଉ ସେ ଯେ ମହା ଅବାଧ୍ୟତା, ଡିସଅବିଡିଏନ୍ସ, ପାପରେ ଅଧର୍ମରେ ଜଗତ ପୂର୍ଣ୍ଣ ହେଇଛି ବର୍ତ୍ତମାନ। ମାତ୍ର ଯେତେବେଳେ ମହା ଉଦ୍ଧାର ହବ, କଣ ସେଟା? ଯୀଶୁଙ୍କ ଆଗମନ ସମୟରେ। ଆଉ କଣ, ଯେତେବେଳେ ସେ ପୃଥିବୀକୁ ବିନାଶ କରିବା ପୂର୍ବରୁ ଲେଖା ଅଛି, ପ୍ରଥମ ଥେସଲନୀକ 4 ପର୍ବ 16 ପଦ ଲେଖା ଅଛି, ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଆଉ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ମରିଛନ୍ତି ସେମାନେ ପ୍ରଥମେ ଉଠିବେ, ତାପରେ ଆମେ ବଞ୍ଚିଛୁ ଯେଉଁମାନେ ଆମେ ରୂପାନ୍ତରିତ ହେଇଯିବା। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, କୋଉମାନେ ଖ୍ରୀଷ୍ଟଙ୍କ ଠାରେ ରହିଥାନ୍ତି? ପ୍ରଥମ ଯୋହନ 3 ପର୍ବ 24 ପଦରେ ଲେଖା ଅଛି, ଯେଉଁମାନେ ତାଙ୍କର ଆଜ୍ଞା ମାନନ୍ତି ସେମାନେ ତାଙ୍କ ଠାରେ ରହନ୍ତି। ଆମେ ଏଠି ବସିଛୁ ଅର୍ଥ ନାହିଁ ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ଗିର୍ଜା ସବୁଦିନ ଯାଉଛୁ ଅର୍ଥ ନାହିଁ ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ ବା ସୁବୁଦ୍ଧି କନ୍ୟା ପରେ ଆମେ ଯୋଗ୍ୟ ନୁହଁ। ଆମକୁ ବାକ୍ୟ ମାନିବାକୁ ହବ, ଆଜ୍ଞା ମାନିବାକୁ ହବ। ଏ ସୁଯୋଗ ଆମମାନଙ୍କୁ ଦେଇଛନ୍ତି ପ୍ରଭୁ। ଆଉ ଥରେ ଆମେ ଏକତ୍ର ହେଇପାରିବା କି ନାହିଁ 6 ମାସ ପରେ କହି ହବ ନାହିଁ। ଯୀଶୁ ତା ପୂର୍ବରୁ ଆସିଗଲେ ଆଉ ଚାନ୍ସ ନାହିଁ। ଯଦି ଆମେ ସ୍ୱର୍ଗକୁ ଯିବା ତାହେଲେ ସେଇଠି ଦେଖା ହବ। ଆଉ ଯିଏ ସ୍ୱର୍ଗ ଯାଇଥିବ, ଯିଏ ନ ଯାଇଥିବ, ତାଙ୍କ ସହିତ ଆଉ ଦେଖା ହେଇପାରିବେନି କେବେ। ମାତ୍ର ଆଉ କାହା କଥା ମୁଁ କହିବି? ଏତେ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଯିବା ପରେ 2024 ମସିହା ଅଗଷ୍ଟ 16ରେ ତ ମୁଁ ସାଂଘାତିକ ଭାବରେ ଆଉ ମୃତ୍ୟୁ ଆଉ ସରିକି ମୁଁ ଅସୁସ୍ଥ ହେଲି। ପ୍ରଭୁ ମହା ଅନୁଗ୍ରହ କରି ଅନେକଙ୍କର, ବିଶେଷ କରି ଆମମାନଙ୍କ ମଣ୍ଡଳୀ ସବୁର ପ୍ରାର୍ଥନା, ମୋର ବିଶ୍ୱାସ ଅନୁସାରେ ପ୍ରଭୁ ବଞ୍ଚିଲେ ମୁଁ ଆସିଲି, ମୁଁ ତ ନଥାନ୍ତି। ତେଣୁ କାହା ପାଇଁ ଆଉ କେତେବେଳେ ପ୍ରଭୁଙ୍କର ସେ ନିରୂପିତ ସମୟ ଆସିବା କହିପାରିବାନି। ଏବେ ମହାନୁଗ୍ରହ ସମୟ, ପରିତ୍ରାଣର ଦିନ। ଆଉ ସେ ଜନ୍ ବାବୁ ଆଉ ସେ ଯେମିତି ପ୍ରାର୍ଥନା କଲେ, ପୂର୍ଣ୍ଣ ହସ୍ତରେ ଆମମାନଙ୍କୁ ଯିବାକୁ ହବ। ଏ ସେମିତି ଖାଲି ପୂର୍ଣ୍ଣ ହସ୍ତରେ ଆମେ ଯାଇପାରିବା ନାହିଁ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ। ଆମେ ଆଉ ପୂର୍ଣ୍ଣ ହସ୍ତରେ ଆମେ ଯିବା ପ୍ରଭୁଙ୍କର ଆଶୀର୍ବାଦ ନେଇ। କାରଣ ପ୍ରଭୁ ଯୀଶୁ କହିଲେ, ମୁଁ ଆଉ ଜଣେ ସାହାଯ୍ୟକାରୀଙ୍କୁ ପଠେଇବି। ସେଇ ଆତ୍ମା ଯେତେବେଳେ ଆସିବେ, ଯେଉଁଠାରେ ପ୍ରଭୁଙ୍କର ଆତ୍ମା ସେଠାରେ ସ୍ୱାଧୀନତା। ଅକଥନୀୟ ଆର୍ତ୍ତନାଦରେ ତୁମ ପାଇଁ ସେ ନିବେଦନ କରିବେ।
ପରଭାଷାରେ କଥା କହିବେ, କେହି ତାହା ବୁଝିବ ନାହିଁ, ମାତ୍ର ନିଗୂଢ଼ ବିଷୟ ଈଶ୍ୱରଙ୍କ ନିକଟରେ କୁହାଯିବ। ଆମମାନଙ୍କୁ ପବିତ୍ର ଆତ୍ମାଙ୍କର କଥା କହିବାକୁ ହବ, ପରଭାଷା ବିଷୟରେ ଭଲରେ ଶିକ୍ଷା ଦେବାକୁ ହବ ଲୋକଙ୍କୁ। ବହୁତ ଲୋକ ଶିକ୍ଷା ପ୍ରଚାର କରନ୍ତି, ପବିତ୍ର ଆତ୍ମାଙ୍କ କଥା କୁହନ୍ତି ନାହିଁ। ପରଭାଷା ତ ସତରେ ଯେମିତି ଏଇଟା ଗୋଟେ ପାପ କି ବଡ଼ ଅପରାଧ ବୋଲି ମନେ କରନ୍ତି ନାଇଁ। ସେ ପ୍ରଥମ କରିନ୍ଥୀୟ 14 ପର୍ବ ଆରମ୍ଭରେ ଦେଖନ୍ତୁ, ପରଭାଷା କେତେ ନିହାତି ଆବଶ୍ୟକ। ପାଉଲଙ୍କୁ ତ ସମସ୍ତେ ମାନୁଛନ୍ତି, ତାଙ୍କ କଥା ଶିକ୍ଷା ଦେଉଛନ୍ତି, ପ୍ରଚାର କରୁଛନ୍ତି ତାଙ୍କ ବାକ୍ୟରୁ। ସେ ପାଉଲ ତ ନିଜେ କହୁଛନ୍ତି ପ୍ରଥମ କରିନ୍ଥୀୟ 14 ପର୍ବର ଆଉ ସେ ଆଉ 18 ପଦରେ କହନ୍ତି, ମୁଁ ତୁମ ସମସ୍ତଙ୍କ ଠାରୁ ଅଧିକ ରୂପରେ ପରଭାଷାରେ କଥା କହେ ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦଉଛି। ଆମେ କାହିଁକି କରିବାନି? ଆମର ଆତ୍ମିକ ଜୀବନ ଏକଦମ ଟାଣ ହବ। କାହିଁକି ମୁଁ ଔଷଧ ନ ଖାଇ ରହିପାରିଛି? ମୋ ପରିବାରରେ ଆମେ ସେମିତି ଭାବରେ ରହିପାରିଛୁ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଯଥେଷ୍ଟ ପରଭାଷାରେ କଥା କହେ, ମୋର ଆତ୍ମିକ ଜୀବନ ତାହା ଟାଣୁଆ କରିଛି। ଚାକିରି ନାହିଁ, ବ୍ୟବସାୟ ନାହିଁ, ସଂସ୍ଥା ନାହିଁ, ମୁଁ କେମିତି ସ୍ୱାଧୀନ ଭାବରେ ଚାଲୁଛି? ଆମମାନଙ୍କର ମଣ୍ଡଳୀ ଗୁଡ଼ାକ କେମିତି ଚାଲୁଛି? ମୁଁ ପରଭାଷାରେ ଯଥେଷ୍ଟ କଥା କହେ, ମୋର ଆତ୍ମିକ ଜୀବନ ଟାଣୁଆ ହେଇଛି, ବାକ୍ୟକୁ ମୁଁ ପୁରା ଗ୍ରହଣ କରିପାରୁଛି, ମୋ ମନ ଭିତରେ ଯାଉଛି। କାର୍ଯ୍ୟକାରୀ ବେତନର ଯୋଗ୍ୟ, ଏଇଟା ଅନ୍ୟଥା ହବ ନାହିଁ। ଜଣେ ଯଦି ଠିକ ଭାବରେ ପ୍ରଭୁଙ୍କର କାର୍ଯ୍ୟ କରୁଛି, ପ୍ରଭୁ ତାକୁ ବେତନ ଯୋଗେଇବେ। ନା ମୁଁ ପ୍ରଭୁଙ୍କୁ ମାଗୁଛି, ନା ମଣିଷକୁ ମୁଁ ମାଗୁଛି, ଧାର କରଜ ମୋ ଠାରେ ନାହିଁ। ଦ୍ୱିତୀୟ ବିବରଣ 28 ପର୍ବର 12 ପଦ ଅନୁସାରେ ଜଣେ ପ୍ରକୃତ ପ୍ରଭୁଙ୍କ ଧାର୍ମିକ ଲୋକ ସେ ଋଣ କରିବ ନାହିଁ, ମାତ୍ର ଋଣ ସେ ଦେବ। ଏସବୁ ବାକ୍ୟ ଅନୁସାରେ କରିବାକୁ ମୋ ମନରେ ମୁଁ ଗୋଟେ ଦୃଢ଼ ପ୍ରେରଣା ପାଉଛି। ଏଇଟା କେବଳ ପବିତ୍ର ଆତ୍ମାଙ୍କର ଅଭିଷେକ ଶକ୍ତିର କାର୍ଯ୍ୟ, ପରଭାଷା ଆଉ ର ପ୍ରାର୍ଥନା ଦ୍ୱାରା। ତେଣୁ ଆଉ ଏସବୁ ବିଷୟ ଆମମାନଙ୍କୁ ଗ୍ରହଣ କରି ଆମମାନଙ୍କୁ ଲୋକଙ୍କୁ ମଧ୍ୟ ଉପଯୁକ୍ତ ଭାବରେ ଆମମାନଙ୍କୁ ଶିକ୍ଷା ଦେବାକୁ ହବ। ଆଉ ତାପରେ ସେ ମହାବିନାଶ ଆଉ ସେ ଜଳପ୍ରଳୟ ଦ୍ୱାରା କିପରି ଭାବରେ ଆଉ ସମସ୍ତ ବିଷୟ ବିନଷ୍ଟ ହେଲା, ସେହିପରି ସେ ଦ୍ୱିତୀୟ ପିତରରେ ଲେଖାଯାଉଛି ଯେ ଅଗ୍ନି ଦ୍ୱାରା ଆଉ ମୌଳିକ ବସ୍ତୁ ସବୁ ତରଳିଯିବ, ଆଉ କିଛି ଅବଶିଷ୍ଟ ରହିବ ନାହିଁ। ମାତ୍ର ତାପରେ ପରେ ମୁଁ ଆଉ ଗୋଟେ କଥା କହିଲି, ନୋହଙ୍କ ସମୟରେ ଆଉ ଏ ଯୋଉ ଶେଷ କଥା, ଗ୍ରେଟ୍ ଡିସ୍ପୋଜେସନ ମାନେ କଣ? ମହା ଅଧିକାର ହବ। ଯେତେବେଳେ ସମସ୍ତ ପୃଥିବୀର ଆଉ ସମସ୍ତ ପ୍ରାଣୀ ମରିଗଲେ, ସେ ପ୍ରାୟ 150 ଦିନ ପରେ ପରମେଶ୍ୱର ବାୟୁ ବୁହେଲେ, ସେ ଆଉ କଣ ପାଣି ସବୁ ଶୁଖିଗଲା। ଆଉ ପରମେଶ୍ୱର ନୋହଙ୍କୁ ତାଙ୍କର ପରିବାର କହିଲେ, ଏବେ ତୁମେ ଜାହାଜରୁ ବାହାରି ଆସ। ଆଉ ପୃଥିବୀରେ ସେତେବେଳେ କୌଣସି ମଣିଷ ନାହିଁ, ପଶୁପକ୍ଷୀ ନାହିଁ, ଯାହା ସେ ଭିତରୁ ବାହାରିଲା ତାହା ସମସ୍ତ ପୃଥିବୀରେ ଯେତେ ଧନ ସମ୍ପତ୍ତି ଯାହା ବି ଥିବ ସେ ସବୁର ମାଲିକ ନୋହ ଆଉ ତାଙ୍କର ପରିବାର। ହାଲେଲୁୟା। ପ୍ରଭୁ ଯୀଶୁ ତେଣୁ ଗୋଟିଏ କଥା କହିଲେ, ନମ୍ର ଲୋକେ ଧନ୍ୟ, ସେମାନେ ପୃଥିବୀର ଅଧିକାରୀ ହେବେ। ଦିନ ଆସୁଛି, ଯୀଶୁ ଆସିଗଲା ପରେ ସବୁ କିଛି ବିଷୟ ବଦଳିଯିବ। ଏ ବର୍ତ୍ତମାନ ଯୁଗର ଧାର୍ମିକ ମାନେ ରହିବେ ନାହିଁ, ପାପୀ ମାନେ ରହିବେ ନାହିଁ, ଧନୀ ମାନେ ରହିବେ ନାହିଁ, ଜ୍ଞାନୀ ମାନେ ରହିବେ ନାହିଁ, ବଡ଼ ବଡ଼ ରାଜନୈତିକ ଲୋକ ନେତାମାନେ ସେତେବେଳେ ଜଗତରେ ନଥିବେ। କାରଣ ଲେଖା ହଉଛି ସେ ଦ୍ୱିତୀୟ ପିତରରେ, ତାହା କେବଳ ଧାର୍ମିକତାର ଆବାସସ୍ଥଳ ହବ। କେବଳ ଧାର୍ମିକ ଲୋକମାନେ ରହିବେ, ସମସ୍ତ ଜଗତକୁ ଅଧିକାର କରିବେ। ଅଳ୍ପ ସମୟରେ ବେଳେବେଳେ ମନରେ ଚିନ୍ତା ମତ ଆସେ, ଆହା, ବହୁତ ଛଟପଟ ହେଇକି ମୋ ନାଁରେ ଘର ଖଣ୍ଡି କରୁଥିଲି, ସେତିକି ହେଲେ ମୋର ବୋଲି ଥାନ୍ତା, ମୋର ଯାବଜୀବନ ମୋର ଆଉ ପାଦେ ଜମି ମତେ ନାହିଁ, ନିଜର ବୋଲିକି ମନରେ ଟିକେ ଖୁସି ହେବା ପାଇଁ ନାହିଁ। ଜଣେ ଲୋକ ଆଉ ସେ ମୋ ପିଠିରୁ ଚାଷ କରି ଖାଇବା ପାଇଁ, ଏ କଟକର ଲୋକ, ଆଉ ସେ କେମିତି ମୁଁ ଯୋଉଠି ରହୁଥିଲି ସେ ସାହିକୁ ଆସିକି ତାର ବୁଦ୍ଧି ଜ୍ଞାନରେ ତାର କୌଶଳ ପ୍ରୟୋଗ କରି ଲୋକମାନଙ୍କୁ ପ୍ରଭାବିତ କରି ମୋ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲା। ସେ ଜଣେ ପେଣ୍ଟିକଷ୍ଟାଲ ଲୋକ, ବଡ଼ ଅର୍ଗାନାଇଜେସନ କରୁଥିଲା, ଫରେନ୍ ଫରେନ୍ ଯିବା ଆସିବା କରୁଥିଲା। ତାର ମିନିଷ୍ଟ୍ରି ଫେଲୁଅର ହେଇଗଲା, ଆଉ ଚାଲିଲା ନାହିଁ। ପ୍ରଥମେ ବହୁତ ଭଲରେ ଚାଲୁଥିଲା, ତାପରେ ସେ ଦେଖିଲା ମୋ କାମଟା ବହୁତ ଭଲରେ ଚାଲିଛି, କଟକରେ ସମସ୍ତେ ଲୋକ ଭିତରେ ମୁଁ ବହୁତ ଜଣାଶୁଣା, ବହୁତ ଲୋକ ମାନନ୍ତି, ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲିମ, ସେମାନଙ୍କୁ ଏପରିକି ମୁସଲିମ ମାନଙ୍କ ଘରକୁ ଯାଇ ବହୁତ ସମ୍ମାନ ଦିଅନ୍ତି ସେମାନେ। ମୁଁ ପ୍ରଭୁଙ୍କ ବାକ୍ୟ କହେ, ପ୍ରାର୍ଥନା କରେ, ପ୍ରାର୍ଥନା ଷ୍ଟାର୍ଟ କରେ ମୁସଲିମ ମାନଙ୍କ ଘରେ, ହିନ୍ଦୁମାନଙ୍କ ଘରେ, ଆଉ ସବୁ ପ୍ରକାର ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ, ଛୋଟ ବଡ଼ ସବୁ। ଯେହେତୁ ପ୍ରଭୁ ନାନା ଆଶ୍ଚର୍ଯ୍ୟ କର୍ମ କରନ୍ତି, ସେଇଟା ତ ଲୋକମାନଙ୍କୁ ଆକର୍ଷଣ କରିଥାଏ। ଆଉ ଏ ଲୋକର ମିନିଷ୍ଟ୍ରି ଡାଉନ୍ ଅଛି, ତେଣୁ ଦେଖିଲା ଏ ଲୋକଟା ଯଦି ମୁଁ ହାତ କରିବି ତାହେଲେ ମୁଁ ପୁନର୍ବାର ଉଠିପାରିବି। ମୋତେ ଆସି କ'ଣ କହିଲେ ନା, ଆମ ସାହିରେ ଗୋଟେ ମିଟିଂ ହେଇଥିଲା, ତା ନାଁଟା ମୁଁ କହୁନି ସମସ୍ତଙ୍କ ସାକ୍ଷାତରେ, ସେ ଏବେ ଜଗତରେ ନାହିଁ। କାହିଁକି କହିବି? ମୁଁ ଏଇଟା କହିଲା ବେଳକୁ କଟକରେ ଥିବା ଶୁଣୁଥିବା ଲୋକମାନେ ଜାଣିପାରୁଥିବେ କାହା ବିଷୟରେ ମୁଁ କହୁଛି, ବିଷୟଟା ଶୁଣିଗଲା ପରେ। ଆଉ କାହିଁକି ପ୍ରକାଶରେ କାହା ନାଁ କହିବା।
ମୋତେ ଆମ ଚର୍ଚ୍ଚକୁ ଆସୁଥିବା କେତେ ଲୋକମାନେ ତାଙ୍କର ସାହିରୁ ସେ ମିଟିଂରେ ଥିଲେ। ସେ ଆସିକି ମିଟିଂରେ ପୁଣି କ'ଣ କହିଲେ, ଫରେନ୍ ଯିବା ଆସିବା କରୁଛନ୍ତି ତ ବହୁତ ଭଲରେ ତାଙ୍କର ଆଉ ସଂସ୍ଥା ଚାଲିଥିଲା। କହିଲେ ସାରା ଜଗତ ଆତ୍ମିକ ଭାବରେ ଆଉ ମାନେ ପ୍ରଭୁଙ୍କ ଦୃଷ୍ଟି ଅନୁଗ୍ରହ ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ପ୍ରଭୁଙ୍କ ରାଜ୍ୟରେ ମଧ୍ୟ ଯୋଗ୍ୟ ହେବା ପାଇଁ ଏପରି ପ୍ରକୃତ ଉତ୍ତମ ଲୋକ, ପ୍ରଭୁଙ୍କ ଲୋକମାନେ କୋଉଠି ଅଛନ୍ତି? ସାରା ଜଗତ ନିର୍ଭର କରୁଛି କ'ଣ ଭାରତ ଉପରେ, ମାନେ ଭାରତ, ଇଣ୍ଡିଆ। ଭାରତରେ ସବୁଠାରୁ ଧାର୍ମିକ ଆଉ ଉତ୍ତମ ପବିତ୍ର ପ୍ରକୃତ ପ୍ରଭୁଙ୍କ ଲୋକମାନେ ଅଛନ୍ତି। ସାରା ଦୁନିଆ, ସାରା ଜଗତ ନିର୍ଭର କରୁଛି ଭାରତ ଉପରେ। ଅନେଇଛନ୍ତି, ଶୁଣୁଛନ୍ତି। ତାପରେ କ'ଣ କଲେ? ସାରା ଜଗତ ନା, ସାରା ଭାରତ ନିର୍ଭର କରୁଛି ଓଡ଼ିଶା ଉପରେ। ବାବରେ, ଓଡ଼ିଶା ଲୋକମାନଙ୍କର ଛାତି ଫୁଲି ଯାଉଛି ତ, ଆମେ ପ୍ରକୃତରେ ପ୍ରଭୁଙ୍କ ଲୋକମାନେ କହିବୁ। ତାପରେ ମୁଁ ଜାଣୁଛି ଏଇଟା ଏଡ଼େ ଚାଲାକ, ଇଏ ଯେଉଁ ଚାଲାକ ଚତୁର ମାରୁଛି, ମୁଁ ଧରୁଛି, ଆସେ ଦେଖାଯାଉ କଥା କୁଆଡ଼େ ଗତି କରୁଛି। ତାପରେ ସେ କହୁଛି ଆଉ ସାରା ଓଡ଼ିଶା ନିର୍ଭର କରୁଛି କଟକ ଉପରେ। ଆସିଗଲା ଆମ ଉପରେ। ମୁଁ ଭାବୁଛି ମୁଁ ମଧ୍ୟ ତା ଭିତରେ ଜଣେ ହେଇଥିବି। ଆଉ ମୁଁ ଜାଣୁଛି ୟାର ଚାତୁରୀ କ'ଣ, କେଉଁ ଚାଲାକରେ କାମ କରୁଛି। ସାରା କଟକ ନିର୍ଭର କରୁଛି ଷ୍ଟୁଆର୍ଟ ପାଟନା ଉପରେ। ସେ ଷ୍ଟୁଆର୍ଟ ପାଟନାରେ ଆମେ ଭଡ଼ା ଘର ନେଇକି ରହିଛୁ। ସେ କହୁଛନ୍ତି ସାରା କଟକ ନିର୍ଭର କରୁଛି ଷ୍ଟୁଆର୍ଟ ପାଟନା ଉପରେ। ତାପରେ ସେ କ'ଣ କହୁଛି ଶେଷରେ, ସାରା କଟକ, ସାରା ଷ୍ଟୁଆର୍ଟ ପାଟନା ନିର୍ଭର କରୁଛି ପାଷ୍ଟର ବେଞ୍ଜାମିନ ବେହେରାଙ୍କ ଉପରେ। ଏତେ ବଡ଼ କଥା। ତାର ଅର୍ଥ ହେଲା କ'ଣ? ସାରା ଦୁନିଆ ମୋ ଉପରେ ନିର୍ଭର କରୁଛି, ମୋ ପରି ଯେମିତି କେହି ନାହିଁ। ତାହା ହେଇଥାଇପାରେ, ସେଟା ପ୍ରଭୁ ଜାଣନ୍ତି। ମୋ ଭିତରେ ସେଇ ଚିନ୍ତାଧାରା କେବେ ଆସିବନି। ସେ ଗର୍ବୀ ଅହଙ୍କାରୀକୁ ଦୂରରୁ ସେ ଚିହ୍ନନ୍ତି। ସେ ଈଶ୍ୱର ରୂପୀ ହେଲେ ମଧ୍ୟ ନିଜ ପାଇଁ ତାହା ଧରି ରଖିବାର ବିଷୟ ମନେ କଲେ ନାହିଁ। ମନୁଷ୍ୟ ରୂପ ଦେଖାଗଲେ, ଦାସ ରୂପ ଧାରଣ କଲେ, କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ କରିଛନ୍ତି। ହାଲେଲୁୟା। ସର୍ବୋତ୍କୃଷ୍ଟ ନାମ ଦେଇଛନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥିବା ପ୍ରତ୍ୟେକ ଜାନୁ ଭାଙ୍ଗିବ, ପ୍ରତ୍ୟେକ ଓଷ୍ଠ ସ୍ୱୀକାର କରିବ ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି। ଆଉ ଲେଖା ଅଛି, ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା ତୁମର ସେପରି ମନ ହଉ। ମୁଁ କହିଲି ଆଚ୍ଛା ଆଚ୍ଛା, ମୁଁ ଜାଣିଲି। ସାଙ୍ଗେ ସାଙ୍ଗେ କହିଲି ଏଇଟା ଆମେରିକାନ ମୁଣ୍ଡ, ଆମେରିକା ଯାଉଛି ତ ବାରମ୍ବାର, ସେ ଚାଲାକରେ କଥା କହିଛି। ଦିନେ ସେ ଆମ ଘରକୁ ଆସିଛି, ବସିଛି ପୁରା ମାନେ ସେ ଆମେରିକାର ରାଷ୍ଟ୍ରପତି ଭଳିଆ ସେମିତି ବସିଛି। ମୁଁ କୁଆଡ଼େ ଯାଇକି ଆସିଲି, ଓ ଏତେ ବଡ଼ ଲୋକ ଆମ ଘରକୁ ଆସୁଛନ୍ତି। ମୁଁ କହିଲି ହଉ, ନା ବହୁତ ଅଛି। ଆଉ ତାଙ୍କ ପ୍ରେଜ୍ ଲର୍ଡ କରି ସେ ଆମ ଘରକୁ ଆସି ସେ ବସି ଉଠିବାର ନାହିଁ, କିଛି ନାହିଁ, ସେମିତି ବସି କିଛି କଥାବାର୍ତ୍ତା କଲା। ଦେଖିଲା ଯେ ତାର କଥାବାର୍ତ୍ତା ଭିତରେ ସେ ଜାଲ ପକାଇବା ପାଇଁ ଚାହିଁଲା ମୋ ଉପରେ, ଆଉ ମୋ ସହିତ ମିଶି ଯେମିତି ମୁଁ ତା ସହିତ ମିଶିବି କାର୍ଯ୍ୟ କରି, ମୁଁ ଫରେନ୍ ଯାଏ, ଏମିତି କରେ ସେମିତି କରେ ସେମିତି କରେ, ମୁଁ ପ୍ରଭାବିତ ହେଇଯିବି। ସେ ମୁଁ କିଛି ବୋଲି ରେସ୍ପଣ୍ଡ କଲି ନାହିଁ। ମୁଁ କହିଲି ମୋର ଟିକେ କାମ ଅଛି। ହଁ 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 ହଁ, ଠିକ୍ ଅଛି, ଆପଣ କାମ କରନ୍ତୁ। ସେ ତାର ଚାଲିଗଲା। ଯେତେବେଳେ ଦେଖିଲା ଯେ ମୁଁ ତାକୁ ଧରା ଛୁଆଁ ଦେଲି ନାହିଁ, ରାଗି ଯାଇକି ଆଉ ଥରେ ସେଠିକି ଆସି କ'ଣ ବୋଲିକି ସେ ପ୍ରଚାର କରୁଛି ମୋ ନାଁରେ, ମୋ ଏଗେନଷ୍ଟରେ କହୁଛି, ଆଜିକାଲି ଲୋକ ବାହାରୁ ସବୁ ପକ୍ଷୀ ଭଳିଆ ଉଡ଼ି ଆସିକି ଏଇଠି ଭଡ଼ା ଘରେ ରହିକି ଧର୍ମ କରୁଛନ୍ତି। ପ୍ରଚାର ରାଗି ଯାଇକି ମୋ ନାଁରେ ଓଲଟା କଥା ସବୁ। ଓ ମୁଁ କହିଲି ଏଇଟା ହେଉଛି ତାର ସ୍ୱରୂପ। ଏ ଆସିଥିଲା ମୋତେ କ'ଣ ଜଗତରେ ନାହିଁ, ସେ ପଳେଇଗଲାଣି। ତାର ଗାଡ଼ିରେ ଲେଖିଥିବ, ଆଉ କ'ଣ ଲେଖିଥିବ, କଟକ ଓଡ଼ିଶା ଇଣ୍ଡିଆ, ତା ନାଁ ଲେଖିଥିବ ପ୍ରଥମେ ଏମିତି, ତାପରେ କଟକ ଓଡ଼ିଶା ଇଣ୍ଡିଆ ଏସିଆ ୱାର୍ଲଡ, ତାପରେ ଲେଖିଥିବ ହେଭେନ୍। ମୁଁ କହିଲି କି ମୁଣ୍ଡ କ'ଣ। କିନ୍ତୁ ଗୋଟେ ପ୍ରଥମେ ଗୋଟେ ଭାରି ଷ୍ଟ୍ରଙ୍ଗ ପେଣ୍ଟିକଷ୍ଟାଲ ଲୋକଟା ସେ ଥିଲା, ତାର ପତା ସତା ନାହିଁ, ସେ ସଂସ୍ଥା ଭାଙ୍ଗିଗଲା। ତା ମା ମୋତେ ବହୁତ କହିଥିଲା, ମୁଁ ଯେଉଁଠି ଆଉ ଚର୍ଚ୍ଚ ଆଟେଣ୍ଡ କରୁଥିଲି ସେଠି ଆସି ମୋ ପୁଅ ଆଉ ସେ ବଡ଼ ଷ୍ଟ୍ରଙ୍ଗ ପେଣ୍ଟିକଷ୍ଟାଲ ଲୋକ, 70ଟା ଚର୍ଚ୍ଚ ତାର ଅଛି, ବ୍ରହ୍ମପୁରରେ ତାର ଗୋଟେ ସଂସ୍ଥା ଅଛି। ଓ ଏଇଟା ନାଁ କହିଦେଲେ କଟକ ଲୋକ ଜାଣିଦେବେ, ସେ ସଂସ୍ଥାର ନାଁ କହିଦେଲେ। ହଉ, ଏତିକିଟା କହିବାକୁ ବାଧ୍ୟ ହେଉଛି, ସବୁ କନଫ୍ୟୁଜନ୍ କଲେ ଭଲ ଲାଗିବନି। କ'ଣ ନ କହିଥିଲେ ଭଲ ହେଇଥାନ୍ତା କହିବେ। ଡାଇନାମିକ୍ ମିନିଷ୍ଟ୍ରି, ଶକ୍ତିଶାଳୀ ସେବା କାର୍ଯ୍ୟ, ତାର ସଂସ୍ଥାର ନାଁ ଥିଲା ଡାଇନାମିକ୍ ମିନିଷ୍ଟ୍ରି ବ୍ରହ୍ମପୁର। ସେ କହିଲା ସେ 70ଟା ଚର୍ଚ୍ଚ ଉପରେ ମୋ ପୁଅ ତୁମକୁ, ମୁଁ ନୂଆ ନୂଆରେ ଯାଇଛି, ତୁମକୁ ସେ ହେଡ୍ କରିକି ରଖିବ, ଆଉ ତୁମର ସାକ୍ଷ୍ୟ ମୁଁ ସବୁ ଶୁଣିଛି ନା, ମୋ ପୁଅକୁ କହିଦେଇଛି। ସେ କହୁଛି ଏବେ ସେ ଏ 2 କି 3 ଦିନ ଭିତରେ ସେ ଫ୍ଲାଇଟ୍ରେ ପଳେଇବ ଆମେରିକା, ସେ ପଳେଇବ, ତା ପୂର୍ବରୁ ଟିକେ ତୁମେ ଆସ, ତା ସହିତ ଦେଖା କରିବ। ମୁଁ ଦେଖା କରିନି, ପ୍ରାର୍ଥନା କରି, ପ୍ରଭୁ ତୁମେ କ'ଣ ଚାହୁଁଛ? ନାଇଁ, ମୁଁ ପ୍ରଭୁଙ୍କ ଆଡ଼ୁ କିଛି ପାଇଲି ନାହିଁ, ମୁଁ କରିନି। ତା ମା ଭାରି ଅସନ୍ତୁଷ୍ଟ ହେଇ କହିଲା, ମୁଁ କ'ଣ ତମେ ଆସିଲଣି, ମୋ ପୁଅ କେତେ ବଡ଼ ବଡ଼ ଲୋକ ତାକୁ ଆଉ ମିଟ୍ କରିବା ପାଇଁ ଚାହୁଁଛ, ତମକୁ ଏତେ ଖୋଜିଲା, ଏତେ ଅପେକ୍ଷା, ତମେ ଟିକେ ଆସିଲଣି ଦେଖା କରିବା ପାଇଁ, ତମକୁ କିଏ କ'ଣ କହିଦେଲେ? ମୁଁ କହିଲି ନାଇଁ, କେହି କହନ୍ତି ନାହିଁ, କେହି କହିଲେ ମୁଁ ସାରା ଶୁଣେ ନାହିଁ। ପ୍ରଭୁ ଯଦି, ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଯଦି ଚାହିଁବେ ତାହେଲେ ମୁଁ ଯାଇ ଦେଖା କରିବି, ନହେଲେ ନାହିଁ। ମୁଁ ଗଲି ନାହିଁ ସେଠି। ତାପରେ ସେ ଚାଲିଗଲା, ପ୍ରଭୁ ତାକୁ ନେଇଗଲେ। କ'ଣ ହେଲା କି ଜାଣି, ତାର ସଂସ୍ଥା ବୋଲି କିଛି ରହିଲାନି। ମୁଁ ସେଠି ମିଶିଥିଲେ ମୋର କ'ଣ ସାକ୍ଷ୍ୟ ରହିଥାନ୍ତା?
ମୋତେ ଲୋକ କ'ଣ କହିଥାନ୍ତେ? ଏ ଜଣେ ପ୍ରଭୁଙ୍କ ଲୋକ ଆକୁ ଜାଣିପାରିଲାନି, ଆଉ ସହିତ ମିଶିକି ଏବେ ସଂସ୍ଥାରେ ପଶିଥିଲା ତ ଦରମା ମିଳେ, ସେ କାମ କରୁଥିବ, ଦରମା ନାହିଁ ସେ ଚଳିବ କେମିତି? ମୁଁ ଛଟପଟ ହେବି, ଆଉ କେଉଁ ସଂସ୍ଥାକୁ ଯିବି, ଆଉ କ'ଣ ସଂସ୍ଥାକୁ ଯିବି। ଏଇଟା ପ୍ରଭୁଙ୍କ ଲୋକଙ୍କର ପରିଚୟ ନାହିଁ। ମୁଁ ତ କହୁଛି ବର୍ତ୍ତମାନ ମୋ ବିଶ୍ୱାସରେ ଚାଲିଛି। ମୁଁ ଆଉ ଆମମାନଙ୍କର ମଣ୍ଡଳୀ ଯଦି ଏଇସବୁ ଆମକୁ ଚିନ୍ତା କରେ, ତମେ ବିଶ୍ୱାସ କର କି ଅବା ନ କର, ଆମର ମଣ୍ଡଳୀ ପାଇଁ ଯାହା ସବୁ ମୋତେ କରିବାକୁ ଅଛି, ପାଳକ ପ୍ରଚାରମାନଙ୍କୁ ଗୋଟିଏ ମାସରେ କେବଳ 10,000 ଟଙ୍କା ଘର ଭଡ଼ା, 40-50 ହଜାର ଟଙ୍କାରୁ କମ୍ ମୋର ଖର୍ଚ୍ଚ ହୁଏ ନାହିଁ ଗୋଟିଏ ମାସରେ। ଆଉ ଏସବୁ ପାଇଁ କୌଣସି ମଣିଷ ଉପରେ ମୁଁ ନିର୍ଭର କରେ ନାହିଁ। ମୁଁ ଦୃଢ଼ ଭାବରେ ପ୍ରଭୁଙ୍କର ବାକ୍ୟ ବିଶ୍ୱାସ କରେ। ଯୀଶୁ କହିଲେ, ବିଶ୍ୱାସ କଲେ ଈଶ୍ୱରଙ୍କର ମହିମା ଦେଖିବ। ମରିବା ଲୋକ ବଞ୍ଚୁଛି। କେବଳ ତାହା ନୁହେଁ, ସମସ୍ତ ବିଷୟରେ ପ୍ରଭୁ ଆମ ପାଇଁ କାର୍ଯ୍ୟ କରିପାରିବେ। ଲେଖା ହେଉଛି, ଆମର ଧାର୍ମିକ ଲୋକ ବିଶ୍ୱାସରେ ବଞ୍ଚିବ, ଯଦି କେହି ପଶ୍ଚାତପଦ, ଆମର ଆତ୍ମା ତାଠାରେ ସନ୍ତୋଷ ନୁହେଁ। ଏବେ ତ ପ୍ରାୟ 10 ଜଣ ଜେନା ବାବୁ ଆଜି ନାହାନ୍ତି, କ'ଣ ହେଲା କି ଆମେ ଜାଣିପାରୁନୁ। ପଣ୍ଡା ତ ନାହାନ୍ତି, କିନ୍ତୁ ଜେନା ବାବୁ ତ ଆମ ଭିତରେ ସେ ଆସିଗଲେ। ସେ ଯାହା ହଉ, ଆଜି ଫୋନ୍ ବି ମୁଁ ଲଗେଇତେ ତାଙ୍କୁ ଲାଗିଲାନି, କିନ୍ତୁ ମୋତେ ପ୍ରଭୁ ଦର୍ଶନ ଦ୍ୱାରା ଦେଖିଛନ୍ତି 100ଟା ମଣ୍ଡଳୀ ହଉ, ସେ 100ଟା ହଉ କିମ୍ବା 200ଟା ହଉ, ମୁଁ ବିଶ୍ୱାସରେ ହିଁ ଚାଲିବି। ବିଶ୍ୱାସ ବିନା କୌଣସି ଜାଗତିକ ବିଷୟ ଉପରେ ନିର୍ଭର କରି ନିଜର ଜ୍ଞାନରେ, ବୁଦ୍ଧିରେ, ବଳରେ ମୁଁ ନିର୍ଭର କରି ଚାଲିବି ନାହିଁ। ବାଇବଲ ଯାହା ଲେଖାଯାଉଛି, ଆମର ଆଉ ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମର ଆତ୍ମା ଦ୍ୱାରା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। କ'ଣ ବିଷୟରେ ମୁଁ ଆଜି କହିଲି? The days of Noah, ନୋହଙ୍କର ସମୟ, and the imminent return of Jesus Christ, ଯୀଶୁ ଖ୍ରୀଷ୍ଟଙ୍କର ଅତି ଶୀଘ୍ର ଆଗମନ। ଏ ନୋହଙ୍କ ସମୟରେ ପାଞ୍ଚଟି ବିଷୟ ଘଟିଥିଲା, ଯୀଶୁଙ୍କର ଆଗମନ ସମୟରେ ମଧ୍ୟ ଏହି ବିଷୟ ଘଟୁଛି ଆଉ ତାହା ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଆମ ପାଇଁ ଆଉ ସମୟ ନାହିଁ। ଆମକୁ କ'ଣ କରିବାକୁ ହବ? ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବାକୁ ହବ। ଗତକାଲି ତାହା କହିଥିଲି, ଆଜି ଆଉ ବେଶୀ କହିବି ନାହିଁ। ଆଦି ପୁସ୍ତକ 7 ପର୍ବର ଆରମ୍ଭରେ ପରମେଶ୍ୱର କହିଲେ ନୋହଙ୍କୁ, ତୁମକୁ ଆମେ ଧାର୍ମିକ ଦେଖିଲୁ। ଆମେ ଯୀଶୁଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯିବାକୁ ପଡ଼ିବ। ଧାର୍ମିକ କେମିତି ହେବା ଗତକାଲି କହିଥିଲି ଲୂକ 1 ପର୍ବର 5-6 ପଦରେ, ଯେ ଈଶ୍ୱରଙ୍କର ଆଜ୍ଞା ସବୁ ମାନେ ସେ ହେଉଛି ଧାର୍ମିକ। ଈଶ୍ୱରଙ୍କର ସବୁ ଆଜ୍ଞା ମାନିବା ସହଜ ନାହିଁ, ବଡ଼ କଷ୍ଟକର, ମାତ୍ର ପବିତ୍ର ଆତ୍ମା ଆମ ଦୁର୍ବଳତାରେ ସାହାଯ୍ୟ କରନ୍ତି। ତେଣୁକରି ଆଉ ଯିହିଜିକଲ 36 ପର୍ବର 27 ପଦରେ ପରମେଶ୍ୱର କହିଲେ, ଆମର ଆତ୍ମା ଆମେ ତୁମକୁ ଦବା, ତହିଁରେ ତୁମେ ଆମର ସବୁ ଆଜ୍ଞା ମାନିପାରିବ। ଆଉ ବେଶୀ ମୁଁ ଆଗକୁ ବଢ଼ିବିନି, ସମୟ ବୋଧ ବହୁତ ହେଲାଣି। ଅବଶ୍ୟ ଆଉ ସନ୍ଧ୍ୟା ସମୟରେ ଆଉ ମିଟିଂ ନାହିଁ, ଏଇଟା ଶେଷ। ପ୍ରଭୁ ଆମମାନଙ୍କର ପ୍ରତ୍ୟେକଙ୍କର ହସ୍ତକୁ ପୂର୍ଣ୍ଣ କରନ୍ତୁ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ପ୍ରକୃତରେ ପରିପୂର୍ଣ୍ଣ ହେଲେ କୌଣସି ଆଜ୍ଞା ମାନିବା କଷ୍ଟକର ହେବ ନାହିଁ। ଯଦି କିଏ ଏଇଟା ରାଜି ହେବ ନାହିଁ, ଯୁକ୍ତିତର୍କ କରିବ, ମୁଁ ଯୁକ୍ତିତର୍କ କରିବାକୁ ଚାହେଁନି। ଏଇଟା ମୋ ଜୀବନର ଅନୁଭୂତି, ଆଉ ମୁଁ ଜାଣିଛି ଏଇଟା ମଧ୍ୟ ଆମମାନଙ୍କର ତମାନଙ୍କର ଅନେକଙ୍କର ଅନୁଭୂତି। ଆମମାନଙ୍କର ପାଳକ ପ୍ରଚାରକ ମାନେ ମଧ୍ୟ ମୋ ସହିତ ଏକମନ ହେଇକି ଚାଲୁଛନ୍ତି, ବିଶ୍ୱାସରେ ଚାଲୁଛନ୍ତି। ଯାହା ସମସ୍ତ ବାକ୍ୟ ମୁଁ କହିଲି, ଶିଖେଇଲି, ସେ ସମସ୍ତ ବିଷୟ ମାନି କରିକି ଚାଲିଛନ୍ତି। ଶେଷ ପର୍ଯ୍ୟନ୍ତ ଯଦି ସ୍ଥିର ରହିଥିବା, ପ୍ରକାଶିତ ବାକ୍ୟ 3 ପର୍ବ 11 ପଦ ଅନୁସାରେ ଯୀଶୁ କହିଲେ, ତୁମର ମୁକୁଟକୁ କେହି ଯେପରି ହରଣ କରିବ ନାହିଁ। ଏଥିପାଇଁ ତୁମର ଯାହା ଅଛି ତାକୁ ଦୃଢ଼ ରୂପେ ଧରି ରଖ। ଯେଉଁ ସବୁ ଶିକ୍ଷା ମୁଁ ଦେଇଛି ସେ ସବୁରେ ସ୍ଥିର ହେଇକି ରୁହ। ଆଉ ଯିହୋଶୂୟଙ୍କୁ ପରମେଶ୍ୱର କହିଲେ, ଆମ୍ଭ ସେବକ ମୋଶା ମରିଛି, ମାତ୍ର ଯେଉଁ ସମସ୍ତ ବ୍ୟବସ୍ଥା ସେ କହିଛି, ଶିଖେଇଛି, ତାର ଡାହାଣ ବାମକୁ ତମେ ଯିବ ନାହିଁ, ଏପାଖ ସେପାଖ ହେବ ନାହିଁ। ପ୍ରଭୁ ମୋତେ କିପରି ଆହ୍ୱାନ ଦେଇକି, ମୁଁ କେଉଁଠି ଥିଓଲୋଜି ପାଠ ପଢ଼ି ନାହିଁ, କୌଣସି ଗୋଟେ ଚର୍ଚ୍ଚ ବା କଟକରେ ମୋତେ କେହି ଡାକିକି ମଣିଷ ଇଚ୍ଛାରେ ମୁଁ ହେଇନାହିଁ, ନିଜ ଇଚ୍ଛାରେ ମୁଁ ହେଇନାହିଁ। ଆଉ ଏ ଦେଶକୁ ସବୁ ଖ୍ରୀଷ୍ଟିଆନ ଦେଶ କରିଦେବା, ଅନେକ ସମୟରେ ମୁଁ କହିଛି ଏଇଟା ହିନ୍ଦୁସ୍ତାନ, ଆକୁ ଖ୍ରୀଷ୍ଟିଆନ ସ୍ଥାନରେ ପରିଣତ କରିବାକୁ ହବ କହିକି କହୁଛି। ବେଳେବେଳେ ଲୋକମାନେ ମୋତେ କହନ୍ତି, ଏତେ ଖୋଲା ଖୋଲିରେ ଆଉ ସବୁ କହୁଛନ୍ତି ସେ ମୋଦି କେତେ ଭୟଙ୍କର ଲୋକ ଜାଣିଛନ୍ତି ତ? ମୁଁ କହିଲି ହଁ, ମୁଁ ବି କିଛି କମ୍ ଲୋକ ନାହିଁ, ତାଠାରୁ ଆହୁରି ଭୟଙ୍କର ଲୋକ, ସେ ଜଗତର ଲୋକ, ମୁଁ ସ୍ୱର୍ଗର ଲୋକ, ଈଶ୍ୱରଙ୍କର ଆଉ ସେ ଲୋକ ଜଣେ ଜଣେ ଲୋକ ହଜାର ହଜାର ଲୋକମାନେ ସେ ତଡ଼ିଦେବେ, ସେ ତ ଏତେ ଖୋଲା ଖୋଲି ଭାବରେ କହୁଛି, ମୁଁ କାହିଁକି ଖୋଲା ଖୋଲି ନ କହିକି ରହିବି? ସେମିତି ନାହିଁ। ଆମଠାରେ ଗୋଟେ ବଡ଼ ପ୍ରତିଜ୍ଞା ଅଛି, ଯୋଉଟାକି ସେ ମୋଦି କି ଆଉ ପ୍ରାଇମ୍ ମିନିଷ୍ଟର ଏମାନଙ୍କ ପାଖରେ ନାହିଁ, ସେଟା ଆମଠାରେ ଅଛି। ଆମର ଗୋଟେ ସ୍ତ୍ରୀ ଲୋକ ପ୍ରାଇମ୍ ମିନିଷ୍ଟର ହେଇଥିଲା, ତାକୁ ତ ତାଙ୍କର ଅଙ୍ଗରକ୍ଷୀମାନେ ଗୁଳି କରି ମାରିଦେଲେ। ମାତ୍ର ବାଇବେଲ କହୁଛି ତୁମର ମସ୍ତକର ଗୋଟିଏ କେଶ ନଷ୍ଟ ହବନି। ହାଲେଲୁୟା। ପ୍ରଭୁ କହିଛନ୍ତି ଆମ ଦୂତମାନଙ୍କୁ ଆମେ ତୁମ ବିଷୟରେ ଆଜ୍ଞା ଦେବା, ତୁମର ଚରଣ ପଥରରେ ବାଜିବ ନାହିଁ। ହାଲେଲୁୟା। ତୁମେ ଯୁବା ସିଂହକୁ, କାଳ ସର୍ପକୁ ପାଦ ତଳେ ତୁମେ ଦଳିବ। ଏତେ ମହାନ ପ୍ରତିଜ୍ଞା ରହିଛି। ତେଣୁ ପ୍ରଭୁ ଯୀଶୁ କହିଲେ, ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ତୁମକୁ ପ୍ରଦତ୍ତ ହେଇଛି। ଆଉ କିଛି ସମୟ ପରେ ଯୀଶୁ ଆସିଯାଆନ୍ତୁ, ସେତେବେଳେ ପ୍ରକୃତ ଆଉ କାହାର ପ୍ରକୃତ ରୂପ କ'ଣ ସେତେବେଳେ ଜଣା ପଡ଼ିଯିବ।
ଲେଖା ହଉଛି, ଯେଉଁମାନେ ଯୀଶୁଙ୍କ ନିମନ୍ତେ ପ୍ରାଣ ଦେଇଛନ୍ତି, ସହସ୍ର ବର୍ଷ ରାଜତ୍ୱ ସମୟରେ ସେମାନେ ଉଠିବେ, ଯୀଶୁଙ୍କ ସହିତ ସହସ୍ର ବର୍ଷ ରାଜତ୍ୱ କରିବେ ଆଉ ଏ ଜଗତକୁ ଶାସନ କରିବାର କ୍ଷମତା ଆଉ ପ୍ରଭୁ ସେତେବେଳେ ତାଙ୍କର ସାଧୁମାନଙ୍କୁ ଦେବେ ବୋଲି। ଏଇଟା ଅନ୍ୟଥା କେବେ ହବ ନାହିଁ। ତେଣୁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆମମାନଙ୍କର ବହୁତ ବଡ଼ କର୍ତ୍ତବ୍ୟ, ଦାୟିତ୍ୱ ରହିଛି। ଯେମିତି ନୋହଙ୍କ ସମୟରେ ହେଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ହବ। ସେ ମନୁଷ୍ୟ ପୁତ୍ର ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ବାକ୍ୟ 22 ପର୍ବର 12 ପଦ ଅନୁସାରେ ଶୀଘ୍ର ଆସୁଛନ୍ତି। ଆଜି ବି ହେଇପାରେ, କେହି ସମୟ ତାହା ଜାଣନ୍ତି ନାହିଁ। ଶେଷ ସୁଯୋଗ, ଏବେ ବି ସେ ସୁଯୋଗ ହେଇପାରେ। ଯଦି ଏହାପରେ ଆଜି ଦିନ କୌଣସି 3ଟା ସମୟରେ, 4ଟା ସମୟରେ, 5ଟା ସମୟରେ କି ମଧ୍ୟରାତ୍ରେ ଯୀଶୁଙ୍କ ଆଗମନ ହବ, ଆଉ ଗୋଟେ ଗିର୍ଜା କରି ହବ ନାହିଁ, ଆଉ ଗୋଟେ ମିଟିଂ କରି ହବ ନାହିଁ, ପରସ୍ପର ସହିତ ଆମେ ସାକ୍ଷାତ କରିପାରିବା ନାହିଁ। ଏଇଟା ଲାଷ୍ଟ ଚାନ୍ସ ଆମ ପାଇଁ। ତେଣୁ ଲେଖା ହେଲା, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏବେ ସମସ୍ତେ ଆଖି ବନ୍ଦ କରିଦେବା, ଠିଆ ହୁଅନ୍ତୁ ନିଜ ନିଜ ସ୍ଥାନରେ। 10ରୁ 15 ମିନିଟ୍ ମାକ୍ସିମମ୍ ଟାଇମ୍, ଏଇ ଭିତରେ ଆମର ଶେଷ ହେଇଯିବ। ଆଉ ଯେହେତୁ ସମୟ ତ ବିଳମ୍ବରେ ଆମର ଆରମ୍ଭ ହେଇଛି, 10ଟାରେ ଆରମ୍ଭ କରିବା ବୋଲିକି କାଲି କୁହାହେଇଥିଲା। ଆରମ୍ଭ ହେଲା ବେଳକୁ 11ଟା ପରେ, 11ଟା 10, 11ଟା 10ରେ ଆରମ୍ଭ ହେଲା। ତେଣୁ 1:30 ମାନେ ଆଉ 2.5 ଘଣ୍ଟା ମଧ୍ୟ ନାହିଁ, 2 ଘଣ୍ଟା 20 ମିନିଟ୍ ମାତ୍ର ହେଇଛି। ଗୋଟେ ପବ୍ଲିକ ମିଟିଂ ହେଲା ବେଳେ କମ୍ ସେ କମ୍ 3 ଘଣ୍ଟା ହେବା କଥା, କିନ୍ତୁ ତାକୁ ସର୍ଟକଟ୍ କରିକି ମୁଁ ଚେଞ୍ଜ କରିକି ଆଣିକି 2 ଘଣ୍ଟା 20 ମିନିଟ୍ ମାତ୍ର ବର୍ତ୍ତମାନ ହେଇଛି। ଆଉ ବେଶୀ ହେଲେ 10-15 ମିନିଟ୍। ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ପ୍ରଭୁ ଅନୁଗ୍ରହ କରି ଖରାପ ପାଗକୁ ଟିକେ କଣ୍ଟ୍ରୋଲ କରିଦେଇଛନ୍ତି। ଏବେ ଆମେ କ'ଣ କରିବା? ସୁଯୋଗର ସଦ୍ବ୍ୟବହାର କରି ଆମେ ଆଉ ଯୀଶୁ ଯେ ଆସୁଛନ୍ତି, ତାଙ୍କୁ ସାକ୍ଷାତ କରି ପ୍ରସ୍ତୁତ ହେବାକୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ଦରକାର। ଏଇଟା ସମସ୍ତଙ୍କ ଭିତରକୁ ଯାଉ, ନୀରବ ହେଇକି ଏଇଟା ସମସ୍ତେ ଶୁଣନ୍ତୁ, ନିଜ ମନ ଭିତରକୁ ନିଅନ୍ତୁ। ମୁଁ ପବିତ୍ର ଆତ୍ମାରେ ପ୍ରଭୁ ମୋତେ ପରିପୂର୍ଣ୍ଣ କଲେ, ବହୁତ ପରିଶ୍ରମ କଲି। ପାଷ୍ଟର ଆଲଫନ୍ସ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ପରଭାଷା କହିବାକୁ ଲାଗିଲେ। ପାଷ୍ଟର ସାମସନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପାଷ୍ଟର ଦାନିଏଲ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପାଷ୍ଟର ମାଥିଆସ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପାଷ୍ଟର ସୋମନାଥ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଏଭାଞ୍ଜଲିଷ୍ଟ ଜାସନ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ଆଉ ସେହିପରି ଭାବରେ ମଧ୍ୟ ଆଉ ସେ ଏଭାଞ୍ଜଲିଷ୍ଟ ବା ଚର୍ଚ୍ଚର ଲିଡର ପରି ଯଶବନ୍ତ ଖୁବ୍ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ। ଆଉ ଆମମାନଙ୍କର ଜଣେ ୱାର୍କର କାର୍ଯ୍ୟକାରୀ ଅଛନ୍ତି ଜୁନସ୍, ଆଉ ସେ ପବିତ୍ର ଆତ୍ମା ପ୍ରାପ୍ତ ହେଇନାହାନ୍ତି, ମାତ୍ର ସେ ଦୃଢ଼ ଭାବରେ ପବିତ୍ର ଆତ୍ମାଙ୍କରେ ବିଶ୍ୱାସ କରୁଛନ୍ତି ଆଉ ସେ ଚେଷ୍ଟା କରୁଛନ୍ତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ। କେବଳ ଏତିକି ଲୋକ ନାହାନ୍ତି, ଏ ପାଳକମାନଙ୍କର, ପ୍ରଚାରକମାନଙ୍କର ସ୍ତ୍ରୀମାନେ, ବିଶ୍ୱାସୀମାନଙ୍କ ମଧ୍ୟରୁ ଅନେକ ପୁରୁଷମାନେ, ସ୍ତ୍ରୀ ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ମୋତେ ପ୍ରଭୁ ଆଉ ପ୍ରଥମେ ଆପଣମାନଙ୍କ ନିକଟକୁ ଆସିଲେ ନା ଆଣିଲେ, ନାନା ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ବ୍ୟବହାର କଲେ ଆଉ ପ୍ରଭୁଙ୍କର ଲୋକ ଭାବରେ ଆପଣମାନେ ମୋତେ ଗ୍ରହଣ କଲେ। ଆଉ ତାହା ସତ, ତାହା ମିଛ ନୁହେଁ। ମୁଁ ଜଣେ ପ୍ରଭୁଙ୍କ ଲୋକ। ପ୍ରଭୁ ମୋତେ ଆହ୍ୱାନ କଲେ ଦର୍ଶନ ଦ୍ୱାରା, ନାନା ଆଶ୍ଚର୍ଯ୍ୟ କର୍ମ ଦ୍ୱାରା। ମୋ ବାକ୍ୟ ଗ୍ରହଣ କଲେ, ମୋ ଶିକ୍ଷା ଗ୍ରହଣ କଲେ, ଚାଲିଛନ୍ତି 40 ବର୍ଷରୁ ଉର୍ଦ୍ଧ୍ୱ ସମୟ। ଏତିକି ଯଥେଷ୍ଟ ନାହିଁ। ଯୀଶୁଙ୍କ ଆସିବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ମୋର ଶିକ୍ଷା ପ୍ରଚାରରେ, ମୋର ନେତୃତ୍ୱରେ ଆପଣମାନେ ସ୍ଥିର ଭାବରେ ରୁହନ୍ତୁ ଆଉ ଆପଣମାନଙ୍କର ମୁକୁଟ କେହି ହରଣ କରିବ ନାହିଁ। ଯେଉଁ ସତ୍ୟ ଜାଣିଛନ୍ତି, ଯୀଶୁ କହିଲେ, ସେ ସତ୍ୟ ପକ୍ଷରେ ମୁଁ ସାକ୍ଷୀ ହେବାକୁ ଜନ୍ମ ହେଇଛି, ଜଗତକୁ ଆସିଛି। ଏ ସତ୍ୟର ସାକ୍ଷୀ ହୁଅନ୍ତୁ ଚାରିଆଡ଼େ। ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହେବେ, ଯେପରି ପ୍ରଭୁ ମୋର ସହବର୍ତ୍ତୀ ହେଇଛନ୍ତି। ଏବେ ଆମେ ଚେଷ୍ଟା କରିବା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଆଉ ଯେପରିକି ପରଭାଷା କହିବା ପାଇଁ। ଅନେକ ଥର ପ୍ରାର୍ଥନା କରିଥିବେ, ହେଇନଥିବ, ନିରାଶ ହୁଅନ୍ତୁ ନାହିଁ। ଯେଉଁଠି ପ୍ରଭୁଙ୍କ ଆତ୍ମା, ସେଠାରେ ସ୍ୱାଧୀନତା। ବର୍ତ୍ତମାନ ମଧ୍ୟ ପ୍ରଭୁ ରୋଗ ସୁସ୍ଥ କରିବେ, ଆଶ୍ଚର୍ଯ୍ୟ କର୍ମ କରିବେ। କହିଥିବେ, କେତେ ଥର ମୁଁ ମିଟିଂ ଆଟେଣ୍ଡ କଲି, ହେଇନାହିଁ, ନିରାଶ ହୁଅନ୍ତୁ ନାହିଁ। କାଳେ ଆଜି ଏଇ ସମୟକୁ ପ୍ରଭୁ ଆପଣଙ୍କ ପାଇଁ ନିରୂପଣ କରୁଥିବେ। ବର୍ତ୍ତମାନ ଆଶ୍ଚର୍ଯ୍ୟ କର୍ମ ଘଟିଯିବ ଆପଣଙ୍କ ପାଇଁ। ଉରାବା ଶାଖାଲା ରବା ନିଦା ରବା। ଆସ୍ତେ ଆସ୍ତେ ପରଭାଷା କହିବାକୁ ଟିକେ ଆରମ୍ଭ କରନ୍ତୁ ସମସ୍ତେ। ଉରାବା ବାବା ଶବା ରବା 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 ରବା। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଚେଷ୍ଟା କରନ୍ତୁ। ପରଭାଷା କୁହନ୍ତୁ। ଯେଉଁମାନେ କହୁନାହାନ୍ତି, କହିପାରୁନାହାନ୍ତି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ମତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର ପ୍ରଭୁ। ଉରାବା ଶାଖାଲା ରବା ଉରାବା ତ୍ରମନା ଦରବା ଶବା ରବା। Hallelujah, praise the Lord, glory to God. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। Hallelujah, hallelujah, hallelujah.
ପ୍ରଭୁ ଯୀଶୁ, ତୁମକୁ ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ। ଏହି ସୁନ୍ଦର ଅବକାଶ ପାଇଁ ଆମେ ତୁମକୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ,
ତୁମେ ଧନ୍ୟବାଦ ପାଅ, ଗୌରବ ପାଅ, ମହିମା ପାଅ, ପ୍ରଶଂସା ପାଅ।
Hallelujah.
Hallelujah,
hallelujah, hallelujah.
ପବିତ୍ର, ପବିତ୍ର, ପବିତ୍ର।
Hallelujah, hallelujah, hallelujah. ସମସ୍ତେ ମୁଖ ଖୋଲା କରି ପ୍ରାର୍ଥନା କରନ୍ତୁ।
ଧର୍ମମୟ, ଧର୍ମମୟ, ଧର୍ମମୟ।
କରିବେ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ପରେ ଆପଣମାନଙ୍କର ହସ୍ତ ପଟ ହେବ। ପରଭାଷାରେ କଥା କହିବା ପାଇଁ।
ଆଉ ମନ କରନ୍ତୁ, ଆଉ ସେ କହିବେ ପ୍ରତିଜ୍ଞା କରିଛନ୍ତି।
ହୋଲି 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 ହୋଲି।
ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମା ସ୍ପର୍ଶ କରିବା ପାଇଁ।
Praise the Lord. Thank you, Jesus. ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ପବିତ୍ର ଆତ୍ମା ଗମନାଗମନ କରୁଛନ୍ତି। ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି। ସେ ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ରୋଗ ସୁସ୍ଥ କରିବା ପାଇଁ ଚାହାନ୍ତି, ଆଶ୍ଚର୍ଯ୍ୟ କର୍ମମାନ ସାଧନ କରିବା ପାଇଁ ଚାହାନ୍ତି। ହାଲେଲୁୟା। ଆମମାନଙ୍କର ଜୀବନ ବଦଳିଯିବ। ଏହି ସୁଯୋଗର ସଦ୍ବ୍ୟବହାର କରିବାକୁ ହେବ ଆମମାନଙ୍କୁ।
ରାଜ୍ୟ ଆସୁ।
Hallelujah, hallelujah, hallelujah. ଉଡ଼ା ବାବା ବାବା ବାବା। ଉଡ଼ା ବାବା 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 ବାବା। ଉଡ଼ା ବାବା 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 ବାବା।
అందరి కలవర
Praise the Lord. Hallelujah.
శివరి కలవర.
Thank you, Jesus. ଧନ୍ୟବାଦ, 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 ଧନ୍ୟବାଦ।
ଧନ୍ୟ ପ୍ରଭୁ ଯୀଶୁ, ଧନ୍ୟ ପ୍ରଭୁ ଯୀଶୁ, ଧନ୍ୟ ପ୍ରଭୁ ଯୀଶୁ।
ଟିକେ ନୀରବ ହୁଅନ୍ତୁ, ମୋ କଥା ଶୁଣନ୍ତୁ ବର୍ତ୍ତମାନ।
ହାଲେଲୁୟା।
ସମସ୍ତେ ଟିକେ ନୀରବ ହେଇ ମୋ କଥା ଶୁଣନ୍ତୁ। ଶେଷ ଗୀତଟେ ଗାଇବା। ସମସ୍ତେ ଜାଣିଛୁ, ଅନେକ ଥର ଆମେ ଗାଇଛୁ। ଏଇ ଗୀତ ଗାଇବା ସମୟରେ ସମସ୍ତେ ନିଜକୁ ହଜେଇ ଦିଅନ୍ତୁ, ଭୁଲି ଯାଆନ୍ତୁ ଆମେ କୋଉଠି ଅଛୁ, କଣ ଘଟୁଛି।
Amen.
ପ୍ରଭୁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତାହେଲେ ପ୍ରଭୁ ଆମ ପ୍ରତି ଦୃଷ୍ଟିପାତ କରିବେ। ପ୍ରଭୁ ତାଙ୍କର ହାତ ବଢେଇବେ ଆମମାନଙ୍କୁ ଛୁଇଁବା ପାଇଁ। ବର୍ତ୍ତମାନ ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବେ।
Praise the Lord.
ଆମର ରୋଗ ସୁସ୍ଥ ହେବ ନିଶ୍ଚୟ।
Hallelujah.
ଆଶ୍ଚର୍ଯ୍ୟ କର୍ମ ନିଶ୍ଚୟ ଆମ ପ୍ରତି ଘଟିବ। ପ୍ରଭୁଙ୍କର ଆଶୀର୍ବାଦ ନେଇକି ଯିବା, ସେଇଥିପାଇଁ ତ ଆମେ ଆସୁଛୁ ଏହି ସମୟରେ, ଏଇ ଆଉ ଖରା ଦିନରେ ଆଉ ଏଇ ଅପରାହ୍ନ ସମୟରେ ଏତେ ସମୟରେ ଆମେ ଏକତ୍ର ହେଇଛୁ। ଏଇ ଗୋଟିଏ ଶେଷ ଗୀତ ଗାଆନ୍ତୁ, ଭୁଲି ଯାଆନ୍ତୁ ନିଜକୁ, ପ୍ରଭୁଙ୍କ ପ୍ରଶଂସା ଧନ୍ୟବାଦ କରନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଆଶା କରନ୍ତୁ। ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ସେତେବେଳେ ମନେ ରଖନ୍ତୁ, ଯେଉଁମାନେ ପବିତ୍ର ଆତ୍ମା ପାଇନାହାନ୍ତି, ଆପଣ ନିଜ ଭାଷାରେ କହୁଥିବେ, "Praise the Lord, hallelujah, ଧନ୍ୟବାଦ ପ୍ରଭୁ ଯୀଶୁ", ଯାହା କହୁଥିବେ, ହଠାତ୍ ଆପଣଙ୍କର ଭାଷା ବଦଳିଯିବ। ଉରା ବାବା ସବାରିଖା ଉଲା ଦାତା ଦିବା ବାବା ରୁବା ରବା ରବା, ଏପରି ଭାଷା କହିବାକୁ ଆପଣ ଲାଗିବେ। ଜାଣନ୍ତୁ, ପବିତ୍ର ଆତ୍ମା ଆପଣଙ୍କ ଭିତରକୁ ଆସିଗଲେ। ନିଜକୁ ଖୋଲି ଦିଅନ୍ତୁ, ସ୍ୱାଧୀନ କରିଦିଅନ୍ତୁ, ମୁକ୍ତ କରିଦିଅନ୍ତୁ। ଏଇ ଅନୁଭୂତି ଆମମାନଙ୍କ ପାଇଁ ଜରୁରୀ।
Amen.
ଆମମାନଙ୍କର ପରିବାର ପାଇଁ, ପୁତ୍ର କନ୍ୟାମାନଙ୍କ ନିମନ୍ତେ ମଧ୍ୟ ଜରୁରୀ ଅଟେ। ଆଉ କୌଣସି ଅନୁଭୂତି ଜଗତରେ ନ ମିଳୁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର ଅନୁଭୂତି ଆମମାନଙ୍କର ସମସ୍ତଙ୍କର ଆବଶ୍ୟକ। ବାଜା ଯେଉଁମାନେ ମାରୁଛନ୍ତି, ଭଲରେ ବାଜା ମାରିବେ ତାଳ ରଖି। ଆଉ ଏ ଗୀତ ଗାଇବା ସମୟରେ ହାତ ତାଳି ଦିଅନ୍ତୁ, ନାଚ କରନ୍ତୁ। ସେ ଗୀତ ମଧ୍ୟ ସେମିତି ନାଚ କର ବୋଲିକି ସେ ଗୀତ ଗାଉଛି। ଆଉ ସେ ଗୀତ ଆମେ ଜାଣିଛୁ। ମୁଁ ଆରମ୍ଭ କରିବି, ଲିଡ୍ କରିବି, ନାଚି ନାଚିକି ଗୀତ ଗା। ଆଉ ସେମିତି ଗୋଟେ କଣ୍ଟ୍ରୋଲ ହେଇକି ଜବତ ହେଇକି ରୁହ ନାହିଁ।
Praise the Lord.
ସେଟା ବି ଆତ୍ମିକ ବିଷୟ, ନାଚିବା। ଦାଉଦ ନାଚୁଥିଲେ ଆଉ ସେତେବେଳେ ତାଙ୍କ ରାଜକୀୟ ବସ୍ତ୍ର ବାହାରିଗଲା। ତାଙ୍କ ସ୍ତ୍ରୀ ସାଉଲଙ୍କର ଝିଅ ମିଖଲ ତୁଚ୍ଛ କଲା। ଆଉ ତେଣୁ ପ୍ରଭୁ ଅସନ୍ତୁଷ୍ଟ ହେଲେ। ତାର ପିଲା ହେଲା ନାହିଁ ଯାବଜୀବନ। ଦାଉଦ, ବାଇବେଲ ଲେଖା ଅଛି, ନୃତ୍ୟ ଦ୍ୱାରା, ମାନେ ନାଚିକି, ଦାରାବାଦ୍ୟରେ ଆଉ ବଂଶୀରେ ପ୍ରଭୁଙ୍କର ପ୍ରଶଂସା କର। ଏ ଗୀତ ଗାଇବା ସମୟରେ ସମସ୍ତେ ନାଚନ୍ତୁ, ନିଜକୁ ଭୁଲି ଯାଆନ୍ତୁ ସବୁ। ବାଇବେଲ କହୁଛି, ଆଉ ଆମମାନଙ୍କୁ ଚିନ୍ତା କରିବାର ନାହିଁ। ସେଇଟା ହିଁ ଆଶୀର୍ବାଦର ଆଉ ସେଟା ଗୋଟେ ସୂତ୍ର। ଉରାବା ଶାଖାଦାରାବା। ବାଜା ଠିକରେ ମାରିବେ, ଠିକ ତାଳି ଦେବେ। ଏଇଟା ଶେଷ ଗୀତ, ଶେଷ ସୁଯୋଗ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନାଚରେ ଗାଅ, ଆନନ୍ଦ ମନାଅ,
ଯୀଶୁ ରାଜା ଆସୁଅଛନ୍ତି।
ନାଚରେ ଗାଅ, ଆନନ୍ଦ ମନାଅ, ଯୀଶୁ ରାଜା ଆସୁ। ସ୍ୱର୍ଗ ପଥରେ କୁରାଢ଼ି ଯିବା, ମହିମା ଆମେ କରିବା।
ଆତ୍ମା ସେଠାରେ ସ୍ୱାଧୀନତା। ପବିତ୍ର ଆତ୍ମା ମାନଙ୍କ ମଧ୍ୟରେ ଥିବା ହେତୁ ଆମେ ସ୍ୱାଧୀନ ହେଇସାରିଛୁ। ପାପରୁ ସ୍ୱାଧୀନ ହେଇଛୁ, ରୋଗରୁ ସ୍ୱାଧୀନ ହେଇଛୁ, ଚିନ୍ତା, ଦୁଃଖ, ନୈରାଶ୍ୟ, କଷ୍ଟ, ଯନ୍ତ୍ରଣା, ବିଫଳତାରୁ ସ୍ୱାଧୀନ ହେଇସାରିଛୁ ଆମେ। ପବିତ୍ର ଆତ୍ମାଙ୍କ ଦୃଷ୍ଟି ପ୍ରଭୁ ଦେଇଛନ୍ତି। ହୃଦୟ ବାର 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 ପ୍ରଭୁ ଆମମାନଙ୍କୁ ସ୍ପର୍ଶ କରିଛନ୍ତି। ଆମେ ବଦଳି ଯାଇଛୁ। ଆମେ ଯେମିତି ଆସିଛୁ ସେମିତି ଯିବା ନାହିଁ। ଶୂନ୍ୟରେ ଆସିଥିଲେ, ପୂର୍ଣ୍ଣ ହସ୍ତରେ ଆମେ ଯିବା। ପୁରା ବର୍ଷା ଖାଲା ରବା। Thank you, Jesus. ଏବେ ପାଷ୍ଟର ସାମସନ ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରି ଆମମାନଙ୍କୁ ଆଗେଇକି ନେବେ।
ପବିତ୍ର ପରାକ୍ରାନ୍ତ ନିତ୍ୟ ଜୀବିତ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ। You are the mighty wonderful God, Jesus. Hallelujah. You are the King of Kings, the Lord of Lords, Heavenly Father. We worship your mighty name. Lord, you have given good chance and opportunity to worship your mighty name. Thank you, Father. Thank you, Lord. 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 Heavenly Father, thank you, Jesus. Glory to your mighty name. Glory to your mighty name. Thou art the light God. Ruka raba sani karaba tani karaba raba raba. Uri biri bendra batanu ko tala raba saraba raba. Ira baba kira batani karaba sani kara laba. Iri biri bendra batanu ko batana ko tala raba saraba raba raba raba. Hallelujah, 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 hallelujah. ପ୍ରଭୁ, ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟବାଦ। ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ମାତ୍ର ଶକ୍ତିର ପ୍ରକାଶ ପାଇବ, ପରାକ୍ରମ ଦ୍ୱାରା ନୁହେଁ। ହରବା ସାନି ଖରବା ତଲା ରବା ରିୟା ରବା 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 ରବା। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ମାତ୍ର ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଆନନ୍ଦ। ହାବା ରବା ସାନି ଖରବା ତଲା ରବା ସରବା ରିୟା ରବା। ଏତେବେଳେ ପ୍ରଭୁ, ତୁମର ମହାନ ଦାସଙ୍କ ଦେଇ ପ୍ରଭୁ ଆଜି ଆମମାନଙ୍କୁ ବାକ୍ୟ ଦେଇ ଉତ୍ସାହିତ କରିଅଛ। ଓ ପ୍ରଭୁ, ସତର୍କତା ଦେଇଅଛ, କାରଣ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ଅତି ସନ୍ନିକଟ ହେବାକୁ ଯାଉଅଛି। ତା ପୂର୍ବରୁ ଆମମାନଙ୍କୁ କିପରି ଜୀବନ କାଟିବାକୁ ଅଛି, ସମସ୍ତ ବିଷୟ ପ୍ରଭୁ ତୁମେ ପ୍ରାଞ୍ଜଳ ଭାବରେ ବାକ୍ୟ ଦେଇ ଆମମାନଙ୍କୁ ତୁମେ ବୁଝାଇଛ। ହର ରବା ସାନି ଖରବା ନିଖା ରବା ରବା ସରବା ରିୟା ରବା ରବା ରବା। ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନ ଲାଗିବ, ନହେଲେ ତ ଲକ୍ଷ୍ୟସ୍ଥଳ ଭ୍ରଷ୍ଟ ହେବ। Hallelujah, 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 hallelujah. ପ୍ରଭୁଙ୍କର ଦ୍ୱିତୀୟ ଆଗମନ ଅତି ସନ୍ନିକଟ ହେବାକୁ ଯାଉଛି। ଏତେବେଳେ ଆମକୁ ପ୍ରସ୍ତୁତ ହେବାକୁ ଦିଅ, ଜାଗ୍ରତ ହେବାକୁ ଦିଅ। ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହିତ କରିବା ପାଇଁ, ପାପରୁ ଫେରିବା ପାଇଁ, ଅଧର୍ମରୁ ଫେରିବା ପାଇଁ, ମନ ପରିବର୍ତ୍ତନ କରିବା ପାଇଁ, ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହେବା ପାଇଁ ବିଶେଷ କରି ଦୟାକରି ଆଶୀର୍ବାଦ କର। ହେ ପ୍ରଭୁ, ତୁମ ନାମର ଧନ୍ୟବାଦ। ସେ ଅଦୃଶ୍ୟ ଆଗମନ ଅତି ଶୀଘ୍ର ହେବାକୁ ଯାଉଛି, ଯାହାକି ରାପଚର ବୋଲି କୁହାଯାଏ। ହାର ଅବଶ୍ୟ ଖରବା। ଯେଉଁମାନେ ପ୍ରଭୁ, ଓ ପ୍ରଭୁ, ଆତ୍ମା ପ୍ରାପ୍ତ ହେଇନାହାନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇନାହାନ୍ତି, ସେ ରେପଚରରେ ସେମାନେ ଯାଇପାରିବେ ନାହିଁ, ସେ ସାହାଯ୍ୟକାରୀ ଆତ୍ମା ଉଠେଇ ପାରିବେ ନାହିଁ। ତେଣୁ ଆମମାନଙ୍କୁ ଏ ଦିନମାନଙ୍କରେ ଦ ମୋଷ୍ଟ ଏସେନ୍ସିଆଲ, ଅତି ଜରୁରୀ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ। Let them feel the power of the Holy Ghost in the name of Jesus. ଉରାବାସାନି କରବା ତନ୍ଦରବାସାନିକା ଉରାବାସାନି କରବା ତଲାବାରିୟା ରବନ୍ଦରବା ତାରାବାରିୟା ରବା ରବା। ପ୍ରଭୁ, ଆଜି ସୁନ୍ଦର ପରିବେଶ ଦେଲ ପ୍ରଭୁ। ଆତ୍ମାଙ୍କର ପରିବେଶ ଗମନାଗମନ କରୁଥିଲା, ଆତ୍ମା କର୍ତ୍ତୃତ୍ୱ କରୁଥିଲେ। ଆଜି ବିଭିନ୍ନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଭାଇମାନେ ସ୍ଥାନରେ ଏକତ୍ର ହୋଇ ଆନନ୍ଦ କରିଛନ୍ତି। ପବିତ୍ର ଆତ୍ମାଙ୍କର ସହଭାଗିତାରେ ଓ ପ୍ରଭୁ ଏକତ୍ର ହୋଇ ଓ ପ୍ରଭୁ ସୁନ୍ଦର ଉପାସନା କରିଛନ୍ତି। ପ୍ରତ୍ୟେକଙ୍କ ହୃଦୟ ମଧ୍ୟରେ ଆନନ୍ଦ ଅଛି, ଖୁସି ଅଛି ଓ ଉଦ୍ଦୀପିତ ଅଛି। ହାର ବାସାନି ଖରାବା ତାନା ବାରି ସାରାବାଲା ରବାଡ଼ି ରବା। ପ୍ରଭୁ, ତୁମ ନାମର ଧନ୍ୟବାଦ। ଏଇ ଚାପଡ଼ପଙ୍ଗା ମଣ୍ଡଳୀକୁ ଆତ୍ମିକ ନାମ ଦିଆଯାଇଛି ଐନକରି। ଐନକରିର ଅର୍ଥ ହେଉଛି ଡାକିଲା ଲୋକର ଝର।
ଆମେନ୍।
ପୁରା ବାସାନି ଖାରାବା ଉରିବେନ୍ଦ୍ର ତଲାର ବାରିବା। ନଦୀ କୂଳରେ, ଗଛ ମୂଳରେ ଓ ପ୍ରଭୁ କି ସୁନ୍ଦର ପବନ। ହାବା ରବା ସାନି ଖାରାବା ତରାବା। ଆତ୍ମିକ ପବନ, ଜାଗତିକ ପବନ, ଏ ସମସ୍ତ ଆମମାନଙ୍କ ଉପରେ ବହି ଯାଉଛି। ପ୍ରଭୁ, ଆମେ ତୁମ ନିକଟରେ ଆନନ୍ଦ କରୁଛୁ। ସ୍ୱର୍ଗ ଅନେକ ଅଛି ହାଲ, ସ୍ୱର୍ଗ କର୍ତ୍ତୃତ୍ୱ କରୁଅଛି, ପବିତ୍ର ଆତ୍ମାଙ୍କ ଶକ୍ତି ଆବରି ରଖିଅଛି। ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯେପରିକି ତୁମର ଆଜ୍ଞା ପାଳନ କରିବୁ, ତୁମର ବାକ୍ୟ ପାଳନ କରିବୁ, ବାକ୍ୟ ଅନୁଯାୟୀ ଜୀବନ ଯାପନ କରିବୁ, ଏଥି ନିମନ୍ତେ ଆମମାନଙ୍କୁ ସାହସ ଦିଅ, ଶକ୍ତି ଦିଅ। ବିଶେଷ କରି ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ ହେବାକୁ ଦିଅ। ଚିନ୍ତାର ବାହାରେ ସୁଦୂର କଟକରୁ ତୁମର ସଦ୍ଭକ୍ତ ଦାସଙ୍କୁ ପ୍ରଭୁ ଆଜି ଏ ଚାପଡ଼ପଙ୍ଗା ମଣ୍ଡଳୀରେ ବିଶେଷ କରି ତୁମେ ବ୍ୟବହାର କରିଛ। ଓ ପ୍ରଭୁ, ତୁମର ଭାଇମାନଙ୍କୁ, ଭଉଣୀମାନଙ୍କୁ, ତୁମର ପ୍ରିୟ ଲୋକମାନଙ୍କୁ ରମେଶ ମଣ୍ଡଳୀରୁ ଓ ପ୍ରଭୁ ଆଉ ବିଭିନ୍ନ ଆମର ପ୍ରିୟ ଲୋକମାନଙ୍କୁ ତୁମେ ଆଣିଛ ପ୍ରଭୁ। Hallelujah, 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 hallelujah. ହେ ପ୍ରଭୁ, ପ୍ରତ୍ୟେକ ଲୋକମାନେ ରିକ୍ତ ହସ୍ତରେ ଆସିଥିଲେ, ଏତେବେଳେ ପ୍ରଭୁ ଆନନ୍ଦର ସହିତ ପୂର୍ଣ୍ଣ ହସ୍ତରେ ଯାଉଛନ୍ତି। ସେମାନଙ୍କୁ ତୁମେ କର୍ତ୍ତୃତ୍ୱ କର, କର୍ତ୍ତୃତ୍ୱ କର। ଆଜିର ବାକ୍ୟ ସେମାନେ ହୃଦୟ ରଖନ୍ତୁ ପ୍ରଭୁ, ଭୁଲି ଯାଆନ୍ତୁ ନାହିଁ ପ୍ରଭୁ। ଏ ବାକ୍ୟକୁ ସ୍ମରଣ କରନ୍ତୁ ପ୍ରଭୁ। ତୁମ ନାମର ଧନ୍ୟବାଦ। ସାର କଥା ଶୁଣାଯାଉଛି, ପରମେଶ୍ୱରଙ୍କୁ ଭୟ କର, ତାଙ୍କର ଆଜ୍ଞା ସବୁ ପାଳନ କର। ଏଇଟା ହଉଛି ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ହାରବାସାନି ଖରବା ତଲରବାଡ଼ି ସରବାରି ଆରବା ରବା ରବା। Hallelujah, hallelujah, hallelujah. ଦିନ ଥାଉ ଥାଉ ମୋର ତ୍ରାଣକର୍ତ୍ତାଙ୍କର କର୍ମ କରିବା ଆମମାନଙ୍କର କର୍ତ୍ତବ୍ୟ। ଯେଉଁ ସମୟରେ ଜଣେ କର୍ମ କରିପାରିବ ନାହିଁ, ଏ ପ୍ରକାର ଗୋଟେ ରାତ୍ରି ଆସୁଅଛି। ହାରବାସାନି ଖରବା ତଲରବାଡ଼ି ଖରବା ତନବାରି ଶିରାବାରି ଆରବା। Glory be your mighty name. Thank you, Father.
ଆଜିର ପରିବେଶ ସୁନ୍ଦର ପରିବେଶ ଦେଲ, ଆତ୍ମିକ ପରିବେଶ ଦେଲ, ତୁମ ଦାସଙ୍କ ଶକ୍ତିର ସହିତ ବ୍ୟବହାର କଲ ପ୍ରଭୁ। ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟବାଦ। ତୁମ ଦାସଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ଓ ପ୍ରଭୁ, ଯେଉଁ ସାକ୍ଷ୍ୟ ବାକ୍ୟ ଦେଉଥିଲେ ପ୍ରଭୁ, ତଦନୁସାରେ ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁ ତାହା ଜାରି ରହିବ। ହେଲେ କୌଣସି ମଣିଷ ଉପରେ ସେ ନିର୍ଭର କରେ ନାହିଁ, କୌଣସି ସଂସ୍ଥା ଉପରେ, କୌଣସି ବୁଦ୍ଧିଜୀବୀ ବା ପଣ୍ଡିତ ଜ୍ଞାନୀ ଓ ଧନବାନ ଲୋକ ଉପରେ ନିର୍ଭର କରେ ନାହିଁ, ମାତ୍ର ତୁମଠାରେ ସେ ନିର୍ଭର କରି ଚାଲେ। ଆରମ୍ଭରୁ ଯେଉଁ ଶିକ୍ଷା ଦେଇଛନ୍ତି ଆମମାନଙ୍କୁ, ସେ ଶିକ୍ଷା ଅନୁସାରେ ଆମେ ଚାଲିବୁ। ଓ ପ୍ରଭୁ, ଶିକ୍ଷାର ଡାହିଁକି ବାଏଁ ଯିବୁ ନାହିଁ। Hallelujah, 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 hallelujah. ହାଲା ବାସାନି କରବା ତାନ କରବା ତନ୍ଦର ବାସାନି କୁରବତ୍ତଲ ରବା ରବା। ପ୍ରଭୁ, ତୁମର ଦାସକୁ ତୁମ ଅନୁଗ୍ରହ କର, ଆଶୀର୍ବାଦ କର। ଦୀର୍ଘ ଗୋଟେ ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଶଯ୍ୟାରେ ସେ ରହିଲେ, ମାତ୍ର କୌଣସି ଔଷଧ ପତ୍ର ଖାଇଲେ ନାହିଁ, କୌଣସି ଚିକିତ୍ସା ନେଲେ ନାହିଁ, କେବଳ ଡିଭାଇନ୍ ହିଲିଂ, କେବଳ ସ୍ୱର୍ଗୀୟ ସୁସ୍ଥତା ପାଇ ପ୍ରଭୁ ଆଜି ମୋହନା ଅଞ୍ଚଳରେ ଥିବା ବିଭିନ୍ନ ମଣ୍ଡଳୀ ଓ ବିଭିନ୍ନ ସ୍ଥାନକୁ ଯାଇ ତୁମର କାର୍ଯ୍ୟ କରୁଛନ୍ତି। ତୁମେ ବଳ ଶକ୍ତି ତୁମେ ଦେଉଛ। ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟବାଦ। ଆଉ ଅନ୍ୟାନ୍ୟ ମଣ୍ଡଳୀ ଗୁଡ଼ିକ ଅଛି, ସେଗୁଡ଼ାକରେ ଯାଇ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ଅଛି। ଓ ପ୍ରଭୁ, ଏ ସେବା କାର୍ଯ୍ୟର ମୋହନା ଅଞ୍ଚଳର ସମାପ୍ତ ପର୍ଯ୍ୟନ୍ତ ସୁସ୍ଥ ସବଳ ରଖ। ଅତି ସୁନ୍ଦର କଟକ ଫେରିବା ନିମନ୍ତେ ପ୍ରଭୁ ତୁମେ ତାକୁ ସାହାଯ୍ୟ କର। ପ୍ରଭୁ, ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟବାଦ। ଯେତେ ଛୋଟ ବଡ଼ ଆବାଳ ବୃଦ୍ଧ ବନିତା ଏ ସ୍ଥାନରେ ଏକତ୍ର ହୋଇଛନ୍ତି, ତୁମ ନାମରେ ଗୌରବ କରିଛନ୍ତି, ପ୍ରଶଂସା କରିଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଉର୍ଦ୍ଧ୍ୱରୁ ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର, ମଙ୍ଗଳ କର। ପ୍ରତ୍ୟେକ ଲୋକର ରୋଗ ବ୍ୟାଧି ଅସୁସ୍ଥତା ଦୁର୍ବଳତା ନେଇଯାଅ। ପ୍ରତ୍ୟେକଙ୍କୁ ଆତ୍ମିକ ଉଦ୍ଦୀପନା ଦେଇ ପ୍ରଭୁ ନିଜ ଗୃହକୁ ଫେରସ୍ତ ହେବା ପାଇଁ ତୁମେ ସାହାଯ୍ୟ କର। ପୂର୍ଣ୍ଣ ରିକ୍ତ ହସ୍ତରେ ଆମେ ଆସିଅଛୁ, ବର୍ତ୍ତମାନ ଆମେ ପୂର୍ଣ୍ଣ ହସ୍ତରେ ଫେରୁଅଛୁ ବୋଲି ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ଏ ସମସ୍ତ ପ୍ରକାର ସହଭାଗିତା ପାଇଁ, ଆଜିର ଏ ସମସ୍ତ କାର୍ଯ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଇ ଅବଶେଷରେ ପାଷ୍ଟର ବେଞ୍ଜାମିନ ବେହେରାଙ୍କ ଦ୍ୱାରା ପାତ୍ର ସମର୍ପଣ କରି ନାଜାରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନିବେଦନ କରୁଅଛି।
ଆମେନ୍।
ସମସ୍ତେ ଦୁଇ ହାତ ଉପରକୁ ଉଠେଇବା। Then sings my soul, my Savior God, to thee. How great thou art, how great thou art. Then sings my soul, my Savior God, to thee. How great thou art, how great thou art. ଦୁଇ ହାତ ସମସ୍ତେ ଉପରକୁ ଉଠାନ୍ତୁ, ଉଚ୍ଚ ସ୍ୱରରେ ଗାଆନ୍ତୁ। ମହାନ ସେହି ପ୍ରଭୁ ଈଶ୍ୱର, କେଡ଼େ ମହାନ, କେଡ଼େ ମହାନ, କରିବି ମୁଁ ପ୍ରଶଂସା ତାଙ୍କର, କେଡ଼େ ମହାନ, କେଡ଼େ ମହାନ।
ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସହଭାଗିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରାଗମନ ପର୍ଯ୍ୟନ୍ତ ଆମର ପ୍ରତ୍ୟେକଙ୍କ ସହବର୍ତ୍ତୀ ହେଉ।
Amen.
Praise the Lord.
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 Hallelujah.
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 बोलो यीशु मसीह की। बोलो यीशु मसीह की। बोलो यीशु मसीह की। Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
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 ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ନାମରେ
Praise the Lord.
ସମସ୍ତେ ରୁହ, ଏମିତି ଠିଆ ହେଇକି ଥାଅ। ପ୍ରଭୁ ଆମମାନଙ୍କୁ ଏତେ ସୁନ୍ଦର ପ୍ରେମ ଏବଂ ଅନୁଗ୍ରହ ଦୟା କରିଛନ୍ତି, ଆଉ ପୁଣି ବିଶେଷ ଆନନ୍ଦ ଆମମାନଙ୍କୁ ଦେଇଛନ୍ତି, ଯାହାକି ଟଙ୍କା ପଇସା ସୁନା ରୂପା ଦଳ ଭେଦ କି ମତ ଭେଦ କୌଣସି ବିଷୟ ଆମମାନଙ୍କୁ ଏପରି ଆନନ୍ଦ ଦିଅନ୍ତି ନାହିଁ। ଯେହେତୁ ପ୍ରଭୁ ଯୀଶୁ ଆମମାନଙ୍କୁ ପ୍ରେମ କରି ଆମମାନଙ୍କ ଦୁର୍ବଳ ଲୋକମାନଙ୍କୁ ସବଳ କରିବା ପାଇଁ ତାଙ୍କର ପ୍ରିୟ ଦାସ ଗତ ମାସ 19 ତାରିଖରୁ ବର୍ତ୍ତମାନ 3 ତାରିଖ ପର୍ଯ୍ୟନ୍ତ ଏହି ମୋହନା ଅଞ୍ଚଳ ରଖି ବିଭିନ୍ନ ସ୍ଥାନରେ ନେଇ ସେ ମହାନନ୍ଦର ସମ୍ବାଦ ବା ଆନନ୍ଦର ସୁସମାଚାର ଆମମାନଙ୍କୁ ସେ ପ୍ରଦାନ କରିଛନ୍ତି। ତେଣୁ ଆପଣମାନେ ଯଦି ତାହା ଅନୁଭବ କରିପାରୁଛନ୍ତି, ହୃଦୟଗମନ କରିପାରୁଛନ୍ତି, ତାହେଲେ ଆଉ ଅବଶିଷ୍ଟ ଯେଉଁ ଯେଉଁ ଜାଗାମାନଙ୍କରେ ଅଛି ସେ ଜାଗାମାନଙ୍କରେ ଆପଣମାନେ ଯାଇପାରିବେ। କାରଣ ଏହା ଶେଷ କାଳ, ଶେଷ ସମୟ। ଏହି ସମୟ ଆସି ନପାରେ, ଆସି ନପାରେ। ତେଣୁ ମୁଁ ଅନୁରୋଧ କରେ ପୁଣି ଏ ଚାପଟପଙ୍କା ମଣ୍ଡଳୀର ପ୍ରତ୍ୟେକ।